ରହିବ ପୁର୍ନବାର ବଞ୍ଚିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମା ମଣ୍ଡଳୀକୁ କହୁଅଛନ୍ତି, ଆମେ ତୁମର କର୍ମ ସବୁ ଜାଣୁ। ପଢ଼ିବା ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 1 ବାକ୍ୟକୁ ଆଜିର ଧ୍ୟାନ ନିମନ୍ତେ ନେବା।
ସାର୍ଦ୍ଦୀ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ।
ଆମ୍ଭେ ତୁମର କର୍ମ ଜାଣୁ।
ତୁମ୍ଭେ ନାମରେ ଜୀବିତ,
ତୁମ୍ଭେ ନାମରେ ତ ଜୀବିତ,
ପ୍ରକୃତରେ ମୃତ।
ମାତ୍ର ପ୍ରକୃତରେ। ଆଜିର ପ୍ରସଙ୍ଗକୁ ମନେ ରଖିଥିବ। ସେ ନାଁକୁ ମୁଁ ବାରମ୍ବାର ଦୌରାଇ ନପାରେ, କିନ୍ତୁ ଆପଣଙ୍କ ହୃଦୟରେ ସେ ନାଁ ରହିବାର ଅଛି। କହିଦିଅନ୍ତୁ ଥରେ, କ'ଣ କହିଲି ମୁଁ ଆଜିର ପ୍ରସଙ୍ଗ? ପୁର୍ନବାର। ଏଠାରେ ସାର୍ଦ୍ଦୀ ମଣ୍ଡଳୀକୁ ଆତ୍ମା ଲେଖୁଛନ୍ତି। ତାଙ୍କ ମାଇକକୁ ଟିକେ ଧ୍ୟାନ ଦେବ, ହେଲା? ବାରମ୍ବାର ଡିଷ୍ଟର୍ବ କିଛି କରିବ ନାହିଁ। ସମସ୍ତେ ମୋବାଇଲ ସାଇଲେଣ୍ଟ ରଖିବ। ସାର୍ଦ୍ଦୀ ମଣ୍ଡଳୀକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ମଣ୍ଡଳୀକୁ ଲେଖିବା ସମୟରେ କହୁଛନ୍ତି, ସାର୍ଦ୍ଦୀ ମଣ୍ଡଳୀକୁ ଲେଖିବା ସମୟରେ ପ୍ରଭୁଙ୍କର ଆତ୍ମା କହୁଛନ୍ତି, ଆମ୍ଭେ ତୁମର କର୍ମ ଜାଣିଅଛୁ, ତୁମେ ନାମରେ ମାତ୍ର ଜୀବିତ, କିନ୍ତୁ ପ୍ରକୃତରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ଆମେ ମଣ୍ଡଳୀରେ ରହିଥିବା, ଈଶ୍ୱରଙ୍କର ସହଭାଗିତାରେ ବଢ଼ୁଥିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଥିବା, କିନ୍ତୁ ଈଶ୍ୱରଙ୍କର ପୂର୍ଣ୍ଣତା ଯଦି ଆମଠାରେ ଦେଖା ନଯିବ, ତାହେଲେ ଆମେ ବଞ୍ଚିଥିଲେ ମଧ୍ୟ ମୃତ ସଙ୍ଗେ ସମାନ ବୋଲି ବାଇବେଲ କହେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାର୍ଦ୍ଦୀ ମଣ୍ଡଳୀ ନାହିଁ, ଏମିତି ଛଅ ଗୋଟି ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ଇଭେନ୍ ତ ସାତ ଗୋଟି ମଣ୍ଡଳୀକୁ କହୁଛନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମର କର୍ମରେ, ତୁମ ଜୀବନରେ ଗୋଟିଏ ଗୋଟିଏ ଦୁର୍ବଳତା ରହିଅଛି ବୋଲି ଛଅ ଗୋଟି ମଣ୍ଡଳୀକୁ ପ୍ରଭୁଙ୍କର ଆତ୍ମା କହିଅଛନ୍ତି। କିନ୍ତୁ ଗୋଟିଏ ମଣ୍ଡଳୀ ଅଛି, ଫିଲାଦଲଫିଆ ମଣ୍ଡଳୀକୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ, ତୁମଠାରେ ଅଳ୍ପ ଶକ୍ତି ଥିଲେ ସୁଦ୍ଧା ତୁମେ ଈଶ୍ୱରଙ୍କ ବାକ୍ୟକୁ ମାନିବା ପାଇଁ କେବେ ହେଲେ ଅବହେଳା କରିନ। ଫିଲାଦଲଫିଆର ମଣ୍ଡଳୀକୁ କହିବା ସମୟରେ ଗୋଟେ ଭଲ ସାକ୍ଷ୍ୟ ପ୍ରଭୁଙ୍କର ଆତ୍ମା ଦଉଛନ୍ତି। କିନ୍ତୁ ସାର୍ଦ୍ଦୀ ମଣ୍ଡଳୀକୁ କହିବା ସମୟରେ, ଆମ୍ଭେ ତୁମର କର୍ମ ଜାଣୁଅଛୁ, ତୁମେ ବଞ୍ଚିଛ ବୋଲି କହୁଅଛ, ତୁମେ ସୁବିଧାରେ ଅଛ ବୋଲି କହୁଅଛ, କିନ୍ତୁ ବାସ୍ତବିକରେ ତୁମର ଆତ୍ମିକତାକୁ ଦେଖିଲେ, ବାସ୍ତବିକରେ ତୁମର ହୃଦୟକୁ ଦେଖିଲେ, ତୁମେ ବାସ୍ତବିକରେ ମରିଯାଇଛ ବୋଲି ସାର୍ଦ୍ଦୀ ମଣ୍ଡଳୀକୁ ଆତ୍ମା କହୁଛନ୍ତି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଆମେ ବିଶ୍ୱାସ କରିଦେଇଅଛୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ନେଇ ଯାଇଅଛୁ, ପବିତ୍ର ଲୋକମାନଙ୍କର ସହଭାଗିତାରେ ବଢ଼ୁଅଛୁ, ତାର ଅର୍ଥ ନୁହେଁ କି, ସାଉଣ୍ଡ କମ୍ ଅଛି ବାବୁ, ତାର ଅର୍ଥ ନୁହେଁ କି ଆମେମାନେ ବଞ୍ଚି ଯାଇଅଛୁ, ଆମେମାନେ ଜୀବିତ ହେଇଯାଇଅଛୁ। ସାର୍ଦ୍ଦୀ ମଣ୍ଡଳୀରେ ଧରି ନିଅନ୍ତୁ 50,000 ଲୋକ ଅଛନ୍ତି। କେତେ ଲୋକ? ଧରି ନିଅନ୍ତୁ, ଫର ଏକ୍ଜାମ୍ପଲ, କେତେ ଲୋକ? 50,000 ମଧ୍ୟରୁ କେବଳ 25,000 ଲୋକ ଆପଣାକୁ ଶୁଚି କରିଛନ୍ତି, ଆପଣଙ୍କୁ ପବିତ୍ର କରିଛନ୍ତି, ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ ଗଠନ କରିଛନ୍ତି, ଆପଣଙ୍କୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ସମର୍ପିତ କରିଛନ୍ତି। କେତେ ହଜାର? 25,000। ଆଉ 25,000 ସାଧାରଣ ଜୀବନ କାଟୁଛନ୍ତି। ପାପ, ଦୁନିଆ, ଦୋସ୍ତ, ସଂସାର, ସମସ୍ତ ଲୋଭ, ମୋହ ମାୟା ସେମାନଙ୍କୁ କିଛି ନାହିଁ। ସେମାନେ ଗୋଟେ ସାଧାରଣ ଜୀବନ କାଟୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେ ଲୋକ ଏ ସମୟରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଆପଣ ଜଣେ ମଣ୍ଡଳୀ, ଆଉ ସେଇ ମଣ୍ଡଳୀକୁ ପବିତ୍ର ଆତ୍ମା ଲେଖି କହୁଅଛନ୍ତି, ମୁଁ ତୁମର କର୍ମ ଜାଣୁଅଛି, ମୁଁ ତୁମର ବିଶ୍ୱାସ ଜାଣୁଅଛି, ମୁଁ ତୁମର ସବୁ ଧୈର୍ଯ୍ୟ ଜାଣୁଅଛି, କିନ୍ତୁ ତୁମେ ନାମରେ ଜୀବିତ, କିନ୍ତୁ ପ୍ରକୃତରେ ମୃତ।
ସେଇ ଅଧ୍ୟାୟର 4 ବାକ୍ୟରେ ସେଇ ସାର୍ଦି ମଣ୍ଡଳୀକୁ କହୁଛନ୍ତି, କିଛି ଲୋକ ଏମାନଙ୍କ ମଧ୍ୟରେ ଅଛନ୍ତି, ସେମାନେ ବସ୍ତ୍ରକୁ ମଳିନ କରିନାହାନ୍ତି, ବସ୍ତ୍ରକୁ ଶୁଚି କରିଛନ୍ତି, ବସ୍ତ୍ରକୁ ନିର୍ମଳ ରଖିଛନ୍ତି। ଆଉ କିଛି ଲୋକ ଆପଣାକୁ ଧୌତ କରୁନାହାନ୍ତି, ଆପଣାକୁ ପବିତ୍ର କରୁନାହାନ୍ତି, ସାଧାରଣ ଜୀବନରେ ଜୀବନ ଅତିବାହିତ କରୁଛନ୍ତି। ମନେ ରଖନ୍ତୁ, ଆପଣ କିଏ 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 ବି ହେଇଥାନ୍ତୁ, ପବିତ୍ର ନାହିଁ ମାନେ ଯୀଶୁକୁ ବିଲକୁଲ ଦେଖିପାରିବା ନାହିଁ। ପବିତ୍ର ନାହିଁ ମାନେ ଯୀଶୁଙ୍କର ଆଗମନରେ ବିଲକୁଲ ଯାଇପାରିବା ନାହିଁ। ସାର୍ଦି ମଣ୍ଡଳୀ ହଉ, ଫିଲାଡେଲଫିଆ ମଣ୍ଡଳୀ ହଉ, ଆଉ ଏଫିସର ମଣ୍ଡଳୀ ହଉ, ଆଉ ପୁର୍ଗାର ମଣ୍ଡଳୀ ହଉ, ଯେକୌଣସି ମଣ୍ଡଳୀ ହଉ, ମୋ ପ୍ରିୟ ଈଶ୍ୱରଙ୍କର ଦାସମାନେ, ମୋ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆପଣ କେଉଁ ମଣ୍ଡଳୀର ଲୋକ ହଉଥାନ୍ତୁ, ଆପଣ କେଉଁ ଚର୍ଚ୍ଚର ଲୋକ ହେଇଥାନ୍ତୁ, ମୁଁ ତାଙ୍କୁ ପ୍ରଚାର କରିବା ପାଇଁ ଆସିନି। ଆମେ ସମସ୍ତେ ଖ୍ରୀଷ୍ଟ ଆମର ମସ୍ତକ, ଆମେ ସମସ୍ତେ ତାଙ୍କର ଅଙ୍ଗ। ଆମେ ପ୍ରତ୍ୟେକଙ୍କୁ ଶୁଚି, ପବିତ୍ର, ନିର୍ମଳ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ କହୁଛି। ମନେ ମନେ ଭାବନ୍ତୁ ନାହିଁ ମୁଁ ଜୀବିତ। ମୁଁ ଆପଣମାନଙ୍କୁ ଲିଷ୍ଟ ମାଧ୍ୟମରେ କହିବି, ବଞ୍ଚିଥାଇ କେତେ ଲୋକ ମରିଯାଇଥିଲେ ଆଉ ପୁନର୍ବାର ସେମାନେ କେମିତି ବଞ୍ଚିଲେ। ରିବାନା ଶାଡାବାଲାଙ୍କା ଥୁଡିବି କଡାବାଙ୍କା ଥୁଡାନିଆ। ଯଦି କୌଣସି ବ୍ୟକ୍ତି ଆତ୍ମାରେ ମରିଯାଇଅଛ, ପ୍ରାର୍ଥନା କରୁଛ ସତ, ଗୀତ ଗାଉଛ ସତ, ତାଳି ମାରୁଛ ସତ, ଅନ୍ୟ ଭାଷା କହୁଛ ସତ, ଚର୍ଚ୍ଚ ଆସୁଛ ସତ, ଅନେକ ପବିତ୍ର ଆତ୍ମାଙ୍କ ଦ୍ୱାରା ଆନନ୍ଦିତ ହଉଛ ସତ, କିନ୍ତୁ ଯୀଶୁ ତୁମମାନଙ୍କ ମଧ୍ୟରେ ଗୋଟେ ମୃତ ଶରୀରକୁ ଦେଖୁଛନ୍ତି, ମୃତର ଆତ୍ମାକୁ ଦେଖୁଛୁ। ସାର୍ଦି ମଣ୍ଡଳୀକୁ ସେ ଚେତନା ଦଉଛି। ପ୍ରଭୁ ଚାହୁଁନାହାନ୍ତି 30 ଲୋକ ଠିକ ଅଛନ୍ତି, ବାକି ଲୋକ କେମିତି ହେଲେ ହୁଅନ୍ତୁ, ମୁଁ 30 ଲୋକକୁ ନେଇଯିବା ପାଇଁ ପ୍ରଭୁ ବଳି ହେଇନାହାନ୍ତି। ପ୍ରଭୁ ବଳି ହେଇଛନ୍ତି ଆମେ ସମସ୍ତଙ୍କ ପାଇଁ, ସମସ୍ତ ମାନବ ଜଗତ ପାଇଁ, ପ୍ରତ୍ୟେକ ଆତ୍ମାଙ୍କ ପାଇଁ। ଆମର ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ତାଙ୍କର ଏକ ଏକ ଟୋପା ରକ୍ତ ଝରାଇ ଦେଇଅଛନ୍ତି। ସେଇ ରକ୍ତକୁ ବ୍ୟର୍ଥ କରିବ ଆପଣମାନେ, ଆପଣମାନେ ନ୍ୟାୟରେ ପଡ଼ିବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପଢନ୍ତୁ ସେଇ 4 ବାକ୍ୟ, ଫିଲାଡେଲଫିଆ ମଣ୍ଡଳୀ।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି,
ହଁ। ଯେଉଁମାନେ ଆପଣା ଆପଣା ବସ୍ତ୍ର, ଦାନ୍ତ ଦେଖେଇବା ସମୟ ନୁହେଁ ଏଇଟା, ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି।
ମଳିନ କରିନାହାନ୍ତି,
ବସ୍ତ୍ର କହିଲେ ସ୍ୱଭାବକୁ ବୁଝାଏ, ବସ୍ତ୍ର କହିଲେ ଚରିତ୍ରକୁ ବୁଝାଏ, ବସ୍ତ୍ର କହିଲେ ଇଜ୍ଜତ ସମ୍ମାନକୁ ବୁଝାଏ। ଚିରା ବସ୍ତ୍ର କୁଷ୍ଠୀମାନଙ୍କର ବସ୍ତ୍ର ଆପଣମାନେ ପାଇଯିବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେମାନେ ବସ୍ତ୍ରକୁ ମଳିନ କରିନାହାନ୍ତି।
ତୁମ୍ଭମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି,
ତୁମ୍ଭମାନଙ୍କ ମଧ୍ୟରେ ସାର୍ଦିରେ ତୁମମାନଙ୍କ ମଧ୍ୟରେ ସାର୍ଦିରେ କିଛି ଲୋକ ଅଛନ୍ତି, ହଁ।
ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ
ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରୁଅଛନ୍ତି ବା କରିବେ।
ଆମ୍ଭ ସଙ୍ଗରେ ଗମନାଗମନ କରିବେ। କାରଣ ସେମାନେ ଯୋଗ୍ୟ।
ହଁ। ହାଲେଲୁୟା। ଯାହାଙ୍କର ବସ୍ତ୍ର ଶୁଦ୍ର ଅଟେ, ଯାହାଙ୍କର ବସ୍ତ୍ର ନିର୍ମଳ ଅଟେ, ଯାହାଙ୍କର ସ୍ୱଭାବ ପବିତ୍ର ଅଟେ, ଯାହାଙ୍କର ମଣ୍ଡଳୀ ନିଷ୍କଳଙ୍କ, ନିକଣ୍ଟକ, ଦୋଷରହିତ, ସମସ୍ତ ପ୍ରକାର ବ୍ଲେମଲେସ୍ ଲାଇଫ ଥିବ ଯାହାଙ୍କର ମଣ୍ଡଳୀ, ସେଇ ମଣ୍ଡଳୀ ଯୀଶୁଙ୍କ ସହିତ ଗମନାଗମନ କରିବ। ଆପଣ ମନ୍ତ୍ରୀଙ୍କ ସହିତ ଚାଲୁଥାଇ ପାରନ୍ତି, ଏମଏଲଏ ସହିତ ଚାଲୁଥାଇ ପାରନ୍ତି, ବଡ଼ ଲୋକ ସହିତ ଚାଲୁଥାଇ ପାରନ୍ତି, ସେଟା କାଉଣ୍ଟ ହେବ ନାହିଁ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ମଣ୍ଡଳୀ, ଆପଣ ଯୀଶୁଙ୍କ ସହିତ ଗମନାଗମନ କରିବା ପାଇଁ ହେଲେ, ଯୀଶୁଙ୍କ ସହିତ ରହିବା ପାଇଁ ହେଲେ, ଯୀଶୁଙ୍କ ସହିତ ବସିବା ପାଇଁ ହେଲେ, ଯୀଶୁଙ୍କ ସହିତ ଚଲାବୁଲା ହେବା ପାଇଁ ହେଲେ ଆପଣଙ୍କର ବସ୍ତ୍ର ନିର୍ମଳ ରହିବା ଦରକାର। ମାନେ ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବସ୍ତ୍ର ଯେ ପର୍ଯ୍ୟନ୍ତ ଶୁଦ୍ଧ ହେବ ନାହିଁ, ବସ୍ତ୍ର ଯେ ପର୍ଯ୍ୟନ୍ତ ପବିତ୍ର ହେବ ନାହିଁ, ଜଣେ ବି ବ୍ୟକ୍ତି ବେତେଲରେ ପ୍ରବେଶ କରିପାରିବ ନାହିଁ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ଆଦି ପୁସ୍ତକ 35ର 2 ବାକ୍ୟରେ ଯାକୁବ ତାଙ୍କର ପରିବାର ବର୍ଗକୁ କହୁଛନ୍ତି, ଆପଣା ମୂର୍ତ୍ତି ସବୁ କାଢ଼ି ପକାଅ, ଆପଣା ବସ୍ତ୍ର ପରିବର୍ତ୍ତନ କର ଓ ଆପଣାକୁ ଶୁଚି କର, ତାପରେ ବେତେଲରେ ପ୍ରବେଶ କରିବ।
ତହିଁରେ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ,
ତହିଁରେ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିକଟରେ
ତୁମ୍ଭମାନଙ୍କ ନିକଟରେ ଯେ ସବୁ ବିଦେଶୀୟ ଦେବତା ଅଛନ୍ତି,
ଯେ ସବୁ ବିଦେଶୀୟ ଦେବତା ଅଛନ୍ତି, ତୁମମାନଙ୍କ ମଧ୍ୟରେ ଯେଉଁ ସବୁ ସାଂସାରିକ ବିଷୟ ଅଛି, ଅଭିଳାଷର ବିଷୟ ଅଛି, ଭୋଗ ବିଳାସର ବିଷୟ ଅଛି, ମୂର୍ତ୍ତି ସବୁ ଅଛି, ସେମାନଙ୍କୁ କଣ କର?
ସେମାନଙ୍କୁ ଦୂର କର।
ସେ ସବୁକୁ ଦୂର କର।
ଆପଣମାନଙ୍କୁ ଶୁଚି କର।
ଆପଣାମାନଙ୍କୁ ଶୁଚି କର।
ପୁଣି ଆପଣମାନଙ୍କ ବସ୍ତ୍ର ପରିବର୍ତ୍ତନ କର।
ପୁଣି ଆପଣାମାନଙ୍କର ବସ୍ତ୍ର ମାନେ ବେଥେଲ ଯିବା ପାଇଁ ହେଲେ ଜଣେ ବ୍ୟକ୍ତିର ବସ୍ତ୍ର ପରିବର୍ତ୍ତନ ହେବାର ଅଛି।
ପରିବର୍ତ୍ତନ କର।
ବସ୍ତ୍ର ପରିବର୍ତ୍ତନ କହିଲେ ସକାଳର ମିଟିଂରେ ଗୋଟେ ବସ୍ତ୍ର ପିନ୍ଧିଥିଲୁ, ସନ୍ଧ୍ୟାର ମିଟିଂରେ ଆଉ ଗୋଟେ ବସ୍ତ୍ର, ଆଉ ଏମିତି ବସ୍ତ୍ର ବୋଲି ଭାବୁଛନ୍ତି। ସ୍ୱଭାବରେ ଗୋଟେ ପରିବର୍ତ୍ତନ ହେବାର ଅଛି, ଚରିତ୍ରରେ ଗୋଟେ ପରିବର୍ତ୍ତନ ହେବାର ଅଛି। ସାର୍ଦି ମଣ୍ଡଳୀରେ କିଛି ଲୋକ ଆପଣା ବସ୍ତ୍ରକୁ ଶୁଚି ରଖିଛନ୍ତି, କିଛି ଲୋକ ଆପଣା ବସ୍ତ୍ରକୁ ପବିତ୍ର ରଖିଛନ୍ତି, ଲେକିନ କିଛି ଲୋକ ପାଇଁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜଗତ ପାଇଁ ଆପଣା ଜୀବନ କାଲବରୀ କ୍ରୁଶରେ କ୍ରୁଶାର୍ପିତ କରିଦେଇଛନ୍ତି। କିଛି ଲୋକ କେବଳ ସ୍ୱର୍ଗ ଯିବା ପାଇଁ ଯୀଶୁ ମରିନାହାନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆମମାନଙ୍କର କର୍ମ ପ୍ରଭୁ ଜାଣିଛନ୍ତି। ଆମମାନଙ୍କର ବସିବା, ଉଠିବା, ଦେଖିବା, ଚିନ୍ତା କରିବା, ଚାଲି ଚଳନ, ଭାଷା, ଚରିତ୍ର ସବୁ ଆମର କର୍ମ। ଯୀଶୁ କହିଲେ, ପବିତ୍ର ଆତ୍ମା କହିଲେ ସାର୍ଦି ମଣ୍ଡଳୀକୁ, ଆମ୍ଭେ ତୁମର କର୍ମ ଜାଣିଅଛୁ। ତାର 2 ବାକ୍ୟରେ ଲେଖା ଅଛି, ତୁମର କାମ କେତେ ଚେଷ୍ଟା କଲେ ଭଲ କରି ବୋଲି ଚେଷ୍ଟା କରୁଛ, ତୁମର କାମ ମୋ ସମ୍ମୁଖରେ ପରଫେକ୍ଟ ନାହିଁ।
ଜାଗ୍ରତ ହୁଅ।
ଜାଗ୍ରତ ହୁଅ।
ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ଲୁପ୍ତ ପ୍ରାୟ ଅବଶିଷ୍ଟ
କଣ କଣ? ଲୁପ୍ତ ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟକୁ ସବଳ କର।
ସବଳ କର।
ପବିତ୍ର ବିଷୟକୁ, ଆତ୍ମିକ ବିଷୟକୁ, ପ୍ରାର୍ଥନାର ବିଷୟକୁ, ସତ୍ୟତାର ବିଷୟକୁ, ବାକ୍ୟର ବିଷୟକୁ, କାଲବରୀ କ୍ରୁଶରେ ଝରୁଥିବା ରକ୍ତର ବିଷୟକୁ, ଉପଦେଶର ବିଷୟକୁ ଶକ୍ତ କର।
କାରଣ ଆମ୍ଭେ ତୁମର କର୍ମ ସବୁକୁ
ଆମ୍ଭେ ତୁମର କର୍ମ ସବୁକୁ
ଆମ୍ଭର ଈଶ୍ୱରଙ୍କ ଛାମୁରେ
ଆମ ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଆପଣ ଭାବୁଛନ୍ତି ମୁଁ ଆଣ୍ଠୁ ମାରି ପ୍ରାର୍ଥନା କରୁଛି, ମୁଁ ଉପାସ ନେଇ ପ୍ରାର୍ଥନା କରୁଛି।
ସିଦ୍ଧ ବୋଲି ଦେଖିନାହୁଁ। ଦେଖିନାହୁଁ।
ବାଇବେଲରେ 70 ବର୍ଷ ଜଣେ ବଂଶର ଲୋକମାନେ, ଜଣେ ଗୋଷ୍ଠୀର ଲୋକମାନେ 70 ବର୍ଷ ଉପାସ ନେଲେ। କେତେ ବର୍ଷ? ଗୋଟିଏ ଦିନର ପ୍ରାର୍ଥନା ବି ପ୍ରଭୁ ଶୁଣି ନାହାନ୍ତି। କେତେ ଦିନର? କେତେ ବର୍ଷ ଉପାସ ନେଲେ? ଜିକରିୟ 7 ଅଧ୍ୟାୟ ପଢ଼ିବା ଦରକାର ନାହିଁ, 7ର 5ରେ ଲେଖା ଅଛି, ଆପଣମାନେ ନିଜେ ନିଜେ ପଢ଼ିବେ। ସବୁ ବାକ୍ୟ କଲେ ସମୟ ହେଇଯିବ। 70 ବର୍ଷ ଏମାନେ ଉପବାସ କଲେ, ଗୋଟିଏ ଦିନର ପ୍ରାର୍ଥନା ବି ପ୍ରଭୁ ତାଙ୍କର ଶୁଣି ନାହାନ୍ତି। କାରଣ ସେମାନଙ୍କର ହୃଦୟ ଚେଞ୍ଜ ହେଇନଥିଲା, ସେମାନଙ୍କର ବସ୍ତ୍ର ପରିବର୍ତ୍ତନ ହେଇନଥିଲା, ସେମାନଙ୍କର ଜୀବନ ଝଲଦୃତ ଲାଗୁଥିଲା, କିନ୍ତୁ ବାସ୍ତବିକରେ ସେମାନେ ମରିଯାଇଛନ୍ତି। ବାସ୍ତବିକରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ସମସ୍ତେ ବଞ୍ଚିଥିବା ଲୋକମାନେ ଏଟାକୁ ଆସିଛନ୍ତି, ତା ମୁଁ ଖୁସି ନୁହଁ। ଭରିଗଲେ ଖୁସି ନୁହଁ। ଆପଣ ଜଣେ ଏଇଠି ବଞ୍ଚିଛନ୍ତି, I am happy. ଆପଣ ବଞ୍ଚିଛନ୍ତି ମାନେ ପ୍ରଭୁଙ୍କ ସହିତ ଆପଣ ଗମନାଗମନ କରିବେ। ପ୍ରକାଶିତ ବାକ୍ୟ 2ର 2 ବାକ୍ୟରେ ଗୋଟିଏ ମଣ୍ଡଳୀ କହୁଛି, ଆମ୍ଭେ ତୁମର କର୍ମ ଜାଣୁ। ପ୍ରକାଶିତ ବାକ୍ୟ 2ର 9ରେ ଆଉ ଗୋଟେ ମଣ୍ଡଳୀ କହୁଛି, ଆମେ ତୁମର କର୍ମ ଜାଣୁ। ପ୍ରକାଶିତ ବାକ୍ୟ 2ର 13ରେ ଆଉ ଗୋଟେ ମଣ୍ଡଳୀ କହୁଛି, ଆମେ ତୁମର କର୍ମ ଜାଣୁ। ପ୍ରକାଶିତ 2ର 19ରେ ଆଉ ଗୋଟେ ମଣ୍ଡଳୀ କହୁଛି, ଏ ଯେତିକି କର୍ମ ଜାଣୁ ବୋଲିକା ଯାକୁ ଯାକୁ କହୁଛନ୍ତି, କାହାର କାମ ଠିକ ନଥିଲା। କାହାର କାମ? ଗୋଟେ ଫିଲାଡେଲଫିଆ ମଣ୍ଡଳୀକୁ ଛାଡ଼ିଦେଲେ ଆଉ କେଉଁ ମଣ୍ଡଳୀ ପ୍ରଭୁଙ୍କ ସମ୍ମୁଖରେ ଠିକ ନାହିଁ। ମୋ ପ୍ରିୟ ଈଶ୍ୱରଙ୍କର ସ୍ନେହକାରୀ ଲୋକମାନେ, ଯଦି ଆପଣଙ୍କର ମଣ୍ଡଳୀ, ମଣ୍ଡଳୀ କହିଲେ ଏ ଯେଉଁ ବୋର୍ଡ଼ ଥିବା ମଣ୍ଡଳୀ ବୋଲି ବିଲକୁଲ ଭାବିବେ ନାହିଁ। ମୁଁ ମୋର ଏକର୍ଡିଂ ଟୁ my understanding, ମୁଁ ଆପଣଙ୍କୁ ମୋର ବୁଝିବା ଶକ୍ତିରେ ଦେଖୁଛି, ସମସ୍ତେ ଆତ୍ମିକ ଲୋକ ବୋଲି ମୁଁ ଭାବୁଛି। ଆମେମାନେ ସମସ୍ତେ ଏକ ଏକ ଆତ୍ମିକ ମଣ୍ଡଳୀର ସଦସ୍ୟ ଅଟୁ। ଆମର ଖ୍ରୀଷ୍ଟ ଆମମାନଙ୍କର ଯାଜକ ଅଟନ୍ତି। ତାଙ୍କର ସୈନ୍ୟମାନେ, ତାଙ୍କର ଶିଷ୍ୟମାନେ, ତାଙ୍କର ସନ୍ତାନମାନେ ଆମେ ସବୁ। ଜାଣିଛନ୍ତି ଆମମାନଙ୍କର ଜନ୍ମ କୋଉଠି ହେଇଛି? ହାଲେଲୁୟା। ଆମମାନଙ୍କର ଜନ୍ମ କୋଉଠି ହେଇଛି ଜାଣିଛନ୍ତି? ଫାଟିକିନା ମାଇଣ୍ଡକୁ ଆସିଲା, ମୋର ତ ସିମଲିଗୁଡ଼ାରେ ହେଇଛି ବୋଲି ଭାବୁଛନ୍ତି।
ଆମମାନଙ୍କର ଜନ୍ମ ସିମଲିଗୁଡ଼ାରେ ନାହିଁ, ଆମମାନଙ୍କର ଜନ୍ମ ଓଡ଼ିଶାରେ ନାହିଁ, ଆମମାନଙ୍କର ଜନ୍ମ କୋଉଠି ନାହିଁ। ଆମମାନଙ୍କର ଜନ୍ମ କ୍ରୁଶରୁ ହେଇଛି। କୋଉଟେ? ଯୀଶୁ କାହିଁକି କ୍ରୁଶରେ ମରିଲେ? ଆପଣମାନେ କହିବେ ପାପ କ୍ଷମା ନିମନ୍ତେ ମରିଲେ। ସେଟା ରାଇଟ୍, ପ୍ରାଇମେରୀ ଆନ୍ସର ସେଟା। 1-2 କ୍ଲାସ୍ ପିଲାମାନଙ୍କର ଆନ୍ସର ସେଟା। ଯୀଶୁ କାହିଁକି କାଲବରୀ କ୍ରୁଶରେ ମରିଲେ? ଯୀଶୁ କାଲବରୀ କ୍ରୁଶରେ ଏଥିପାଇଁ ମଲେ, ଗୋଟେ ବଂଶକୁ ସୃଷ୍ଟି କରିବା ପାଇଁ, ଗୋଟେ ବଂଶକୁ ଜନ୍ମ କରିବା ପାଇଁ, ଗୋଟେ ବଂଶକୁ ତା ଦ୍ୱାରା ବାହାର କରିବା ପାଇଁ। ଯିଶାଇୟ 53ର 10 ବାକ୍ୟ। ହଁ, ଯିଶାଇୟ 53ର 10ରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେବାର କାରଣ ସେ ଗୋଟେ ବଂଶ ଦେଖିବା ପାଇଁ ଚାହିଁଲେ।
ସଦାପ୍ରଭୁ ସର୍ବଦେଶୀୟମାନଙ୍କ ଦୃଷ୍ଟିରେ ଆପଣା ପବିତ୍ର ବାହୁ ଅନାବୃତ କରିଅଛନ୍ତି।
ହଁ, ହଁ। ହଁ, ହଁ। କେତେ କହିଲି ମୁଁ?
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ
ତଥାପି ତାଙ୍କୁ ଚୂର୍ଣ୍ଣ କରିବାକୁ ହଁ, ହଁ।
ସଦାପ୍ରଭୁଙ୍କର ଅଭିମତ ହେଲା।
ସଦାପ୍ରଭୁଙ୍କର ଇଚ୍ଛା ହେଲା।
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ହଁ, ହଁ। ସେ ତାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ତୁମ୍ଭେ ତାହାଙ୍କ ପ୍ରାଣକୁ
ତୁମ୍ଭେ ତାଙ୍କର ପ୍ରାଣକୁ ପାପାର୍ଥକ ବଳି ରୂପରେ
ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ।
ସେ ପାପାର୍ଥକ ବଳି ରୂପରେ କ୍ରୁଶରେ ତାଙ୍କୁ ହତ କରିଦେଲେ। କାହିଁକି?
ବଂଶ ଦେଖିବେ।
ମୁଁ କେତେ ଲୋକ ହସୁଛନ୍ତି ତାଙ୍କୁ ବି ଦେଖୁଛି। ଅଫେଣ୍ଡେଡ ତମେ ନିଜେ ହେବ। ମୁଁ କାହାକୁ ଡରୁନି ଏଠାରେ। ଆପଣ ହସିବା ଲୋକମାନେ ଜାଗ୍ରତ। ମୁଁ କାହାକୁ ଡରୁନି। ଯୀଶୁଙ୍କୁ ଛାଡ଼ିଦେଲେ, ପବିତ୍ର ଆତ୍ମାକୁ ଛାଡ଼ିଦେଲେ ଆଉ କାହାକୁ ଡରୁନି। ହସିବା ଲୋକ ଜାଗ୍ରତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଯୋଉ କ୍ରୁଶାର୍ପିତ ବଳି ହେଲେ ଗୋଟେ ବଂଶ ଦେଖିବା ପାଇଁ। କଣ ଦେଖିବା ପାଇଁ?
ବଂଶ ଦେଖିବା।
ଆପଣ ସେ ବଂଶର ସନ୍ତାନ, ମୁଁ ସେଇ ବଂଶର ସନ୍ତାନ। ବଂଶର କାମ କଣ? ଗୋଟେ ବଂଶର କାମ କଣ? ଗୀତ ସଂହିତା 22ର 30 ଆଉ 31 ବାକ୍ୟରେ ଲେଖା ଅଛି, ତାଙ୍କର ବଂଶ ତାଙ୍କର ସେବା କରିବ, ତାଙ୍କର ଉପଦେଶ ପ୍ରଚାର କରିବ, ତାଙ୍କର ଅଦ୍ଭୁତ କର୍ମ ପ୍ରଚାର କରିବ। ଆପଣ ଯଦି ଖ୍ରୀଷ୍ଟଙ୍କ ବଂଶରେ ଆକ୍ରାନ୍ତିତ ହୋଇଛନ୍ତି, ଆପଣ ଯଦି ଖ୍ରୀଷ୍ଟଙ୍କ ବଂଶରେ ସୃଷ୍ଟି ହୋଇଛନ୍ତି, ହସି ବସିବେ ନାହିଁ, ମଜାରେ ବସିବେ ନାହିଁ, ସିରିୟସ୍ ରକ୍ତ ତାତିଲା ଭଳିଆ ବସିବେ। ହାଲେଲୁୟା।
ସେମାନେ ଆସି ଭବିଷ୍ୟତରେ
ଗୀତ ସଂହିତା 22ର 30 ଆଉ 31। କୁଆଡ଼େ ଶୁଣୁଛନ୍ତି ଆପଣମାନେ?
ଏକ ବଂଶ ତାହାଙ୍କର ସେବା କରିବେ।
ଏକ ବଂଶ ତାଙ୍କର ସେବା କରିବେ। Hallelujah, hallelujah. ଏକ ବଂଶ ତାଙ୍କର ସେବା କରିବେ।
ଭବିଷ୍ୟତ ବଂଶକୁ ପ୍ରଭୁଙ୍କ ବିଷୟ କୁହାଯିବ।
ଭବିଷ୍ୟତ ବଂଶକୁ ପ୍ରଭୁଙ୍କର ବିଷୟ କୁହାଯିବ।
ସେମାନେ ଆସି ଭବିଷ୍ୟତରେ ଜାତ ହେବା ଲୋକଙ୍କ ନିକଟରେ
ସେମାନେ ଆସିବେ। ଭବିଷ୍ୟତରେ ଭବିଷ୍ୟତରେ ଜନ୍ମ ହେବା ଲୋକମାନଙ୍କ ନିକଟରେ
ତାହାଙ୍କ ଧାର୍ମିକତା ପ୍ରଚାର କରି କହିବେ।
କଣ ପ୍ରଚାର କରି କହିବେ?
ଧାର୍ମିକତା।
ଖ୍ରୀଷ୍ଟଙ୍କ ବଂଶରୁ ଯେଉଁମାନେ ଜାତ, ସେମାନେ ଧାର୍ମିକତା ପ୍ରଚାର କରିବେ। ହାଲେଲୁୟା। ଖ୍ରୀଷ୍ଟଙ୍କ ବଂଶରେ ଯେଉଁମାନେ ଜାତ, ସେମାନେ ଧାର୍ମିକତା ପ୍ରଚାର କରିବେ, ଦୁଷ୍ଟତା ପ୍ରଚାର କରିବେ ନାହିଁ, ଅଶାନ୍ତି ପ୍ରଚାର କରିବେ ନାହିଁ, ଭଗ୍ନ ବିଷୟ ପ୍ରଚାର କରିବେ ନାହିଁ, ଠେଲି ପକାଇଦେବା ବିଷୟ ପ୍ରଚାର କରିବେ ନାହିଁ। ରିବାନା ସାବା ଥୁଡା ନିଆ। Thank you Father. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ ବଂଶ ତାଙ୍କର ସେବା କରିବ। ରକ୍ତ ଦ୍ୱାରା କ୍ରୀତ ଏ ମଣ୍ଡଳୀ, ରକ୍ତ ଦ୍ୱାରା କ୍ରୀତ ଏ ମଣ୍ଡଳୀ, ରକ୍ତ ଦ୍ୱାରା କ୍ରୀତ ଆମେ ସମସ୍ତେ। ଆପଣ ସାଧାରଣ ବଂଶର ଲୋକ ନୁହେଁ, ଆମେ ଖ୍ରୀଷ୍ଟଙ୍କ ବଂଶ, କ୍ରୁଶରୁ ଆମେ ଜନ୍ମ ହେଇଛୁ। ଆଉ କ'ଣ କରିବେ ସେ ବଂଶ? ପଢ଼ନ୍ତୁ।
ସେ ଏହା ସାଧନ କରିଅଛନ୍ତି।
ହଁ, 30 31 ହେଇଗଲା।
ହଁ।
ସେ ଏହା ସାଧନ ଆମେ ତାଙ୍କର ବଂଶର ଲୋକମାନେ।
କରିଅଛନ୍ତି।
ତାଙ୍କର ବଂଶ ଲୋକ ଭିକାରୀ ହେବେ? ଖ୍ରୀଷ୍ଟଙ୍କର ବଂଶ ଲୋକ ଭିକାରୀ ହେବେ?
ନାଇଁ।
ପ୍ରଥମ ପିତର 2ର 9ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଭିକାରୀ କି ରାଜା କି କ'ଣ ଲେଖା ହେଇଛି ଦେଖ। ତାଙ୍କର ବଂଶର ଲୋକମାନେ କେମିତି ରହୁଛନ୍ତି ପଚାର।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ
ଯେ ତୁମମାନଙ୍କୁ ଅନ୍ଧକାରରୁ ଏକ ମିନିଟ, ମତେ भी कभी कभी देखते रहना, मुझे भी देखते रहना। हाँ, कभी वचन को देखना, कभी प्रचार को देखना, कभी मैसेज को सुनना, तो तभी आपको एक लिंक मिलेगा। प्रभु के नाम की स्तुति हो। ପ୍ରଭୁ କହୁଛନ୍ତି, ହଁ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଲେ, ହଁ ହଁ ତୁମ୍ଭେ ମାନେ ଯେପରି
ଆପଣା ଆଶ୍ଚର୍ଯ୍ୟ ଆଲୋକ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣକୀର୍ତ୍ତନ
ତାଙ୍କର ମହିମା କୀର୍ତ୍ତନ କର, ତାଙ୍କର ଗୁଣ କୀର୍ତ୍ତନ କର, ତାଙ୍କର ସତ୍ୟତା ପ୍ରକାଶ କର, ତାଙ୍କର ପୁନରୁତ୍ଥାନ ବିଷୟ ପ୍ରଚାର କର, ତାଙ୍କର ଧାର୍ମିକତା ପ୍ରଚାର କର।
ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ।
ହଁ। ତୁମେମାନେ ଏକ ମନୋନୀତ ବଂଶ ଅଟ। Hallelujah, thank you Jesus. ପ୍ରଭୁ କ୍ରୁଶରେ ମରିଲେ, ଏକ ବଂଶ ଦେଖିଲେ। ଯୁବକ ଭାଇମାନେ, ବାପାର କାମ କରିବ? ଯୁବକ ଭାଇମାନେ ଖାଲି କହିବେ, ବାପାର କାମ କରିବ ବୋଲେ ଆଖି ବନ୍ଦ କରି ଗୋଟେ ହାଲେଲୁୟା କୁହନ୍ତୁ। ଦେଖିଲେ କି? ଯୁବକମାନଙ୍କୁ ଦେଖୁଛନ୍ତି ତ? ଏ ବଂଶର ଅଂଶୀ ହେଇନାହାନ୍ତି ଏମାନେ। ସେ ରକ୍ତର କଷ୍ଟ ଜାଣିନାହାନ୍ତି ଏମାନେ। ସେ ବଳି ହେବାର ଅର୍ଥ ଜାଣିନାହାନ୍ତି। ଏମାନଙ୍କୁ ମୋବାଇଲ ଦରକାର, ଏମାନଙ୍କୁ ଝିଅ ଦରକାର, ଏମାନଙ୍କୁ ଲାଇନ ମାରିବା ଦରକାର, କିନ୍ତୁ ବଂଶ ପାଇଁ କାମ କରିବାର ଜାଣିନାହାନ୍ତି ଏମାନେ। ଏବେ କୁହନ୍ତୁ, ଯୀଶୁଙ୍କ ପାଇଁ ଯେଉଁମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ଏକ ହାଲେଲୁୟା କୁହନ୍ତୁ। ଏତେ ଠେଲା ଠେଲି କରି କହି କରି ହାଲେଲୁୟା ବୋଲେଲେ ଖୁସି ନାହିଁ ସେଟେ। ବାସ୍ତବିକ ବଂଶ ସେ କାହାକୁ ଜଗବ ନାହିଁ। ସେ କାହାକୁ କିଏ କହିବ ପରା, କିଏ ହେମଲେଇବ ପରା, କିଏ ଠେଲବ ପରା, କିଏ କହିବ, ଏତେ ଜଗବ ନାହିଁ ସିଏ ଏତେ। ହଁ, ଯୁବକ ବୋଲେ ଶରୀର ରକ୍ତ ନଥିବାର ଅଛି। ଯୁବକ ବୋଲେ କ'ଣ ନଥିବାର ଅଛି? ଯୁବକ ବୋଲେ ତା ମଧ୍ୟରେ ତିନିଟା ଏକା ଜିନିଷ ଥିବାର ଅଛି। କ'ଣ? କେତେଟା ଜିନିଷ? ଯୋଉ ଯୁବକକୁ ସେ ତିନିଟା ଜିନିଷ ଜାଣିବାକୁ ଇଚ୍ଛା ନା, ସେ ମୋତେ ପର୍ସନାଲ ମିଶିବ, ମୁଁ ବାକ୍ୟ ଦେବି ନା। ଏବେ ଯୁବକ ବୋଲେ କେତେଟା ଜିନିଷ ଥିବାର ଅଛି? ଯୋଉ ଯୁବକୁ ସେ ତିନିଟା ଜିନିଷ ଦରକାର, ସେ ମୋତେ ପର୍ସନାଲ ମିଶିବ ଆଉ ଆଜ୍ଞା, ମୋତେ ଦରକାର ସେଟା ବୋଲି ବାକ୍ୟ ମାଗିବ, ମୁଁ ତେବେ ତାକୁ ଦେବି, ସମସ୍ତଙ୍କୁ ଦେବି ନାହିଁ। ଯୁବକମାନେ ଅଛ କି? ହାଲେଲୁୟା। ତ ସାର୍ଦି ମଣ୍ଡଳୀର କିଛି ଲୋକମାନେ କ'ଣ କରିଛନ୍ତି? ଆପଣାକୁ ଶୁଚି କରିଛନ୍ତି, ଆଉ କିଛି ଲୋକ ଶୁଚି କରିନାହାନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ତାଙ୍କର ଆଗମନରେ ନେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ତାଙ୍କ ରାଜ୍ୟରେ ବସାଇବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ତାଙ୍କ ସହିତ ଗମନାଗମନ କରିବା ପାଇଁ ଚାହୁଁଛନ୍ତି। କେବଳ ଅଳ୍ପ ଲୋକମାନଙ୍କ ପାଇଁ ନୁହଁ, କେବଳ ଏଇ ମାନ୍ନା ଚର୍ଚ୍ଚର ଲୋକମାନଙ୍କ ପାଇଁ ନୁହଁ କି ବେଣୁ ଲିମାଙ୍କ ଆଜ୍ଞାଙ୍କର ବମ୍ବେରେ ଯେଉଁ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଲୋକମାନଙ୍କ ପାଇଁ ଏକା ନୁହଁ, ଆପଣ ସମସ୍ତଙ୍କ ପାଇଁ। ତ ପ୍ରଭୁ ଚାହୁଁଛନ୍ତି, ତୁମେ ଯେଉଁ ମୃତ ଅବସ୍ଥାରେ ଅଛ, ମୃତ ଅବସ୍ଥା ଥିଲେ ମୁଁ ତୁମକୁ ନେଇପାରିବି ନାହିଁ। ହାଲେଲୁୟା। ଯଦି ତୁମେମାନେ ମୃତ ଅବସ୍ଥାରେ ଥିବ, ମୁଁ ତୁମମାନଙ୍କୁ ମୋ ସହିତ ଗମନାଗମନ କରେଇ ପାରିବି ନାହିଁ। ଯଦି ତୁମେମାନେ ମୃତ ଅବସ୍ଥାରେ ଥିବ, ବସ୍ତ୍ରକୁ ଧୌତ କରିବ ନାହିଁ, ଆପଣାକୁ ଶୁଚି କରିବ ନାହିଁ, ଆପଣାକୁ ପବିତ୍ର କରିବ ନାହିଁ, ତାହେଲେ ମୁଁ କେମିତି ତୁମ ସହିତ ଗମନାଗମନ କରିବି? ପ୍ରଭୁ ଚାହୁଁଛନ୍ତି, ମୁଁ ତୁମମାନ ସମସ୍ତଙ୍କ ସହିତ ରହିବା ପାଇଁ ଚାହୁଁଛି। ବେଳେବେଳେ ମୁଁ ଭାବେ ଏମିତି, ଆମ ଘରେ ମାନେ ଆମ ଘର କଥା ମୁଁ କେବେ କହିବି ନାହିଁ। ଆମ ଘରେ ବୋଲେ ଆମେ ସଦ୍ରକ, ମୈଶକ, ଅବେଦନଗୋର ବଂଶ ଲୋକ ଯାକର। ଓକେ, ଆମ ଘରେ ଧରି ନିଅନ୍ତୁ ଆମେ ଚାରି ଜଣ। କେତେ ଜଣ? ଚାରି ଜଣ। ନାହିଁ, ଫିର ବି କହୁଛି ମୁଁ, ଆମର ଘରେ କେତେ ଜଣ? ଚାରି ଜଣ। ସଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ। ହେଁ, କେତେ ଜଣ? ଧରି ନିଅନ୍ତୁ ଚାରି ଜଣ। ଚାରି ଜଣ ଗୋଟେ ଟି ଖାଉଛୁ, ହାଲେଲୁୟା ହାଲେଲୁୟା ବୋଲିକରି। ଚାରି ଜଣ ଗୋଟେ ରୁମ୍ରେ ଆମେ ଶୋଉଛୁ, ହାଲେଲୁୟା ହାଲେଲୁୟା ବୋଲି। ଚାରି ଜଣ ଗୋଟେ ଜାଗାରେ ପ୍ରାର୍ଥନା କରୁଛୁ, ହାଲେଲୁୟା। ସବୁ ଚାରି ଜଣ ଗୋଟେ ଚର୍ଚ୍ଚ ଯାଉଛୁ। ଶୁଣୁଛନ୍ତି? ଏବେ ଫାଷ୍ଟ ମୁଁ ମରିଗଲି। ଚାରି ଜଣ ଭିତରେ ମୁଁ ଫାଷ୍ଟ କ'ଣ ହେଲି? କ'ଣ ହେଲି? ପାଟି ଖୋଲ। ହଁ, ଚାରି ଜଣ ମଧ୍ୟରୁ ମୁଁ ଜଣେ। ଏବେ ମୁଁ ଗଲି କୋର୍ଟକୁ, କହିପାରିବ ନାହିଁ ସେଇଟା। ହଁ, ମୁଁ ଯୋଉଟକୁ ଗଲି କାହିଁକି ନା କାହିଁକି। ଓକେ, ମନେକର ଧରି ନିଅନ୍ତୁ ସ୍ୱର୍ଗ ଗଲି। କଟେ ସ୍ୱର୍ଗ ଗଲି। ସ୍ୱର୍ଗ ଗଲା ପରେ ପ୍ରଭୁ ମୋତେ କହିଲେ, ତୁ ଭଲ ଥିଲୁ ଯେ ତୁ ପଳା ଆସିଲୁ, ତୋର ଭାଇମାନେ ଯେଉଁ ତିନି ଜଣ ଅଛନ୍ତି ନା, ତାଙ୍କେ ଆସିଲା ଭଳିଆ ନାହିଁ, ତୋତେ ଭଲ ଲାଗିବ କି ବୋଲେ। ଏବେ କୁହନ୍ତୁ, ଆପଣ ଜଣେ ସ୍ୱର୍ଗରେ ଅଛନ୍ତି, ବାକି ତିନି ଜଣ ନରକ ପାଇଁ ଯିବେ, ତୁମକୁ ଭଲ ଲାଗିବ?
ଯେମିତି ଗୋଟେ ଘରରେ ଆମେ ଗୋଟେ ଥର ଖାଉଛୁ, ଗୋଟେ ଘରରେ କମାଉଛୁ, ଗୋଟେ ବିଲ୍ଡିଂରେ ରହୁଛୁ, ଗୋଟେ ଛାତ ତଳେ ଚାରି ଜଣ ବଢ଼ିଆ ସୁବିଧାରେ ରହୁଛୁ, ସେଥିରୁ ଜଣେ ଯଦି ସ୍ୱର୍ଗ ଚାଲିଯିବ ଆଉ ସେଥିରୁ ଯଦି 2 ଜଣ ନର୍କ ଚାଲିଯିବ, ଭଲ ଲାଗିବ? ସମସ୍ତେ କୋଉଠୁ ଯିବାର ଅଛି? ଚାରି ଜଣ ଯାକର ସ୍ୱର୍ଗ। ସେଇଟା ହିଁ ଚାହୁଁଛନ୍ତି ସାର୍ଦି ମଣ୍ଡଳୀରୁ ସଦାପ୍ରଭୁଙ୍କର ଆତ୍ମା।
ହାଲେଲୁୟା।
ସଦାପ୍ରଭୁଙ୍କର ଆତ୍ମା ସାର୍ଦି ମଣ୍ଡଳୀକୁ କହିଲେ, ଅଳ୍ପ ଲୋକ ଶୁଚି ହେଲେ ହେବ ନାହିଁ, ଅଳ୍ପ ଲୋକ ପବିତ୍ର ହେଲେ ହେବ ନାହିଁ, ଅଳ୍ପ ଲୋକ ପରିବର୍ତ୍ତନ ହେଲେ ହେବ ନାହିଁ, ସମ୍ପୂର୍ଣ୍ଣ ମଣ୍ଡଳୀ, ସମ୍ପୂର୍ଣ୍ଣ କାଲିସିଆ କ'ଣ ହେବାର ଅଛି? ଶୁଚି ହେବାର ଅଛି, ପବିତ୍ର ହେବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଚାହୁଁଅଛନ୍ତି, ପ୍ରଭୁ ଆପଣଙ୍କୁ ଚାହୁଁଅଛନ୍ତି। ଆଉ ସେଇ ଚାହିଁବା ସମୟରେ ଆପଣ ଆପଣଙ୍କୁ ପରିବର୍ତ୍ତନ କରିବା ଦରକାର। ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ କିଛି ଲୋକମାନଙ୍କର ନାମ କହିବି, ଯେଉଁମାନେ ମରି ଯାଉଥିଲେ। କ'ଣ ହେଇଯାଉଥିଲେ? ମରି ଯାଉଥିଲେ ବା ମରିବା ପାଇଁ ଚାଲି ଯାଉଥିଲେ, କିନ୍ତୁ ପୁନର୍ବାର ସେମାନେ କ'ଣ ହେଲେ? ଜୀବିତ ହେଲେ। ମରିଯିବା ସତ୍ୟକୁ ନ ଜାଣି, ମରିଯିବା ପରିତ୍ରାଣ ନ ପାଇ, ମରିଯିବା ବାପ୍ତିସ୍ମ ନ ନେଇ, ମରିଯିବା ପବିତ୍ର ଆତ୍ମା ନ ପାଇ, ମରିଯିବା ସତ୍ୟ ସହଭାଗିତା ନ ଯାଇ, ମରିଯିବା ଗଭୀର ସତ୍ୟତା ନ ଜାଣି, ତ ଆମେ କେବେ ବି ଯୀଶୁଙ୍କ ସହିତ ଗମନାଗମନ କରିପାରିବା ନାହିଁ। ସୋ ପ୍ରିୟ ଲୋକମାନେ, ଆସନ୍ତୁ ମୋ ସହିତ, କେଉଁମାନେ ମରିବାକୁ ଯାଉଥିଲେ ଆଉ ସେମାନେ ଗୋଟେ ଗୋଟେ ପ୍ରାର୍ଥନା କରିବାରୁ ପୁନର୍ବାର ସଜୀବ ହେଲେ। କିଛି ବାକ୍ୟ ଏବେ ହିନ୍ଦୀରେ ବି ପଢ଼ିବାକୁ ପଡ଼ିବ, ଜାଗ୍ରତ ରହିବ। ନମ୍ବର 1, ସିମସନ୍ ମରି ଯାଉଥିଲେ। ସିମସନ୍ ମରି ଯାଉଥିଲେ। ଓଡ଼ିଆରେ କ'ଣ କହିବେ? ସାମସନ୍। ସାମସନ୍ ବୁଝିପାରିଲେ? ସାମସନ୍ ଆଉ କେମିତି ବୁଝିବ? ଆଉ ଟିକେ ସରଳ ହେବ ପରେ ପରେ। ସାମସନ୍ ମରି ଯାଇଥାନ୍ତେ, ମରିବାକୁ ଆଉ 2 ସେକେଣ୍ଡ ଅଛି ବା ମରି ଯାଇଥାନ୍ତେ, ମରିବାକୁ ଅଛି। ବୁଝିଗଲେ? କିଏ? ବାହାର ଲୋକ କୁହନ୍ତୁ କିଏ? ତମେ ବାହାରେ ବସିଛ, ବାହାର ଲୋକ କୁହନ୍ତୁ। Thank you, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସାମସନ୍ ମରିବାକୁ ଯାଇଛନ୍ତି ବା ମରି ଯାଇଥାନ୍ତେ, ମରିବା ପାଇଁ ଅଳ୍ପ ସମୟ ଅଛି। ସେଇ ସମୟରେ ସାମସନ୍ ଗୋଟେ ଛୋଟ ପ୍ରାର୍ଥନା କଲେ। ସାମସନ୍ ଗୋଟେ ଛୋଟ ପ୍ରାର୍ଥନା କଲେ। ବାଇବେଲ ସାମସନ୍ର ବିଷୟ ଯଦି ଖୋଜିବେ ନା, ଆପଣମାନଙ୍କର ଭଳିଆ ଭକ୍ତ ଲୋକ ନାହିଁ ସିଏ। କେତେବେଳେ ଦେଖିଲେ ବସିଦେବ, କେତେବେଳେ ଦେଖିଲେ ପ୍ରାର୍ଥନା କରିଦେବ, କେତେବେଳେ ଦେଖିଲେ କାନ୍ଦିଦେବ, ସେମିତି ଲୋକ ନାହିଁ ସିଏ। ପ୍ରାର୍ଥନାରେ ବ୍ୟସ୍ତ ରହିବା ଲୋକ ନାହିଁ ସିଏ। କିଏ? କିନ୍ତୁ ସେ ପ୍ରାର୍ଥନା କରିବ ଭୟଙ୍କର। କେତେବେଳେ? ଯେତେବେଳେ ସମସ୍ୟା ଆସିବ, ଯେତେବେଳେ କଷ୍ଟ ଆସିବ, ଯେତେବେଳେ ବାଧା ବିଘ୍ନ ଆସିବ, ସେ ସମୟରେ ପ୍ରାଣ ପ୍ରଣ ସବୁ ସବୁ ବଳି ଚଢ଼େଇ କରି ଦି ଶବ୍ଦ ଏକା ପ୍ରାର୍ଥନା କରିବ। ହେଲେ ସାମସନ୍ ବର୍ତ୍ତମାନ ମରିବାକୁ ଯାଉଥିଲେ। ଆମେ ପୁନର୍ବାର ବଞ୍ଚିଲେ ଯାଇ ଯୀଶୁଙ୍କ ସହିତ ଗମନାଗମନ କରିପାରିବା, ପୁନର୍ବାର ବଞ୍ଚିଲେ ଯାଇ ତାଙ୍କର ରାଜ୍ୟରେ ଦେଖା ଦେଇପାରିବା, ପୁନର୍ବାର ବଞ୍ଚିଲେ ଯାଇ ତାଙ୍କର ସହିତ ରାଜ୍ୟ କରିପାରିବା। ମରିବା ଲୋକ ପ୍ରଭୁଙ୍କ ସହିତ କେବେ ବାସ ହଉ। ଓକେ, ମରିବାର ଅର୍ଥ କ'ଣ ବୁଝିଛନ୍ତି କୁହନ୍ତୁ? କୋଉଟା ଗୋଟେ ରଙ୍ଗ ଆନ୍ସର ଦିଅନ୍ତୁ। ମରିବାର ଅର୍ଥ କ'ଣ? ହେଁ, କାର ଶୁଭୁନି। ହଉ, ସେଟା ତୁମର ଆନ୍ସର ହେଇଥାଇପାରେ, ମୁଁ ମାର୍କ ଦେବି ନାହିଁ। ମରିବାର ଅର୍ଥ ବାସ୍ତବିକ ହାଲେଲୁୟା କହିପାରୁନି, ପ୍ରେସ୍ ଲର୍ଡ କରିପାରୁନି, ପ୍ରାର୍ଥନା କରିପାରୁନି, ଚର୍ଚ୍ଚ ଯାଉନି, ବଞ୍ଚିଛି ମାତ୍ର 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 ବଞ୍ଚିଛି ସିଏ, ହାଲେଲୁୟା କହିପାରୁନି, ପ୍ରେସ୍ ଲର୍ଡ କହିପାରୁନି, ଜିସସ୍ ବୋଲିପାରୁନି, ବ୍ଲଡ୍ ଅଫ୍ ଜିସସ୍ ବୋଲିପାରୁନି, ଆଉ ଚର୍ଚ୍ଚ ଯାଇପାରୁନି, ବାଇବେଲ ପଢ଼ିପାରୁନି, ଉପାସ ନେଇପାରୁନି, ବଞ୍ଚିଛି। ସିଏ କ'ଣ ହେଇଯାଇଛି ତାର ବାସ୍ତବିକରେ? ବୁଝିଗଲା ମରିବାର ଅର୍ଥ ସେଟା। ଗୀତ ସଙ୍ଗୀତରେ ଅଛି ଗୋଟେ ସେମିତି ବାକ୍ୟ ଯେ ମୁଁ କାଲି ଆଉ ଟାଇମ୍ ହେବ, ବିଶ୍ୱାସ କରନ୍ତୁ ବାକ୍ୟ ଅଛି ବୋଲି। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଚାରକର୍ତ୍ତା 15 ଅଧ୍ୟାୟ ତାର 18 ଆଉ 19 ବାକ୍ୟ, ପ୍ରଥମେ 18 ବାକ୍ୟ ପଢିବେ।
ଏ
ବିଚାରକର୍ତ୍ତା 15 ଅଧ୍ୟାୟ ତାର 18 ବାକ୍ୟ ପଢିବେ।
ଏ ଉତ୍ତାରେ ସେ ଅତି ତୃଷାର୍ତ୍ତ ହୋଇ
ଏ ଉତ୍ତାରେ ସେ ଅତି ତୃଷାର୍ତ୍ତ ହୋଇ
ସଦାପ୍ରଭୁଙ୍କୁ ଡାକି କହିଲା,
ସଦାପ୍ରଭୁଙ୍କୁ ଡାକି କହିଲା,
ତୁମ୍ଭେ ଆପଣା ଦାସର
ତୁମ୍ଭେ ଆପଣା ଦାସର ହଁ ହଁ
ହସ୍ତ ଦ୍ୱାରା ଏହି ମହା ଉଦ୍ଧାର ସାଧନ କରିଅଛ।
ଏଇ ମହା ଉଦ୍ଧାର ସାଧନ କରିଅଛ।
ଏବେ ମୁଁ ସିନା ତୃଷାରେ ମରିବି।
ଏବେ ମୁଁ ସିନା ତୃଷାରେ ପଏଣ୍ଟ ଆସିଗଲା ଆମର।
ମରିବି।
ମୁଁ ସିନା ଏବେ ତୃଷାରେ ମରିବି
ମରିବି। ଓ ଏଇ ଅସୁନ୍ନତ ମାନଙ୍କ ହସ୍ତରେ ପଡ଼ିବି।
ଏଇ ବିଜାତି ଲୋକମାନଙ୍କ ହସ୍ତରେ, ଏଇ ଅସୁନ୍ନତ ହସ୍ତ ଲୋକମାନଙ୍କରେ, ଏ ପରିତ୍ରାଣ ପାଇନଥିବା ଲୋକମାନଙ୍କ ହସ୍ତରେ, ଏ ସାଂସାରିକ ଅଭିଳାଷରେ ବଞ୍ଚୁଥିବା ଲୋକମାନଙ୍କ ହସ୍ତରେ ପଡ଼ିବି।
ପଡ଼ିବି।
ହଁ, 19।
ତହିଁରେ ପରମେଶ୍ୱର ଲିହିସ୍ଥିତ ଏକ ଖୋଲ ବିଦୀର୍ଣ୍ଣ କରନ୍ତେ।
ତହିଁରେ ପରମେଶ୍ୱର ଏକ କଣ?
ଲିହିସ୍ଥିତ।
ଲିସ୍ଥିତ ଏକ ଖୋଳ ବିସ୍ତୀର୍ଣ୍ଣ କରନ୍ତେ।
ତହିଁରୁ ଜଳ ନିର୍ଗତ ହେଲା।
ତହିଁରୁ ଜଳ ନିର୍ଗତ ହେଲା।
ପୁଣି ସେ ତାହା ପାନ କରନ୍ତେ।
ପୁଣି ସେ ତା ପାନ କରନ୍ତି।
ତାହାର ଆତ୍ମା ଫେରି ଆସିଲା।
ହାଲେଲୁୟା। ତାର ଆତ୍ମା। ସାମସନ ମରିବାକୁ ଯାଉଥିଲା, କିନ୍ତୁ ତୃଷାରେ ମରିବାକୁ ଯାଉଥିଲା। ପ୍ରଭୁଙ୍କୁ ଗୋଟେ ଆବାଜ ଦେଲା, ପ୍ରଭୁ ଗୋଟେ ବିଦୀର୍ଣ୍ଣ କଲେ, ସେଠିରୁ ଜଳ ବାହାରିଲା। ସେଇ ଜଳ ସେ ପିଇଲେ ଆଉ ସେ ପୁନର୍ବାର ଆତ୍ମା ମାନେ ବଞ୍ଚିଗଲେ। କାହିଁକି ସାମସନ ଏ ପ୍ରକାର ମରିବା ଅବସ୍ଥାକୁ ଆସିଲା? ଏଇଟା ହିଁ ଲେସନ ଆପଣ ସମସ୍ତଙ୍କୁ। ସାମସନ ଜଣେ ବଳବାନ ବୋଲି କହେ, ଅଭିଷେକ ବ୍ୟକ୍ତି, ସାତ ସାତ, seven lock in the head, ତାଙ୍କର ମସ୍ତକରେ ସାତ, କ'ଣ କହିବେ ଓଡ଼ିଆରେ ତାକୁ? ସାତ ବେଣୀ ତାଙ୍କ ମସ୍ତକରେ, ତାହା ହିଁ ତାଙ୍କର ବଳ ଅଟେ। ଅଭିଷେକରେ ପରିପୂର୍ଣ୍ଣ ବ୍ୟକ୍ତି, କିନ୍ତୁ ତାର ଦୁର୍ବଳତା ଜାଣିଥାନ୍ତୁ, ଯୁଆଡ଼େ ଗଲେ ତାକୁ ଇଚ୍ଛା ହେଇଯିବ, ସେମିତି ଲୋକ ସିଏ। ଶୁଣିଲେ? ହସନ୍ତୁ ନାହିଁ, ହସନ୍ତୁ ନାହିଁ। ହସିଲେ ଶାରୀରିକ ଲୋକମାନେ। ହଁ, ଏ ମେସେଜରେ ଫାର୍ଷ୍ଟ ପଏଣ୍ଟରେ ଯିଏ ହସିବ ସେ ଶାରୀରିକ। ସାମସନ ଯୁଆଡ଼େ ଯିବେ, ଯାହାକୁ ଦେଖିବେ ତାକୁ ଇଚ୍ଛା ହେଇଯିବ। ସେ ତିନି ଲୋକକୁ ପ୍ରେମ କଲେ। କେତେ ଲୋକକୁ?
ତିନି ଲୋକକୁ।
ସେ ତିନି ଲୋକ ମଧ୍ୟରେ ଲାଷ୍ଟ ଲୋକ ବଡ଼ ଚାଲାକି ଲୋକ। ଲାଷ୍ଟ ଲୋକ ତିନି ଥର ତାକୁ ପରୀକ୍ଷା କରିଦେଲେ।
ବଡ ଚାଲାକି।
କେତେ ଥର? ତୋର ଦୁର୍ବଳତା କୋଉଠି ଅଛି, ତୋର ବଳ କୋଉଠି ଅଛି, କେମିତି ହେଲେ ତୋର ବଳ ପଳେଇବ ବୋଲି କହିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଅବଶ୍ୟ ହେଇଥାଏ ଅଭିଷେକରେ ପରିପୂର୍ଣ୍ଣ ଲୋକ, ଅବଶ୍ୟ ହେଇଥାଏ ପ୍ରାର୍ଥନାରେ ଯୋଦ୍ଧା ହେଇଥାଇପାରେ, ଆପଣ ହେଇଥାଇପାରେ ଖ୍ରୀଷ୍ଟ ପ୍ରେମରେ ବହୁତ ଉତ୍ତପ୍ତ ହେଇପାରେ। ପାଲିସ୍ତୀୟଙ୍କୁ ତମେ ଗୋଟେ ସେକେଣ୍ଡରେ ମାରିଦେବ, 30,000 ଲୋକକୁ ଧୂଳିସାତ କରିଦେବ, 300 ବିଲୁଆକୁ ସେ ଲାଙ୍ଗୁଡ଼ ବାନ୍ଧି ଜଳାଇଦେବ। ଏସବୁ ବାକ୍ୟରେ ଅଛି। ଏତେ ଶକ୍ତି ହେଲେ ସୁଦ୍ଧା, ଏତେ ବଳ ହେଲେ ସୁଦ୍ଧା, ଏତେ ଅଭିଷେକ ତା ମଧ୍ୟରେ ଥିଲେ ସୁଦ୍ଧା, ଏତେ ସାମର୍ଥ୍ୟ ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଥିଲେ ସୁଦ୍ଧା, ସାମସନ କହିଲେ ସୂର୍ଯ୍ୟ। ସାମସନ କହିଲେ କ'ଣ? ପ୍ରକାଶମୟ ଜୀବନ ତାକୁ ପ୍ରଭୁ ଦେଇଛନ୍ତି, ବ୍ରାଇଟନେସ୍ ଲାଇଫ ତାକୁ ଦେଇଛନ୍ତି, ଅଭିଷେକରେ ପରିପୂର୍ଣ୍ଣ କରିଛନ୍ତି। ଏତେ ଉତ୍ତପ୍ତ ଆତ୍ମା ତା ମଧ୍ୟରେ କାର୍ଯ୍ୟ କରୁଛି, ସିଂହକୁ ଛେଳି ଚିରିଲା ପରି ଚିରି ଦେଇଛି। ଏତେ ଶକ୍ତି ପାଇକରି ଭୁଲ କରିଦେଲା, ଭୁଲ କରିଦେଲା। ଫାଷ୍ଟ ଗଲା ତିମ୍ନାକୁ ଗଲା। କୋଉଠୁ ଗଲା? ତିମ୍ନାକୁ ଯାଇକରି ଗୋଟେ ଝିଅକୁ ପସନ୍ଦ କଲା। କିନ୍ତୁ ପଢ଼ିଲା ବେଳକୁ ଗୋଟେ ଗୋଟେ ଭଲ ଲାଗିଥାଉଛି, ତାର ଷ୍ଟୋରି ପଢ଼ିଲା ବେଳକୁ ଗୋଟେ ଗୋଟେ ବେଶ ଭଲ ଲାଗିଥାଉଛି। ତିମ୍ନାକୁ ଯାଇକରି ଗୋଟେ ଝିଅକୁ ଦେଖିଲା, ପସନ୍ଦ କଲା। ସେ ଯାଇକରି ସେ ଝିଅକୁ I love you ଏଟା ସେଟା କହିନି ସିଏ। ସେ ଯାଇକରି କିଛି ସେ ଦେଖିଲା, ପସନ୍ଦ ହେଲା, ଭଲ ଲାଗିଲା, ତାକୁ କଥାବାର୍ତ୍ତା ହେଇନି, ସିଧା ଗଲା ବାପା ମା ପାଖକୁ। ସିଧା ଗଲା କାହା ପାଖକୁ? ମତେ ତିମ୍ନାରେ ଗୋଟେ ଝିଅ ଦେଖାଗଲା, ସେ ଝିଅ ମତେ ଭଲ ଲାଗୁଛି, ମୁଁ ତା ସହିତ ମ୍ୟାରେଜ ହେବା ପାଇଁ ଚାହୁଁଛି, କରିଦିଅ। ଓକେ, ବାପା ବୁଝେଇଲେ, ଡାଇରେକ୍ଟ ମ୍ୟାରେଜ କରେଇ ଦେଇନାହାନ୍ତି। ସେ ଷ୍ଟୋରି ସବୁ ଅଛି, କହିଲେ ସମୟ ଯିବ। ବାପା ବୁଝେଇଲେ, ନାଇଁ ସେ ବିଜାତି ଝିଅ, ବାପ୍ତିସ୍ମ ନେଇନି, ସତ୍ୟତା ଜାଣିନି, ବାଇବେଲ ଜାଣିନି, ତା ସହିତ ଆମର କିଛି ସମ୍ପର୍କ ହେବ ନାହିଁ। ମତେ ଦରକାର ସିଏ ଏକା, ମତେ ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଅଭିଷେକ ହେଇଥାଇ ପାରନ୍ତି, ଆପଣ ବାକ୍ୟ ଜାଣିଥାଇ ପାରନ୍ତି, କିନ୍ତୁ ଆପଣଙ୍କର ଦୁର୍ବଳତା ଆପଣଙ୍କର ସବୁ ପାଣି ଯିବାର ରାସ୍ତା ହେଇଯାଇଥାଏ। ସେ ତିମ୍ନାକୁ ଯାଇ ଗୋଟେ ଝିଅକୁ ପସନ୍ଦ କରନ୍ତେ, ତା ଜୀବନରେ ମୃତ୍ୟୁ ପ୍ରବେଶ କରିବାର ଆରମ୍ଭ ହେଇଯାଇଛି। ସେ ଝିଅକୁ ତ ମ୍ୟାରେଜ କରିସାରିଲେ, ସେ ଝିଅକୁ ତ ମ୍ୟାରେଜ କରିସାରିଲା ପରେ ଗାଜାକୁ ଗଲେ। କୋଉଠୁ ଗଲେ? ବାଇବେଲ କାଢ଼ିଲେ ପଢ଼ିବ। ହେଁ, ବାକି ମୋତେ ବେଶୀ ପଏଣ୍ଟ କହିବାର ଅଛି, କାହିଁକିନା ମୁଁ କାଲିକି ପଳେଇବି ନାହିଁ କି ଆଉ ମିଳିବି ନାହିଁ। ହେଲା, କୋଉଠୁ ଗଲେ ସାମସନ?
ଗାଜାକୁ ଯାଇ ଗୋଟେ ବିଧବାକୁ ସେ ପସନ୍ଦ କରୁଛନ୍ତି। ହାଲେଲୁୟା। କାହାକୁ ଜାଣିଗଲେ? ମରିବାର ଅର୍ଥ ଜାଣିପାରୁଛନ୍ତି? ମରଣ କେମିତି ପ୍ରବେଶ କରୁଛି ଜାଣିପାରୁଛନ୍ତି? ତାର ଅଭିଷେକ ସେ ଭୁଲି ଯାଉଛି, ଈଶ୍ୱରଙ୍କ ପ୍ରେମ ସେ ଭୁଲି ଯାଉଛି, ତା ମଧ୍ୟରେ ଯୋଉ ସପ୍ତ ବେଣୀ ତା ଶକ୍ତିରେ ଅଛି ସେଟା ଭୁଲି ଯାଉଛି। ଆଦ୍ୟ ପ୍ରେମ ଭୁଲନ୍ତୁ ନାହିଁ। ମୁଁ ତୁମର କର୍ମ ଜାଣୁଅଛି, ତୁମେ ଜୀବିତ କହୁଅଛ, ତୁମେ ବଳବାନ କହୁଅଛ, ତୁମେ ପ୍ରାର୍ଥନା କରୁଛ ବୋଲି କହୁଅଛ, କିନ୍ତୁ ବାସ୍ତବିକରେ ମୃତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଇଏ ଗାଜାକୁ ଯାଇ ମଧ୍ୟ ଗୋଟେ ବିଧବାକୁ ପସନ୍ଦ କରୁଛନ୍ତି। ତୃତୀୟରେ ଦଲିଲା ପାଖକୁ ପହଞ୍ଚିଲେ। କାହା ପାଖକୁ? ଦଲିଲା ତାକୁ ଦଳି ପକାଇଲେ। ଦଲିଲା ତାକୁ କ'ଣ କଲେ? ସେଥିପାଇଁ ମୁଁ ଫାଷ୍ଟ ଦିନ ଆଗ କହିଲି, ଝିଅମାନେ ବୋଲେ ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦଲିଲା ତାକୁ ଏମିତି ଫୁସଲାଇଲେ, ଏମିତି କଥାବାର୍ତ୍ତା ହେଲେ, ଏମିତି ପ୍ରେମ ଦେଖାଇଲେ, ତୋର ବଳ କୋଉଠି ଅଛି କୁହ। ନାଇଁ, ତୁ ମୋତେ ମିଛ କହୁଛୁ, ତୁ ମୋତେ ଛନ୍ଦ, ତୁ ମୋତେ ବାହାନା କରୁଛୁ। ଗୋଟେ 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 କହି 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 ତିନି ଚାରି ଥର ବେଳକୁ ସବୁ କଲେକ୍ସନ କରିଦେଲେ। ଗୋଟେ ଜିନିଷ କହିଦେଉଛି, ବେଶୀ ଯାହା ସହିତ ଆପଣ କଥା ହେଉଛନ୍ତି, ବେଶୀ ଯାହା ସହିତ ଆପଣ କଥା ହେଉଛନ୍ତି, କିଏ ବି ହେଇଥାନ୍ତୁ, ଆପଣଙ୍କର ସ୍ପିରିଟ୍ ଆପଣଙ୍କ ସହିତ ନଥିବ, ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ସହିତ ନଥିବ। ଆପଣ ବଞ୍ଚିଛନ୍ତି କିନ୍ତୁ ପ୍ରକୃତରେ ମୃତ। ଇଏ କ'ଣ କହୁଛନ୍ତି? ମୋର ବଳ ଯଦି ମୋର ଶରୀରରୁ କାଢ଼ିବାର ଅଛି ବୋଲେ କଞ୍ଚା ଦଉଡ଼ି, କେଉଁ ଦଉଡ଼ି? କଞ୍ଚା ଦଉଡ଼ି କେବେ କାହାକୁ ବାନ୍ଧି ନଥିବେ, କେବେ କାହା ପ୍ରତି ବ୍ୟବହାର କରିନଥିବେ, ସେମିତି ଦଉଡ଼ି ଆଣି ଯଦି ମୋତେ ବାନ୍ଧିଲେ, ଦେଖ ଶୈତାନ କେମିତି କାମ କରେ। ମରିଯିବା ଲୋକ ନିଜେ ସବୁ ବତେଇ ଦେଉଛି ପ୍ଲାନ୍, ମୋତେ ମାରିବାର ଅଛି, ମୋତେ ବାନ୍ଧିବାର ଅଛି, ମୋତେ ଚଟନି କରବାର ଅଛି ବୋଲେ ନୂଆ ଦଉଡ଼ି ଦେବ, ନୂଆ ଦଉଡ଼ି ଆଣିବ, କାହାକୁ ବନ୍ଧା ହେଇନଥିବ ସେମିତି ଦଉଡ଼ିରେ ବାନ୍ଧିବ। ତାପରେ କେମିତି ମାରିଥିଲେ ଜଣା ତ? ସିମସନ ଏ ଅବସ୍ଥାରେ ମରିବା ଅବସ୍ଥା ଆସିଗଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ହସୁଥିବେ, ହାଲେଲୁୟା କହୁଥିବେ, ସବୁ ଗୀତ ଗାଉଥିବେ, କିନ୍ତୁ ଦୁର୍ବଳତା ଦେଇ ସାରିଛନ୍ତି, ଆପଣଙ୍କ ଭିତରେ ଥିବା ବଳ ସବୁ ଦେଇ ସାରିଛନ୍ତି, ଆତ୍ମିକରେ ମରିଯାଇଛନ୍ତି। ଗୋଟେ ମ୍ୟାରେଜ ହେବା ଲୋକ ବିଧବାକୁ ଭଲ ପାଇବ, କେମିତି ଆତ୍ମା ଦେଖ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ସାମସନ କହିଲେ, ମୁଁ ମୃତ ଅବସ୍ଥାରେ ପଡ଼ି ଅସୁନ୍ନତ ଲୋକର ହସ୍ତରେ ପଡ଼ିବି କି? ଉଦାହରଣ ସ୍ୱରୂପ ଦାଉଦ ଦିନେ କହିଲେ, ପ୍ରଭୁ କ'ଣ ହେଲେ ହେଇଯାଉଛି ନା, ମୁଁ ଅନ୍ୟ ଜାତି ଲୋକର ହସ୍ତରେ ପଡ଼ିବାକୁ ଇଚ୍ଛା ନାହିଁ ପ୍ରଭୁ, ମୋତେ ତୁମେ ମାରି ପକ, କ'ଣ କର, ମୋତେ ତୁମର ହାତରେ ପଡ଼ିଲେ ମୋତେ ଠିକ୍ ରହିବ। ଦାଉଦ କ'ଣ କହୁଛନ୍ତି? ମୁଁ କ'ଣ କଲେ ପ୍ରଭୁ ଚଳିବ, କିନ୍ତୁ ମୁଁ ଅନ୍ୟ ଲୋକମାନଙ୍କର ହସ୍ତରେ ପଡ଼ିବା ପାଇଁ, ମୁଁ ପ୍ରଭୁ ତୁମର ହସ୍ତରେ ପଡ଼ିବି। ତୁମ ହସ୍ତରେ ପଡ଼ିଲେ ତୁମେ ମୋତେ ଉଠାଇବ, ତୁମ ହସ୍ତରେ ପଡ଼ିଲେ ମୋତେ ଧରିବ, ତୁମ ହସ୍ତରେ ପଡ଼ିଲେ ମୋତେ ସୁରକ୍ଷା ମିଳିବ। ଦ୍ୱିତୀୟ ସାମୁଏଲ 24ର 14 ବାକ୍ୟରେ ଦାଉଦ କହୁଛନ୍ତି, ଦ୍ୱିତୀୟ ସାମୁଏଲ 24ର 14ରେ କହୁଛନ୍ତି, ହଁ ଏତେ ଲେଟ୍ ହେବ।
ତହିଁରେ ଦାଉଦ ଗାଦକୁ କହିଲେ, ଗାଦକୁ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି।
ତହିଁରେ ଦାଉଦ ହେଁ? ଗାଦକୁ କହିଲେ, ମୁଁ ବଡ଼ ମୁଁ ବଡ଼ ଅକଳରେ ପଡ଼ିଲି, ମୁଁ ବଡ଼ ଅସୁବିଧାରେ ପଡ଼ିଲି, ମୁଁ ବଡ଼ ସମସ୍ୟାରେ ପଡ଼ିଲି।
ଅକଳରେ ଆସ, ଆମେମାନେ ସଦାପ୍ରଭୁଙ୍କ ହସ୍ତରେ ପଡୁ।
ଆସ, ଆମେମାନେ କାହାର ହସ୍ତରେ ପଡ଼ିବା ଦରକାର?
ସଦାପ୍ରଭୁଙ୍କର।
ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା ଦରକାର। କିନ୍ତୁ ଅନ୍ୟ ଜାତି, ଅନ୍ୟ ବିଜାତି, ଅନ୍ୟ ସୁନ୍ନତ ଲୋକମାନେ, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ଯେଉଁମାନେ ସତ୍ୟ ଜ୍ଞାତ ହେଇନାହାନ୍ତି, ଯେଉଁମାନେ କୌଣସି ପ୍ରକାର ପ୍ରଭୁଙ୍କର ସହଭାଗିତାରେ ଅଂଶୀ ହେଇନାହାନ୍ତି, ସେ ପ୍ରକାର ଶତ୍ରୁ ଶୈତାନର ହସ୍ତରେ ପଡ଼ିବାକୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ସାମସନ କହିଲେ, ପିତା ମୁଁ ତୃଷାରେ ମରିଯାଉଅଛି, ମୋତେ ଥରେ ବଞ୍ଚାଇ ଦିଅ। ତ ପ୍ରଭୁ ଦୟା କଲେ, ମାରିଲେ, ଜଳ ବାହାରିଲା, ଜଳ ପାନ କଲେ। ଆଉ ସେତେବେଳେ ସେ ଜଳ ଯେତେବେଳେ ପାନ କଲେ, ତା ମଧ୍ୟରେ ଜୀବନ ଆସିଲା।
ଯିଶାଇୟ ତାର 44ର 3 ବାକ୍ୟରେ ଲେଖା ଅଛି, ମୁଁ ତୁମମାନଙ୍କ ଉପରେ ପାଣି ଢାଳି ଦେବି, ଆଉ ତୁମେମାନଙ୍କର ତୃଷା ମେଣ୍ଟିଯିବ, ଆଉ ତୁମେମାନେ ସଜୀବ ବୋଲାଇବ।
କାରଣ ଆମ୍ଭେ ତୃଷିତ ଉପରେ ଜଳ
କାରଣ ଆମେ ତୃଷିତ ଉପରେ ଜଳ
ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା।
ଆଉ ଶୁଷ୍କ ଭୂମି ଉପରେ ଜଳ ସ୍ରୋତ ଢାଳିବା। ସାମସନ ଶୁଖି ଯାଇଥିଲେ, ସାମସନ ମରିବା ପାଇଁ ଯାଉଥିଲେ, ତା ଉପରେ ପ୍ରଭୁ ପାଣି ଢାଳିଲେ, ତାକୁ ପ୍ରଭୁ ପାଣି ଦେଲେ, ସେ ପୁନର୍ବାର ଜୀବିତ ହେଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ଆତ୍ମିକ ଷ୍ଟାଣ୍ଡାର୍ଡ ମରିଛି କି ବଞ୍ଚିଛି ନିରୀକ୍ଷଣ କରନ୍ତୁ। କାହିଁକି ଦାଉଦ କହିଲେ, ମୁଁ ଅନ୍ୟ ଜାତିମାନଙ୍କ ହସ୍ତରେ ପଡ଼ିବା ପାଇଁ ଚାହେଁ ନାହିଁ? ଅନ୍ୟ ଜାତିମାନଙ୍କର ହସ୍ତରେ କୋଉମାନେ ପଡ଼ନ୍ତି ଜାଣିଛନ୍ତି? ସେଇ ଦ୍ୱିତୀୟ ସାମୁଏଲ 24ର 10 ବାକ୍ୟରେ ଲେଖା ଅଛି, ମୋର ମୂର୍ଖତାର ପାପ ସକାଶୁ। କୋଉ ପାପ ସକାଶୁ?
ମୂର୍ଖତା।
ମୋର ମୂର୍ଖତାର ପାପ ସକାଶୁ ମୁଁ ଅନ୍ୟ ଜାତିମାନଙ୍କର ହସ୍ତରେ ଚାଲି ଯାଉଅଛି।
ଏହି ରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା।
ହଁ ହଁ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା।
ତହୁଁ ଦାଉଦ ସଦାପ୍ରଭୁଙ୍କୁ କହିଲେ,
ତହୁଁ ଦାଉଦ ସଦା ପ୍ରଭୁଙ୍କୁ କହିଲେ,
ଏହି କର୍ମ କରିବାରେ
ଏଇ କର୍ମ କରିବାରେ, ଏଇ ଭୁଲ କରିବାରେ, ଏଇ ପାପ କରିବାରେ
ମୁଁ ମହାପାପ କରିଅଛି।
ମୁଁ ମହା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ପାପ ଆତ୍ମିକ ମୃତ୍ୟୁକୁ ଘଟାଇ ଦେଇଥାଏ।
ପାପ କରିଅଛି।
ପାପ ଅନ୍ୟ ବିଜାତି ଲୋକମାନଙ୍କ ହସ୍ତରେ ଆମମାନଙ୍କୁ ପକାଇ ଦେଇଥାଏ। ସେଥିପାଇଁ ସେ ଅବସ୍ଥାରେ ସାମସନ ପ୍ରାର୍ଥନା କଲେ, ଆଉ ପ୍ରାର୍ଥନା କରିବା କ୍ଷଣେ ତାଙ୍କୁ ଜଳ ମିଳିଲା। ଜଳ ମିଳିଲା ପରେ ସେ ପୁନର୍ଜୀବିତ ହେଲେ।
ହେଲେ।
ଉଦାହରଣ ସ୍ୱରୂପ ପିତରଙ୍କୁ ମନେ ପକାନ୍ତୁ। ପିତର ଦିନେ ଗୋଟେ ଜାଗାକୁ ଗଲେ। ପ୍ରେରିତ ପୁସ୍ତକ 9 ଅଧ୍ୟାୟ କାଢ଼ନ୍ତୁ, ପ୍ରେରିତ ପୁସ୍ତକ 9 ଅଧ୍ୟାୟ କାଢ଼ନ୍ତୁ। ଗୋଟେ ଜାଗାକୁ ପିତର ଗଲେ, ସେଠାରେ ଜଣେ ଝିଅ ମରିଯାଇଛନ୍ତି। କିଏ ମରିଯାଇଛନ୍ତି? ଜଣେ ଝିଅ ମରିଯାଇଛନ୍ତି। ପିତର ସିଧା ଗଲେ, ଆଣ୍ଠୁ ପାତିଲେ, ତା ଉପରେ ହାତ ଥୋଇଲେ, ପ୍ରାର୍ଥନା କଲେ, ତାଳିତା କୁମ, ଉଠ ବୋଲି କହିଲେ। ହଁ, 9ର 40।
କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ
ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ।
ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପୁଣି ଶବ ଆଡ଼କୁ ବୁଲି ପଡ଼ି କହିଲେ,
ପୁଣି ଶବ ଆଡ଼କୁ ଭୁଲି ପଡ଼ି କରି କହିଲେ, ଶବ ଆଡ଼କୁ ଭୁଲି ପଡ଼ି କହିଲେ, ତାବିଥା, ଉଠ।
ତାବିଥା, ଉଠ। ହାଲେଲୁୟା।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ମରିଛନ୍ତି ସଜୀବ ହୁଅନ୍ତୁ। ପ୍ରାର୍ଥନା, ଆଣ୍ଠୁର ପ୍ରାର୍ଥନା ପାଣି ଆଣିଦେବ, ମରିଥିବା ଜୀବନ। ହାଲେଲୁୟା। ତାଳି ମାରନ୍ତୁ ନାହିଁ। ଆମେନ୍ ହାଲେଲୁୟା କହିଲେ ଚଳିବ। ତାଳି ବୋଲେ ମୋର ପାଇଁ ଚିର୍ଲା ଭଳିଆ, ସେଟା ଚେଞ୍ଜ ପଇସା ଭଳିଆ। ତାଳି ମୋତେ ଭଲ ଲାଗୁନି। ଓକେ, ପ୍ରଭୁଙ୍କ ନାମ। ତ ପ୍ରଥମେ ସିମସନ୍ ମରିଯାଇଥିଲେ, ପୁନର୍ବାର ଏବେ କ'ଣ ହେଲେ? ଆପଣ ମରି ଯାଇଥାଇ ପାରନ୍ତି, କିନ୍ତୁ ପ୍ରାର୍ଥନା କରନ୍ତୁ, ଆଣ୍ଠୁରେ ଠିଆ ହେଇ ପ୍ରାର୍ଥନା। ଆପଣଙ୍କର ପ୍ରାର୍ଥନା ଆପଣଙ୍କର ଆତ୍ମିକ ଜୀବନର ନିଶ୍ୱାସ ପ୍ରଶ୍ୱାସ। ଶୁଣିଲ ନାହିଁ? ଆପଣଙ୍କର ପ୍ରାର୍ଥନା ଆତ୍ମିକ ଜୀବନର ନିଶ୍ୱାସ ପ୍ରଶ୍ୱାସ। ଯଦି ପ୍ରାର୍ଥନା ନାହିଁ ତ ଆତ୍ମିକ ଜୀବନର ନିଶ୍ୱାସ ପ୍ରଶ୍ୱାସ ନାହିଁ, ମାନେ you become dead body. ପିତର ଆଣ୍ଠୁ ମାଡ଼ିଲେ, ପ୍ରାର୍ଥନା କଲେ, ତାବିତା ଉଠ। ପ୍ରଥମେ ସାମସନ ମରିଗଲେ, ପୁନର୍ବାର ଜୀବିତ ହେଲେ। ସାମସନ ଅବଶ୍ୟ ବଳବାନ, କିନ୍ତୁ ଦୁର୍ବଳ ଦେଖାଗଲା। ଦୁର୍ବଳ ମାରିଦେବ, କିନ୍ତୁ ପ୍ରାର୍ଥନା କଲେ ବଞ୍ଚିଯିବ। ଦ୍ୱିତୀୟରେ ଗୋଟେ ମିଶ୍ରୀୟ ଯୁବକ ମରିଗଲେ। କିଏ? ଭାଇମାନେ ଶୁଣନ୍ତୁ, ଦୁଃଖ କରୁଛ? ଦୁଃଖ କରିବା ଲୋକ ଗୋଟେ ହାଲେଲୁୟା କୁହନ୍ତି। ହାଲେଲୁୟା, ହାଲେଲୁୟା। ଏବେ ଜଣେ ମିଶ୍ରୀୟ ଯୁବକ ବ୍ୟକ୍ତି ମରିଯାଇଛନ୍ତି। କିଏ? ମରି ଯାଇନାହାନ୍ତି, ମରିବା ପାଇଁ ଅଦା ସୂଚି, ଅଦା ଲୋକ ବସ୍ତ୍ର ଶୁଚି କରିଛନ୍ତି, ଆଉ ଅଦା ଲୋକ କାଙ୍ଗାଳିରେ ବଞ୍ଚୁଛନ୍ତି ନାଇଁ କି? ମାନେ ମରବ ହେଲେ ଭଲ ହେବ ହେଲେ, ବୁଝିପାରୁଛ? ହେଲେ ମିଶ୍ରୀୟ ଜଣେ ଯୁବକ, କିଏ ଯୁବକ? ସେଟା ୱାର୍ଡ ଛାଡ଼ିବ ନା ହେଲା। ମିଶ୍ରୀୟ ଯୁବକ ଜଣେ ସାହୁକାର ପାଖରେ କାମ କରୁଥିଲେ। ସାହୁକାର ବୋଲେ ବୁଝିପାରୁଛ? ମାଲିକ ପାଖରେ କୋଉ କାମ ଯେ? କ୍ଷେତ ବାଡ଼ିର କାମ। ଓକେ, ପ୍ରଥମେ ଶୁଣିଦିଅ, ତାପରେ ବାକ୍ୟ ସହଜ ହେଇଯିବ। ହଁ, ଜଣେ ମିଶ୍ରୀୟ ଯୁବକ ଜଣେ ମାଲିକ ପାଖରେ କାମ କରୁଥିଲେ। ଶୁଣୁଛନ୍ତି? ବାହାର ଲୋକ ଶୁଣୁଛନ୍ତି? ଖାଲି ବାହାର ଲୋକ ଗୋଟେ ହାଲେଲୁୟା କୁହନ୍ତୁ। ହଁ, ଧନ୍ୟବାଦ। ତମେ ନ ଶୁଣିଲେ ନାହିଁ ସିନା, ସେମାନେ ଶୁଣନ୍ତୁ। କିଏ ମରିଗଲେ? ମିଶ୍ରୀୟ ଯୁବକ ଜଣେ ମରିବାକୁ ଯାଉଅଛି, ମରିବାକୁ। ଏ ମିଶ୍ରୀୟ ଯୁବକ ଜଣେ ସ୍ୱାମୀ ବା ଜଣେ ମାଲିକ ଅଣ୍ଡରରେ କ୍ଷେତରେ କାମ କରୁଥିଲା, ବିଲରେ କି ଜମିରେ କି ବାଡ଼ରେ କାମ କରୁଥିଲା। କାମ କରିବା ସମୟରେ ତାକୁ ଜ୍ୱର ହେଲା, ତାକୁ ଅସୁସ୍ଥ ହେଲା। କ'ଣ ହେଲା? ତାକୁ ଅସୁସ୍ଥ ହେଲା, ତାର ଦେହ ଖରାପ ହେବା ସମୟରେ ତାର ମାଲିକ ମାନେ ତାକୁ ତାର ମାଲିକ ଛାଡ଼ିଦେଲେ, ଆକୁ ଧ୍ୟାନ ଆଉ ଦେଲେ ନାହିଁ। ଏ ଲୋକ ଅସୁସ୍ଥ ହେଇଗଲା, ଇଏ କ'ଣ କାମ କରିବ ବୋଲି ଆକୁ ଆଉ ଧ୍ୟାନ, ଇଏ ଆଉ ଅସୁସ୍ଥ ହେଇଗଲା, ଇଏ ଆମର କ୍ଷେତ୍ରରେ କାମ କରିବା, ତାକୁ ସେଠି ହିଁ ପଡ଼ିବାର ଛାଡ଼ିଦେଲେ। କେତେ ସେ କ୍ଷେତ୍ର ହିଁ 3 ଦିନ ହେଲା। କେତେ ଦିନ? 3 ଦିନ ହେଲା କିଛି ଖାଇନି ସେଇ ବ୍ୟକ୍ତି, କିଛି ଖାଇନି। ଇଏ ମରିବାର ପରିସ୍ଥିତିରେ ଅଛି, ମରିବାର। 3 ଦିନ ହେଲା ଖାଇନି। ନମ୍ବର 1, 3 ଦିନ ହେଲା ଦେହରେ ଅସୁସ୍ଥ। 2 ହେଲା ଅସୁସ୍ଥ, ଦୁଇରେ ତୃତୀୟରେ ତାର ମାଲିକ ତାକୁ ଛାଡ଼ି ଦେଇଛି। ତାର ମାଲିକ, ଦୁନିଆର ନିୟମ ଏଇଟା, ଦୁନିଆର ନିୟମ, ବଳ ଥିବା ଯାଏ ଇସ୍ତେମାଲ କରିବେ, ବଳ ସରିଗଲେ ଆପଣ କିଏ ବି ହେଇଥାନ୍ତୁ ସେଟା ହିଁ ଛାଡ଼ିକରି। ସେଟା କୋଉଠୁ ଆସିଛି ଜାଣିଛ? ସବୁ ଆମର ବାଇବେଲରୁ ଏକା ଆସିଛି। ପଢ଼ନ୍ତୁ ପ୍ରଥମ ସାମୁଏଲ 30 ଅଧ୍ୟାୟ 11-12। ଏଇଟା ହିନ୍ଦୀରେ ପଢ଼ିବେ 11 ବାକ୍ୟକୁ। ହଁ, ପ୍ରଥମ ସାମୁଏଲ 30ର 11-12। ହଁ।
ଏ ଉତ୍ତାରେ ଲୋକମାନେ କ୍ଷେତ୍ରରେ
ଏ ଉତ୍ତାରେ ଲୋକମାନେ କ୍ଷେତ୍ରରେ ହଁ ହଁ
ଜଣେ ମିଶ୍ରୀୟକୁ ପାଇ ଦାଉଦଙ୍କ ନିକଟକୁ ଆଣିଲେ ଓ ତାହାକୁ ଆହାର ଦିଅନ୍ତେ ସେ ଭୋଜନ କଲା।
ଏକ ମିଶ୍ରୀୟକୁ ଦାଉଦଙ୍କ କତିକୁ ଆଣିଲେ, ଦାଉଦଙ୍କ ନିକଟକୁ ଆଣିଲେ। ହଁ।
ଓ ତାହାକୁ ଆହାର ଦିଅନ୍ତେ
ତାଙ୍କୁ ଆହାର ଦିଅନ୍ତେ ସେ ଭୋଜନ କଲା।
ସେ ଭୋଜନ କଲା। ମଧ୍ୟ ସେମାନେ ପାନ କରିବା ପାଇଁ
ମଧ୍ୟ ସେମାନେ ପାନ କରିବା ପାଇଁ ତାଙ୍କୁ ଜଳ ଦେଲେ।
ତାହାକୁ ଜଳ ଦେଲେ। ପୁଣି ସେମାନେ ତାହାକୁ ଡିମ୍ବୁରି ଚକଟରୁ
ପୁଣି ସେମାନେ ତାଙ୍କୁ ଡିମ୍ବିରି ଚକଟିରୁ ଗୋଟେ ଡିମ୍ବିରି ଚକଟି ଦେଲେ ଆଉ ଦୁଇ ପେଣ୍ଡା ଅଙ୍ଗୁର ଦେଲେ, ଦ୍ରାକ୍ଷା ପେଣ୍ଡା ଦେଲେ।
ଏକ ଖଣ୍ଡ ଓ ଦୁଇ ପେଣ୍ଡା ଦ୍ରାକ୍ଷ ଦେଲେ। ଆଉ ସେ ଭୋଜନ କରନ୍ତେ
ଆଉ ସେ ଖାଉ ଖାଉ, ଭୋଜନ କରୁ କରୁ କଣ ପାଇଲା?
ଚେତନା ପାଇଲା। ଚେତନା ପାଇଲା।
ଓଡ଼ିଆରେ ଚେତନା ଲେଖା ଅଛି। ହେଲା, ଓଡ଼ିଆରେ କଣ ଲେଖା ଅଛି? ମାନେ ବିମାରୀ ଅବସ୍ଥାରେ ଥିଲା, ତାକୁ ଡିମ୍ବିରି ଦିଆଗଲା, ରୋଟି ଦିଆଗଲା, ପାଣି ଦିଆଗଲା, ଅଙ୍ଗୁର ଦିଆଗଲା। ସେଟା ଖାଉ ଖାଉ ତାକୁ ଶରୀରରେ, हिंदी में पढ़ो, जी में जी आया। हाँ।
उनको एक मिस्री पुरुष मैदान में मिला।
एक मिनट, एक मिनट, हाँ, पढ़ो।
उनको एक मिस्री पुरुष
उनको एक मिस्री पुरुष मैदान में मिला।
मैदान में मिला। उन्होंने उसे दाऊद के पास ले जाकर
उस पुरुष को, इस मिस्री पुरुष को दाऊद के पास ले जाकर रोटी दी
और उसने उसे खाया।
और उस रोटी को उसने खाया।
उसे पानी पिलाया।
दूसरा उसको पानी दिया।
फिर उन्होंने उसको अंजीर की टिकिया का एक टुकड़ा
अंजीर की टिकड़िया एक टुकड़ा दिया।
और दो गुच्छे किशमिश दिए।
दो गुच्छे किशमिश दिए।
और जब उसने खाया,
जब उसने खाया,
तब उसके जी में जी आया।
ତାଙ୍କ ଜୀବନରେ ଜୀବନ ଆସିଲା। କଣ କଣ ଖାଇଲା? ରୁଟି, ପାଣି, ଅଙ୍ଗୁର, ଡିମ୍ବିରି। ଏ ଚାରିଟାର ଆତ୍ମିକ ଅର୍ଥ ସର୍ଟଲି କହିଦେଉଛି, ଜଲ୍ଦି ଜଲ୍ଦି ଲେଖି ନିଅନ୍ତୁ। ହଉ, ଇଏ ମିଶ୍ରୀୟ, ମିଶ୍ରୀୟ ମାନେ ଅଲରେଡ଼ି ପାପର ଲୋକମାନେ, ମିଶ୍ରୀୟ ମାନେ ପାପର ଲୋକମାନେ। କିନ୍ତୁ ଏଇ ବ୍ୟକ୍ତି ଆଉ ଜଣଙ୍କ ଲୋକର ଅଣ୍ଡରରେ କାମ କରୁଥିଲା। ଶୁଣୁଛନ୍ତି? ଶୁଣୁନାହାନ୍ତି? 9ଟା ଅଧେ ବି ହେଇନି, ଭୋକ ଲାଗୁଛି କି? ଆମେ କ'ଣ ଶିଖୁଛୁ ଯେ ପୁନର୍ବାର ବଞ୍ଚିବା। जी में जी आ गया। क्या क्या खाया उसने? रोटी खाया, पानी पिया और अंजीर खाया और दो गुच्छा अंगूर खाया। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରୋଟି କହିଲେ ଈଶ୍ୱରଙ୍କ ଇଚ୍ଛାକୁ ବୁଝାଏ। ରୋଟି କହିଲେ କ'ଣ?
ଈଶ୍ୱରଙ୍କର ଇଚ୍ଛାକୁ ବୁଝାଏ। ଆଉ ଜଳ କହିଲେ ପବିତ୍ର ଆତ୍ମାର ଅଭିଷେକକୁ ବୁଝାଏ। ଜଳ କହିଲେ ପବିତ୍ର ଆତ୍ମାର ଅଭିଷେକକୁ ବୁଝାଏ। ଡିମ୍ବିରି କହିଲେ ସୁସ୍ଥତାକୁ ବୁଝାଏ। ଗତ ଦିନ ବାକ୍ୟ ଦେଇ ସାରିଛି, ଦ୍ୱିତୀୟ ରାଜା 20ର 7ରେ ଡିମ୍ବିରି ବୋଲେ ସୁସ୍ଥତା। ପଢ଼ିବା ଦରକାର ନୁହଁ। ଡିମ୍ବିରି କହିଲେ କ'ଣ? ସୁସ୍ଥତା ଆଣିଦେବ। ଅଙ୍ଗୁର କହିଲେ ଆନନ୍ଦ ଆଣିଦେବ। ଅଙ୍ଗୁର କହିଲେ କ'ଣ? ଆନନ୍ଦ। ବିଚାରକର୍ତ୍ତା ପଢ଼ିବା ଦରକାର ନୁହଁ, ଅଙ୍ଗୁରର ଅର୍ଥ କହିଦେଉଛି। ବିଚାରକର୍ତ୍ତା 9ର 13 ବାକ୍ୟରେ ଲେଖା ଅଛି, ଅଙ୍ଗୁର ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କର ଲୋକମାନଙ୍କୁ ଆନନ୍ଦ କରିଥାଏ। କ'ଣ କରେ? ପ୍ରସନ୍ନ, ଆନନ୍ଦ କରେ। ମାନେ ଏଇ ଯୁବକ ଯୋଉ ମରିଯାଇଅଛି ନା, ତା ଜୀବନରେ ଖୁସି ନଥାଏ, ତା ଜୀବନରେ ସୁସ୍ଥତା ନଥାଏ, ତା ଜୀବନରେ ପ୍ରଭୁଙ୍କର ଇଚ୍ଛା ନଥାଏ, ତା ଜୀବନରେ ପବିତ୍ର ଆତ୍ମାର ଅଭିଷେକ ନଥାଏ, ସେ ମରିଯାଇଅଛି। ଯଦି ଆପଣଙ୍କର ଜୀବନରେ ପ୍ରଭୁଙ୍କର ଇଚ୍ଛା ନାହିଁ, ଯଦି ଆପଣଙ୍କର ଜୀବନରେ ପବିତ୍ର ଆତ୍ମାର ଅଭିଷେକ ନାହିଁ, ଯଦି ଆପଣଙ୍କ ଠାରେ ପ୍ରଭୁଙ୍କର ସୁସ୍ଥତା ନାହିଁ, ଯଦି ପ୍ରଭୁଙ୍କ ଠାରୁ ଆପଣଙ୍କର ଆନନ୍ଦ ନାହିଁ, ତାହେଲେ ଆପଣ ଜୀବିତ ମାତ୍ର, କିନ୍ତୁ ପ୍ରକୃତରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ଯୁବକ ତାର 13 ଅଧ୍ୟାୟ, ପ୍ରଥମ ସାମୁଏଲ 30ର 13 ଅଧ୍ୟାୟରେ ଲେଖା ଅଛି, ସେଇ ଯୁବକ 3 ଦିନ ପର୍ଯ୍ୟନ୍ତ ଅସୁସ୍ଥରେ ଥିଲା। ସେ କିଛି ଖାଇ ନଥିଲା, ସେଥିପାଇଁ ମରିବାର ମୁହୂର୍ତ୍ତକୁ ସେ ଚାଲି ଯାଇଥିଲା। ହଁ।
ଏଥିରେ ଦାଉଦ ତାହାକୁ ପଚାରିଲେ,
ଏଥିରେ ଦାଉଦ ତାଙ୍କୁ ପଚାରିଲେ, ତୁମେ କାର ଲୋକ?
ତୁମେ କାହାର ଲୋକ?
ତୁମେ କୋଉ ମଣ୍ଡଳୀର ଲୋକ? ତୁମର ପ୍ରାର୍ଥନା କୋଉଠି ଚାଲୁଛି? ତୁମେ କୋଉ କ୍ଷେତ୍ରରେ କାମ କରୁଥିଲ? ତୁମେ କୋଉ ସଂସ୍ଥାରେ କାମ କରୁଥିଲ?
ଓ ତୁମେ କେଉଁଠାରୁ ଆସିଅଛ?
ତୁମେ କୁଆଡୁ ଆସିଅଛ?
ତହୁଁ ସେ କହିଲା, ମୁଁ ଜଣେ ମିସ୍ରୀୟ ଯୁବା।
ତହୁଁ ସେ କହିଲା, ମୁଁ ଜଣେ ମିସ୍ରୀୟ ମୁଁ ଜଣେ ମିସ୍ରୀୟ ମାନେ ମୁଁ ଜଣେ ପାପୀ ଯବାନ।
ଯୁବା। ଯୁବା।
ମିସ୍ରୀୟ ମାନେ ବୋଲେ ପାପୀ, ମିସ୍ରୀୟ ମାନେ ବୋଲେ ଅନ୍ୟାୟ କରିବା ଲୋକମାନେ, ମିସ୍ରୀୟ ମାନେ ବୋଲେ ସବୁ ପ୍ରକାର ନେଗେଟିଭ ହେଲା। ଆଉ କହୁଥିବି କି ଇଏ କ'ଣ? ମୁଁ ଗୋଟେ ମିସ୍ରୀୟ ଯୁବା।
ଯୁବା। ଓ ଏକ ଅମାଲେକୀୟ ଲୋକର ଦାସ।
ମୁଁ ଜଣେ ଅମାଲିକ ଲୋକର କାଲି ଅମାଲିକର ଅର୍ଥ କହିସାରିଛି, ହେଲା।
ଦାସ।
ମୁଁ ଜଣେ ଅମାଲିକର ଦାସ।
ପୁଣି 3 ଦିନ ହେଲା ମୁଁ ପୀଡ଼ିତ ହେବାରୁ।
କେତେ ଦିନ?
3 ଦିନ।
3 ଦିନ ହେଲା ମୁଁ ପୀଡ଼ିତ ହେବାରୁ।
ମୋର ମୁନିବ ମତେ ଛାଡି ଚାଲିଗଲା।
ମୋର ମାଲିକ ମତେ ଦୁନିଆର ଲୋକମାନେ ଛାଡ଼ି ଚାଲିଯିବେ, ଦୁନିଆର ଲୋକମାନେ, କିନ୍ତୁ ଆମର ଯୀଶୁ କେବେ ଛାଡ଼ିବେ ନାହିଁ।
ଛାଡି ଚାଲିଗଲା।
ଆଜି କାଲି ୟୁଗାନୁଗ ସେ ଏକ ସମାନ ଅଟନ୍ତି, ଚିରକାଳ ସେ ସମାନ ଅଟନ୍ତି। ତାର ମୁନି, ତାର ମାଲିକ ଅସୁସ୍ଥ ହେବାରୁ ତାକୁ ଛାଡ଼ି ଚାଲି ଯାଇଛି। ଆପଣ କାହାକୁ ଅଧା ରାସ୍ତାରେ ଅନ୍ୟାୟ କରି ଛାଡ଼ିବେ ନାହିଁ, ମୋ ପ୍ରିୟ ଲୋକମାନେ। ଯଦି ଆପଣ ଛାଡ଼ି ଦେଇ ଚାଲି ଯାଉଛନ୍ତି, ପ୍ରକୃତରେ ତୁମେ ଜୀବିତ ବୋଲି କହୁଅଛ, କିନ୍ତୁ ପ୍ରକୃତରେ ମୃତରେ ଅଛ। ପୁନର୍ବାର ଜୀବିତ ହେବା ପାଇଁ ତାକୁ ରୋଟି ଦିଅ, ତାକୁ ଜଳ ଦିଅ, ତାକୁ ଅଙ୍ଗୁର ଦିଅ, ତାକୁ ଡିମ୍ବିରି ଦିଅ, ସେ ପୁନର୍ବାର ଜୀବିତ ହେବେ। ହିତୋପଦେଶ 25ର 21 ବାକ୍ୟରେ ଲେଖା ଅଛି, ହିତୋପଦେଶ 25ର 21ରେ ଲେଖା ଅଛି, ଶତ୍ରୁ ତ ଯେତେବେଳେ ତୃଷାରେ ଥିବ, ଶତ୍ରୁ ଯେତେବେଳେ ଭୋକରେ ଥିବ, ତାକୁ ଖୁଆଅ, ତାକୁ ଖାଦ୍ୟ ଦିଅ।
ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ,
ତୁମର ଶତ୍ରୁ କ୍ଷୁଧିତ ହେଲେ,
ତାହାକୁ ଅନ୍ନ ଭୋଜନ କରାଅ।
ହାଲେଲୁୟା। କେତେ ଲୋକ ଖୁଆଉଛନ୍ତି? ଏ କ'ଣ ଲେଖା ଅଛି? ତୁମର ଶତ୍ରୁ କେବେ ଭୋକରେ ଥିଲେ,
ତାକୁ ଭୋଜନ କରାଅ।
ତାକୁ
ଭୋଜନ କରାଅ।
କରାଇଛ? ଯୋଉ ଦିନ ଯାଏ ତୁମେ କରାଇନ, ଏ ବାକ୍ୟ ତୁମର ଜୀବନରେ ପୁରା ହେଇନାହିଁ। ଆଉ ଥରେ ପଢ।
ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ,
ତୁମର ଶତ୍ରୁ କ୍ଷୁଧିତ ହେଲେ,
ତାହାକୁ ଅନ୍ନ ଭୋଜନ କରାଅ।
ତାକୁ ଅନ୍ନ ଭୋଜନ କରାଅ।
ପୁଣି ସେ ତୃଷିତ ହେଲେ, ତାହାକୁ ଜଳପାନ କରାଅ।
ହୁଁ ହୁଁ ସେ ତୃଷିତ ହେଲେ, ତାକୁ ଜଳପାନ କରାଅ। ସେତେବେଳେ ତୁମେ କହିପାରିବ, ମୁଁ ଜୀବିତ ଅଛି। ମୁଁ ଶତ୍ରୁକୁ ପ୍ରେମ କରୁନା। ଆମେ ଘର ପ୍ରାର୍ଥନା ଦେଖିକରି ଯାଇଥାଉଛୁ, ଚିନ୍ତା କରି ଯାଇଥାଉଛୁ। ସାର୍ଦି ମଣ୍ଡଳୀ ପରି ହୁଅ ନାହିଁ। ସାର୍ଦି ମଣ୍ଡଳୀ ପରି, ସାର୍ଦି ମଣ୍ଡଳୀରେ କିଛି ଲୋକ ମାତ୍ର ଭଲ, ବାକି ନାମରେ ମାତ୍ର, ପ୍ରକୃତରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ମୃତ ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିନାହାନ୍ତି, ଜୀବିତମାନଙ୍କ ପାଇଁ। ସେଥିପାଇଁ ଏ ଯୁବକ ମିଶ୍ରୀୟ ଲୋକ, କୋଉଠିର ଲୋକ? ମିଶ୍ରୀୟକୁ ଦାଉଦ ଖାଦ୍ୟ ଦଉଛି। ଯୋଉ ମିଶ୍ରୀୟ ଆମମାନଙ୍କୁ 400 ବର୍ଷ ଶାସନ କରିଦେଇଛନ୍ତି, ଯୋଉ ମିଶ୍ରୀୟ ଆମମାନଙ୍କୁ କେତେ କଷ୍ଟ ଦେଇଛନ୍ତି, ଆମର ପୂର୍ବପୁରୁଷମାନଙ୍କୁ କେତେ ତାଡ଼ନା ଦେଇଛନ୍ତି, କରିଛନ୍ତି ନା ନାହିଁ? କିନ୍ତୁ ତାର ଲୋକ ମଧ୍ୟ ଭୋକରେ ଥିଲେ ମଧ୍ୟ ଦାଉଦ କ'ଣ କରୁଛନ୍ତି? ଖାଦ୍ୟ, ତା ବି ଫଳ ମୂଳ ସବୁ ଦଉଛି। ତା କ'ଣ ଦଉଛି? ହାଲେଲୁୟା। ଏ ହାଲେଲୁୟାର ଗୋଟେ ମିନିଂ ଅଛି। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଗୀତ ସଂହିତା 107ର 5 ବାକ୍ୟରେ ଲେଖା ଅଛି, ତୃଷିତ ଲୋକ ଯେତେବେଳେ ତମେ ଖୁଆଇବ, ତା ଆତ୍ମା ମୂର୍ଚ୍ଛିତ, ମାନେ ବଞ୍ଚିଯିବ।
କ୍ଷୁଧିତ ଓ ତୃଷିତ ହୋଇ
କ୍ଷୁଧିତ ଓ ତୃଷିତ ହୋଇ
ସେମାନଙ୍କର ପ୍ରାଣ ସେମାନଙ୍କର ଅନ୍ତରରେ ମୂର୍ଚ୍ଛିତ ହେଲା।
ସେମାନଙ୍କର ପ୍ରାଣ ସେମାନଙ୍କ ଅନ୍ତରରେ କ'ଣ ହେଲା?
ମୂର୍ଚ୍ଛିତ ହେଲା।
ମୂର୍ଚ୍ଛିତ ହେଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତୃଷାରେ ଥିବା ଲୋକମାନଙ୍କୁ, ହେଇଥାଇପାରେ ଶତ୍ରୁ, ହେଇଥାଇପାରେ ବିରୋଧୀ, ହେଇଥାଇପାରେ ନିନ୍ଦା କରିବା ଲୋକ, ଆପଣ ପ୍ରେମ କରନ୍ତୁ। ଆଜ୍ଞା ପ୍ରଚାର କରୁଛି ଯେ ଆଙ୍କ ଲାଇଫରେ ଏମିତି ହେଇଛି, ହେଇଥିଲେ ପ୍ରଚାର କରିନଥାନ୍ତା ବୋଲି ଭାବୁଥିବେ ଆପଣମାନେ। ପ୍ରଭୁ ଏମିତି ବାକ୍ୟ ଏମିତିରେ ଦେଇଦେବେ ନାହିଁ। ଏମିତି ବାକ୍ୟ ଯାକର ଏମିତିରେ ଲାଇଫ୍ ଥିଲେ ଏକା ବାକ୍ୟ ମିଳୁଥିବ, ଲାଇଫ୍ ଥିଲେ ଏକା। ହାଲେଲୁୟା। ଆମ ପରିବାରରେ, ଆମର ବଂଶରେ, ଶାରୀରିକ ବଂଶରେ 30 ବର୍ଷ ଗୋଟେ ବିବାଦ ଥିଲା, କିଏ ମିଶୁନଥିଲେ। କେତେ ବର୍ଷ? 30 ବର୍ଷରୁ ଅଧିକ ଗୋଟେ ବିବାଦ, କିଏ ମିଶୁନଥିଲେ। ଯେଉଁଦିନ ଯୀଶୁ ବାପାଙ୍କର ପ୍ରେମ ମୋର ହୃଦୟରେ ଉଜାଡ଼ି ହେଇଗଲା, ଯେଉଁଦିନ ଯୀଶୁ ବାପାଙ୍କର ପ୍ରେମ ମୋ ହୃଦୟରେ ପୂର୍ଣ୍ଣ ହେଇଗଲା, ଫାର୍ଷ୍ଟ ଷ୍ଟେପ୍ ସେଟା ହିଁ କଟେଇଛି, ଫାର୍ଷ୍ଟ କାମ ସେଟା କରିଛି, ଯେଉଁଟା 30 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବିରୋଧୀ ଥିଲା। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଶତ୍ରୁକୁ ତାର ତୃଷା ଦେଖିଲେ, ତାର ଭୋକ ଦେଖିଲେ ହୃଦୟର ସହିତ ଖୁଆଇବା ଦରକାର। ଦାଉଦ ସେଇ କାମ କଲେ। ଦ୍ରାକ୍ଷା ରସ ଦେଲେ, ଦ୍ରାକ୍ଷା ଫଳ ଦେଲେ, ଅଙ୍ଗୁର ଦେଲେ, ମାନେ ଆନନ୍ଦ ଦେଲେ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆଦି ପୁସ୍ତକ କେତେରେ? 17ର 22, ହିତୋପଦେଶ। ହଁ, ଆନନ୍ଦିତ ହୃଦୟ। ଆପଣ ଅଙ୍ଗୁର ଦିଅନ୍ତୁ, ମାନେ ଆନନ୍ଦ ଦିଅନ୍ତୁ, ସେ ବଞ୍ଚିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସମୟ ହେଉଛି, ମୁଁ ଅଳ୍ପ ଅଳ୍ପ କହୁଛି। 3 ନମ୍ବର, ଜାଇରଙ୍କର ଝିଅ ମରିଗଲା। ଓଡ଼ିଆରେ କ'ଣ ଲେଖା ଅଛି ତାଙ୍କ ନାମ? ଜାଇରସ୍। ଓକେ, ଜାଇରସ୍ଙ୍କ ଝିଅ ଗୋଟିଏ ମାତ୍ର ଝିଅ। କେତେ ମାତ୍ର ଝିଅ? କେବଳ ଗୋଟିଏ। 3 ନମ୍ବର ପଏଣ୍ଟ ଆସିଲୁ। କେତେ ନମ୍ବର? ହଁ, ପୁନର୍ବାର ସମସ୍ତେ ପୁନର୍ବାର ବାହାର ଲୋକ, ପୁନର୍ବାର ସାମସନ, ସାମସନ ବଞ୍ଚିଲେ। ସାମସନ, ମିଶ୍ରୀୟ ଯୁବକ। ଏବେ 12 ବର୍ଷର ଜାଇରସଙ୍କର ଝିଅ, ଜଣେ ମାତ୍ର ଝିଅ, ତାଙ୍କୁ ମା ବାପାକୁ ଗୋଟିଏ ଗେଲା ଝିଅ। କେଉଁ ଝିଅ? ଆଉ 12 ବର୍ଷ। କେତେ ବର୍ଷ? ଏବେ ଏବେ ବଢୁଛି ସିଏ, ଏବେ ଏବେ ସିଏ ମରିଗଲା। ସିଏ ଭାବି ଦିଅନ୍ତୁ, ସେ ମା ବାପାର ହୃଦୟ କେମିତି ହେଇଥିବ। ଭାବନ୍ତୁ, ଟିକେ ଭାବନ୍ତୁ, ପଇସା ଲାଗିବ ନାହିଁ। ଏ ଅବସ୍ଥାରେ ଜାଇରସ୍ ଯୀଶୁଙ୍କ ପାଖକୁ ଗଲେ। କାହା ପାଖକୁ ଗଲେ? ଜାଇରସ୍ କହିଲେ କ'ଣ ଜାଣିଛନ୍ତି? ସେ ଜଣେ ପ୍ରାର୍ଥନାର ଯୋଦ୍ଧା। ସେ ସବୁବେଳେ ମନ୍ଦିରରେ ରହିବ, ପ୍ରଭୁଙ୍କ ଗୃହରେ ରହି ପ୍ରାର୍ଥନା କରିବା ବ୍ୟକ୍ତି। କିଏ? କି ବ୍ୟକ୍ତି? ପ୍ରାର୍ଥନା କରିବା ବ୍ୟକ୍ତିର ଗୋଟିଏ ମାତ୍ର ଝିଅ ବର୍ତ୍ତମାନ। କେତେ ପ୍ରାର୍ଥନା କରୁଛୁ, କେତେ ପ୍ରଚାର କରୁଛୁ, କେତେ ବାକ୍ୟ ଦଉଛୁ, କେତେ ଆତ୍ମିକ ଗଢ଼ୁଛୁ, କେତେ ସଙ୍ଗତିରେ ବଢ଼ୁଛୁ, କିନ୍ତୁ ଆମର ଝିଅ ସଂସାରରେ, ଆମର ପୁଅ ସଂସାରରେ, ଆମର ପୁଅ ସଂସାରରେ ଫେସବୁକରେ ମରିଯାଉଛି, ଇନଷ୍ଟାଗ୍ରାମରେ ମରିଯାଉଛି। ବାଇବେଲରେ ଲେଖା ଅଛି, ଟିକେ ଶୁଣିବେ? ଶୁଣିବେ ତ? କେତେଟା ହେଲେ ଚଳିବ ତ? ହାଲେଲୁୟା।
ବାଇବେଲରେ ଲେଖା ଅଛି, କୂଅରୁ, କୋଉଠରୁ? କୂଅରୁ ଯେମିତି ସବୁବେଳେ ନୂଆ ନୂଆ ପାଣି ବାହାରିବ। ଶୁଣିଲେ? କୂଅରୁ ଯେମିତି ସବୁବେଳେ ନୂଆ ନୂଆ ପାଣି ବାହାରିବ, ସେଇ ପ୍ରକାର ଏ ସିମଲିଗୁଡ଼ାରେ, କୋଉ ଗୁଡ଼ାରେ? ଏ ସିମଲିଗୁଡ଼ାରେ, ଏ ନଗରରେ, ଏ ଦେଶରେ, ଏ ଦୁନିଆରେ ସବୁଦିନ ସବୁଦିନ ନୂଆ ନୂଆ ପାପ ବାହାରୁଛି। ଏତିକି ବୁଝିଲ? ଯେମିତି କୂଅରୁ ସବୁବେଳେ ନୂଆ ନୂଆ ପାଣି ବାହାରିବ, ସେମିତି ଏକା ଏ ନଗରରୁ ମଧ୍ୟ ସବୁଦିନ ନୂଆ ନୂଆ ପାପ। ଯିରିମିୟ 7ର 6, ନାଇଁ ତ 6ର 7, କୋଉଟା ଗୋଟେ ଥିବ। ଯିରିମିୟ।
ଯେବେ ତୁମେମାନେ ବିଦେଶୀ
7ର 6 ନାହିଁ, 6ର 7, ହଁ।
ଯେପରି ନିର୍ଝର ଜଳ ନିର୍ଗତ କରେ,
ଯେପରି ନିର୍ଝର
ଜଳ ନିର୍ଗତ କରେ, ସେପରି ସେ ଆପଣା ଦୁଷ୍ଟତା ନିର୍ଗତ କରେ।
ଜଳ ନିର୍ଗତ କରେ, ସେହିପରି ସେହିପରି ସେ ଆପଣା ଦୁଷ୍ଟତା ନିର୍ଗତ କରେ। କିନ୍ତୁ ଏକ ମିନିଟ୍, ଓଡ଼ିଆରେ ଏତେ ସାଟିସ୍ଫାକ୍ସନ ଲାଗିନି। ଭଲ ଲେଖା ହେଇଛି, କିନ୍ତୁ ମୋତେ ବଢ଼ିଆ ଲାଗିନି। ମୋତେ ବଢ଼ିଆ କେତେ ଲାଗିବ ପଢ଼ିବା। ହିନ୍ଦୀ ପଢ଼ନ୍ତୁ।
जैसा कुएं में से
जैसे कुएं में से
नित्य नया जल निकलता
नित्य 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 नया जल निकलता रहता है, वैसा ही इस नगर में
वैसा ही इस नगर में से नित्य नई बुराई निकलती है।
नित्य नई नई बुराई, नित्य नई बुराई, ମାନେ ନୂଆ ନୂଆ ପାପ ସବୁବେଳେ। ବାଇବେଲ ତ 2000 ବର୍ଷ ତଳେ କେତେ ପୁରୁଣା କରି ଲେଖାଯାଇଛି। ହେଁ, ବାଇବେଲ 2000 ବର୍ଷ ପୂର୍ବରେ କେତେ ପୁରୁଣା କରି ଲେଖିଦେଇଛନ୍ତି। କେତେ ଆଗରୁ ଲେଖା ହେଇଛି କି ନା ନାହିଁ? ହେଁ, ଆମେ ଆଉ ପଢ଼ି ପଢ଼ି ଆମର ସମସ୍ତଙ୍କର ବାଇବେଲ ପୁରୁଣା କରିଦେଇଛୁ। ହେଁ, କିନ୍ତୁ ବାଇବେଲ ଏବେ ବି କହୁଛି କ'ଣ? ନୂଆ ନୂଆ ପାପ, ନୂଆ ନୂଆ ପାପ। ବାଇବେଲ କେତେ ପୁରୁଣା, କେତେ ପୂର୍ବରୁ ଲେଖା ହେଇଛି, କିନ୍ତୁ ଏବେ କହୁଛି ନୂଆ ନୂଆ ପାପ ବାହାରୁଛି। କ'ଣ ଏ ନୂଆ ପାପ ବୋଲି ଗୋଟେ ଦିନ ଚିନ୍ତା କଲି ଯେ 20-30 ବର୍ଷ ପୂର୍ବରୁ ନଥିଲା ସେ ପାପ ଯାକର। ଫେସବୁକ୍ ପାପ ନଥିଲା, ଇନଷ୍ଟାଗ୍ରାମ ପାପ ନଥିଲା, ଟ୍ୱିଟର ପାପ ନଥିଲା, ଆଉ ୟୁଟ୍ୟୁବ ପାପ ନଥିଲା, ଆଉ କ'ଣ ଗୋଟେ ଅଛି, ହ୍ୱାଟ୍ସଅପ୍ ପାପ ନଥିଲା। ଏମିତି କେତେଟା କେତେଟା ମୋତେ ନା ଯାକ ଜଣା ନାହିଁ କେତେଟା ଅଛି, ବହୁତ ଅଛି। ମୌଜ କରିବାଟା ଗୋଟେ ଅଛି, ଟିକଟକ୍ ଗୋଟେ ଅଛି। ଏସବୁ ନୂଆ ନୂଆ ପାପ। ଏସବୁ କ'ଣ ଥିଲା କି 20 ବର୍ଷ ତଳେ? ବୁଢ଼ା ଲୋକକୁ ପଚାର ଦେଖ, 20 ବର୍ଷ ତଳେ ଥିଲା କି ଏଇଟା ବୋଲି। ଏସବୁ ନୂଆ ନୂଆ ପାପ ଏ ନଗରରେ। ଏ ନଗରର ପାଣି, ଏ କୂଅର ପାଣି ଯିଏ ପିଇବ, ହଁ, 12 ବର୍ଷ ବୟସରେ କାହିଁକି ଝିଅ ମରିଗଲା? ପ୍ରାର୍ଥନା କରିବାର ପରିବାର ଘରର ଝିଅ ପରା, ତା ବାପା ଭଲ ଆତ୍ମିକ ପରା, ତା ବାପା ଭଲ ଚର୍ଚ୍ଚ ଯାଏ ପରା, ତା ବାପା ଭଲ ସେବା କରେ ପରା, ତା ମା ଭଲ ଉପାସ ନିଏ ପରା। କିନ୍ତୁ 12 ବର୍ଷ ବୟସରେ ଝିଅ ମରିଯାଇଛି, ମାନେ ନୂଆ ନୂଆ ପାପର ପରିଚୟ ହେଇଯାଇଛି, ନୂଆ ନୂଆ ପାପର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 12 ବୟସ ହଉ, 12 ବର୍ଷର ବୟସ ହଉ, 22 ବର୍ଷର ବୟସ ହଉ, 72 ବୟସର ବୟସ ହଉ, ଯଦି ନୂଆ ପାପରେ ଆସକ୍ତ ଅଛନ୍ତି, ତାହେଲେ ଆପଣ ଜାଇରସଙ୍କର ଝିଅ ମରିଯାଇଛନ୍ତି। ପ୍ରାର୍ଥନା କରିବା ବ୍ୟକ୍ତିର ଜଣେ ଝିଅ 12 ବର୍ଷ ବୟସରେ। ଲୂକ ରଚିତ ସୁସମାଚାର 8ର 55 ପଢ଼ିବେ, ତାପରେ 40, 41 ପଢ଼ିବେ। ସମସ୍ତେ ମନେ କହିବେ, 8ର 55, 40, 41, 42। ସେ ଜାଇରସଙ୍କର ଝିଅ, ଏକମାତ୍ର ଝିଅ, 12 ବର୍ଷ ବୟସରେ ସେ ମରିଗଲେ।
କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ
କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ
ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ।
ସେମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଏକ ମିନିଟ, ମରିବା ଘରେ ପରିହାସ ହେବ କି? ଶୁଣୁଛନ୍ତି? ମରିବା ଘରେ କେବେ ପରିହାସ ହେବ କି? କିନ୍ତୁ ଏଟା କ'ଣ କରୁଛନ୍ତି? କାହିଁକି? ତାଙ୍କର ପିଲା ନାହିଁ କି? ତାଙ୍କର ପିଲା କାର ସହିତ ଭୁଲୁଥିଲେ, ମରିଯାଇଛି। ସେମିତି କଥାକୁ ପରିହାସ କରି କହିହେବ, ହେବ ନା ନାହିଁ? ବାସ୍ତବିକରେ ମରିଯାଇଥିଲେ ପରିହାସ କରିହେବ ନାହିଁ, ଦୁଃଖର ଘଟଣା। କିନ୍ତୁ ପୁଅ କି ଝିଅ ବାହାରେ ଭୁଲୁଛନ୍ତି, ସାଙ୍ଗସାଥି ବନାଇଛନ୍ତି, ବାପା ମାକୁ ଜଣାଉନାହାନ୍ତି, ସାମସନର ଭଳିଆ ବୁଲୁଛନ୍ତି, କୁଆଡ଼େ ଗଲେ ଇଚ୍ଛା ହେଇଯାଉଛନ୍ତି। ତାଙ୍କର ପିଲା କଥା ସମସ୍ତେ ଚର୍ଚ୍ଚା କରିବେ କି ନା ନାହିଁ? ପରିହାସ କରିବେ କି ନା ନାହିଁ? କେତେ ସୁନ୍ଦର ଗୀତ ଗାଉଛି, କେତେ ସୁନ୍ଦର ବଜାଉଛି, କେତେ ସୁନ୍ଦର ପ୍ରଚାର କରୁଛି, କେତେ ପ୍ରାର୍ଥନା କରୁଛି, କିନ୍ତୁ ତାର ପୁଅ ପରା ହେଟି ହେଟି ସେଟା ବସିଛି। ବସିଛି କି ଚୁପଚାପ ନାହିଁ, ମୋବାଇଲ ଧରି ବସି। ମୋବାଇଲ ଯାଇ ଦେଖତି ବାବୁ କ'ଣ ଦେଖୁଛି, କାଢ଼ି ଦେଇଛି ଗୋଟେ ବଢ଼ିଆଟା। ବୁଝିପାରିଲେ? ବୁଝୁନାହାନ୍ତି? ମୃତ, ସେ ମୃତ ପୁନର୍ବାର ଜୀବିତ ହେବା ମାତ୍ରେ ବୋଲେ ଯୀଶୁଙ୍କ ପାଖକୁ ଆଣିବାକୁ ହେବ ତାକୁ। ପଢନ୍ତୁ। ହଁ।
ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ।
ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ।
ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ।
ସେ ବଡ ଲୋକ ଥିଲେ, ସମାଜ ଗୃହର ଅଧ୍ୟକ୍ଷ ଥିଲେ।
ସେ ଯୀଶୁଙ୍କ ଚରଣ ତଳେ ପଡି
ଯୀଶୁଙ୍କର ପାଦ ତଳେ ପଡି
ଆପଣା ଗୃହକୁ ଆସିବା ନିମନ୍ତେ
ଆପଣା ଘରକୁ ଆସିବା ନିମନ୍ତେ ତାଙ୍କୁ ବିନତି, ରିକ୍ୱେଷ୍ଟ କଲେ।
ତାହାଙ୍କୁ ବିନତି କଲେ। କାରଣ ତାଙ୍କର ପ୍ରାୟ 12 ବର୍ଷ ବୟସର
12 ବର୍ଷ ବୟସର, ଏବେ ଏବେ ବଢୁଛି, ଏବେ ଏବେ ବଢୁଛି, 12 ବର୍ଷ ବୟସର
ଏକମାତ୍ର କନ୍ୟା ଥିଲା।
କେତେ ମାତ୍ର?
ଏକମାତ୍ର।
ଗୋଟିଏ ବୋଲି ଝିଅ ଥିଲା।
ଆଉ ସେ ମୃତ ପ୍ରାୟ ହୋଇଥିଲା।
ମୃତ ପ୍ରାୟ, ଦୁନିଆଦାରୀ ସବୁ ପାପକୁ ପରିଚୟ ନେଇ ସାରିଛି, ସବୁ ପ୍ଲାନ୍ ବନେଇ ସାରିଛି, ସବୁ ଟାଇମ୍ ଟେବୁଲ ବନେଇ ସାରିଛି, ସବୁ ରାସ୍ତାଘାଟ ଜାଣି ସାରିଛି, ସବୁ ସିକ୍ରେଟ କୋଡ୍ ଜାଣି ସାରିଛି, ସବୁ ମେଲ୍ ବୁଝିଗଲ। ପ୍ରାର୍ଥନାର ଝିଅ, କ'ଣ ଅଧ୍ୟକ୍ଷ।
ଅଧ୍ୟକ୍ଷ।
ମାନେ ବଡ଼ ପ୍ରାର୍ଥନା କରିବା ଲୋକ, ବଡ଼ ଭକ୍ତି ଲୋକ, ବଡ଼ ଆତ୍ମିକ ଲୋକ ଘରର ପିଲା। ଧନ୍ୟବାଦ ପ୍ରଭୁ। କେତେ ପଢ଼ିଲ?
42।
ଏବେ 49 ପଢ଼।
ସେ ଏହି କଥା କହୁଥିବା ସମୟରେ
ସେ ଏଇ କଥା କହୁଥିବା ସମୟରେ
ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି।
ଜଣେ ଆସି କହିଲା, ଆପଣଙ୍କର ଝିଅ ମାନେ ଆତ୍ମା ବସିଛନ୍ତି, ଏଠାରେ ବସିଛନ୍ତି, କିନ୍ତୁ
ମରିଗଲାଣି। ଜଣେ ଆସି କହିଲା
ମରିଯାଇଛି। ପବିତ୍ର ଆତ୍ମା ଆସି କହିବ, ତୁଇ ବସୁଛୁ ସତ, ତୁ ତାଳି ମାରୁଛୁ ସତ, ତୁ ହାଲେଲୁୟା କହୁଛୁ ସତ, କିନ୍ତୁ ମରି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜ ପିଲାମାନଙ୍କୁ ନିରୀକ୍ଷଣ କରନ୍ତୁ। ସେମାନଙ୍କର ସାଙ୍ଗ କିଏ, ସେମାନଙ୍କର ସମୟ କୋଉଠି ଅତିବାହିତ ବେଶୀ ହେଉଅଛି। 12 ବର୍ଷ ବୟସରେ ଛୋଟ ଛୁଆ, ଏକମାତ୍ର ଛୁଆ ଜଣେ ବୋଲି ଏବେ ଏବେ ବଢ଼ୁଛି, କିନ୍ତୁ ମୃତ ସହିତ ବଢ଼ୁଛି, ସାଂସାରିକ ସହିତ ବଢ଼ୁଛି, ଦୁନିଆର ଅଭିଳାଷ ସହିତ ବଢ଼ୁଛି। ଆପଣମାନେ ମୋର ଗୋଟେ ଡାଇଲେକ୍ଟ ଶୁଣିଥିବେ, ମୋର ଲାଇଫରେ ଗୋଟେ ବି ଭଲ ସାଙ୍ଗ ନାହାନ୍ତି, ଗୋଟେ ବି ମୋ ଲାଇଫରେ ଜଣେ ବି ଭଲ, କୁହନ୍ତୁ, ମୋ ଲାଇଫରେ ଜଣେ ବି ଭଲ ହେଲେ ଖରାପ ସାଙ୍ଗ ଥିବେ କି ମୋର ସହିତ? ହଁ, ଭଲ ସାଙ୍ଗ ଆଗ ମୁଇଁ ରଖୁନି। ସାଙ୍ଗ ବୋଲେ ବିଲକୁଲ ଭଲ ନାହିଁ। ସାଙ୍ଗ ବୋଲେ ବିଲକୁଲ, କୁହନ୍ତୁ, ସାଙ୍ଗ ବୋଲେ କୋଉଠି ଲେଖା ଅଛି? ମିଖା 7:5। ହଁ।
ତୁମ୍ଭେମାନେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ।
ତୁମେମାନେ ସାଙ୍ଗଠାରେ ବିଶ୍ୱାସ କର ନାହିଁ।
ଓ ପଥ ପ୍ରଦର୍ଶକ ଠାରେ ବିଶ୍ୱାସ କର ନାହିଁ।
ତୁମକୁ ରାସ୍ତା ଦେଖେଇବା ଲୋକକୁ ବିଶ୍ୱାସ କର ନାହିଁ।
ତୁମ୍ଭ ବକ୍ଷସ୍ଥଳରେ ଶୟନକାରିଣୀ ଠାରୁ ଆପଣା ମୁଖର ଦ୍ୱାର ରକ୍ଷା କର।
ଏଇଟା ବୁଝିଗଲ? ଏଇଟା କହିବି କି? ଏଇଟା ପରଦିନ କହିସାରିଛି, ହେଲା ବାକି ଅଛି। ମୁଁ ଇଆଡ଼େ ସିଆଡ଼େ କେବେ କହିବି ନାହିଁ। ମୁଇଁ ମରିଯିବା ଶେଷ ନିଶ୍ୱାସ ଯାଇ ବାଇବେଲ ଭିତରେ ରହିକରି ମରିବି ବୋଲି ଭାବୁଛି। ମିତ୍ରଠାରେ ହିନ୍ଦୀରେ ଆଉ ବଢ଼ିଆ ଲେଖା ଅଛି। ହିନ୍ଦୀ ମେ
मित्र पर विश्वास मत करो।
मित्र पर विश्वास मत करो।
परम मित्र पर भी भरोसा मत करो।
बेस्ट फ्रेंड पर भी भरोसा मत करो।
वरन अपनी अर्धांगिनी से भी
वरन अपने साथ में सोने वाली अर्धांगिनी से भी
संभल कर बोलना।
सोच समझ कर बोलना। ହାଲେଲୁୟା। ବାଇବେଲ ପଢ଼ବେ ବୋଲେ ନାଇଁ, ମୁଁ ସତ କହୁଛି, ଆପଣ କାହାକୁ ଡରବେ ନାହିଁ।
ଆପଣ ଯୀଶୁ ବାପା କ'ଣ କହୁ ଜାଣିଛନ୍ତି? ମୁଇଁ କାହାକୁ ତୁମକୁ ବିଶ୍ୱାସ କରୁନି, କୋ ବକ୍ତା ମାନଙ୍କୁ ନାହିଁ, କୋ ପାଷ୍ଟର ମାନଙ୍କୁ ନାହିଁ, କୋ ପାଳକ ମାନଙ୍କୁ ନାହିଁ, ତୁମେ କିଏ ମୋର ସାମ୍ନାରେ ପବିତ୍ର ନାହିଁ ବୋଲୁଛନ୍ତି ପ୍ରଭୁ। କେମିତି ଲାଗିବ ଶୁଣିଲା ବେଳକୁ? ପଢ଼ନ୍ତୁ ଆୟୁବ 15ର 15। ହଁ, ଆୟୁବ 15ର 15। ଜଲ୍ଦି ଜଲ୍ଦି, ସମୟ ହେଉଛି।
ଦେଖ, ସେ ଆପଣା ପବିତ୍ର ଗଣଠାରେ
ଦେଖ, ଦେଖ, ସେ ଆପଣା ପବିତ୍ର ଗଣଠାରେ କଣ କରନ୍ତି ନାହିଁ?
ବିଶ୍ୱାସ କରନ୍ତି ନାହିଁ। ବିଶ୍ୱାସ କରନ୍ତି ନାହିଁ।
ସେ ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ।
ଆହୁରି ତାହାଙ୍କ ଦୃଷ୍ଟିରେ
ତାଙ୍କର ଦୃଷ୍ଟିରେ, ତାଙ୍କର ନଜରରେ
ଆକାଶ ମଣ୍ଡଳ ନିର୍ମଳ ନୁହେଁ।
ଆକାଶ ମଣ୍ଡଳ ଓଡ଼ିଆରେ ଆକାଶ ମଣ୍ଡଳ ଲେଖା ଅଛି, ହିନ୍ଦୀ ଆଉ ଇଂଲିଶରେ ହେଭେନ୍, ସ୍ୱର୍ଗ ତାଙ୍କର ଦୃଷ୍ଟିରେ ମଧ୍ୟ।
ନିର୍ମଳ ନୁହେଁ।
और स्वर्ग भी देख, वो अपने पवित्रों पर भी विश्वास नहीं
ହଁ, ପୁରା ପଢ଼ାओ। देख, देख, वो अपने पवित्र पर भी विश्वास नहीं करता। କେତେ ଲୋକ କହୁଥିବେ, ମୁଁ ପ୍ରାର୍ଥନା କରୁଛି, ମୁଁ ଚର୍ଚ୍ଚ ଯାଉଛି, ମୁଁ ଉପାସ କରୁଛି, ଓ ମୁଁ କେତେ ଅଭିଷେକରେ ଭରି ଯାଇ ପବିତ୍ର ଜୀବନ କାଟୁଛି, ମୁଁ ନିଶ୍ଚୟ ସ୍ୱର୍ଗ ପଳେଇ। ଯେତିକି ଲୋକ ଭାବୁଛନ୍ତି ନାଇଁ କି, ଶୁଣନ୍ତୁ ଏ ବାକ୍ୟ। देख, वो अपना पवित्र जन पर विश्वास नहीं करता है।
और स्वर्ग भी उसकी दृष्टि में
स्वर्ग भी उसके दृष्टि में କୋ ସ୍ୱର୍ଗ ଯିବ?
निर्मल नहीं है।
ହାଲେଲୁୟା। ଯୋଉ ସ୍ୱର୍ଗ ମୋର ଦୃଷ୍ଟିରେ ନିର୍ମଳ ନାହିଁ ବୋଲି ପ୍ରଭୁ କହୁଛନ୍ତି, କୋଉ ସ୍ୱର୍ଗ ଯିବ ମୋ ପ୍ରିୟ ଲୋକମାନେ? ସେଥିପାଇଁ ପ୍ରଭୁ କହିଲେ, ପ୍ରଥମ ପୃଥିବୀ, ଆକାଶ ପୃଥିବୀ ସବୁ ଲୋପ ପାଇବ, ଗୋଟେ ନୂତନ ପୃଥିବୀ, ନୂତନ ଆକାଶ, ନୂତନ ଜେରୁସାଲମ ସୃଷ୍ଟି ହେବ। ସେ ଜାଣିଛନ୍ତି ଏବେ ଯୋଉ ସ୍ୱର୍ଗ ଅଛି, ଏବେ ଯୋଉ ଲୋକମାନେ ଅଛନ୍ତି, ଏବେ ଯୋଉ ମଣ୍ଡଳୀ ଅଛି, ବେଶୀ ଧୋଇବାକୁ ପଡ଼ିବ। ଏମାନେ ଟିକେ ଟିକେ ଆଜିର ବାକ୍ୟ ଅନୁସାରେ ଟିକେ ସଦରିବେ, ଆଉ ଗୋଟେ ରବିବାର ଦେଖ ଲିପଷ୍ଟିକ ମାରି ମାରି ଆସିବେ। ହାଲେଲୁୟା। ତ ଜାଇରସର ଗୋଟିଏ ମାତ୍ର ଝିଅ ଥିଲା, 12 ବର୍ଷ ବୟସରେ ମରିଗଲା। ସେତିକି ନୁହଁ, ଏଲିସା ଉଦାହରଣ ସ୍ୱରୂପ ପ୍ରଥମ ରାଜା 17ର 21, 22, 23ରେ ଏ ପ୍ରକାର ଗୋଟେ ଗରିବ ବିଧବାଙ୍କର ପୁଅ ମରିଯିବାରୁ ଏଲିଆ କ'ଣ କଲେ ଜାଣିଛନ୍ତି? ତା ଉପରେ ମାଡ଼ି ପଡ଼ିଲେ, ତାକୁ ଜାବୁଡ଼ି ଧରିଲେ, ତା ପାଇଁ ପ୍ରାର୍ଥନା କଲେ। ସେ ମୃତ ପ୍ରାୟ ଅବସ୍ଥାରେ ଥିବା ସମୟରେ ତାକୁ ପୁନର୍ବାର ଜୀବିତ କରାଇଲେ। ହଁ, ଏତେ କହି କରି ନମ୍ବର କହିଲା ବେଳେ ଖୋଜି ହେଉଛନ୍ତି। କୋଉଠୁ ଆସିଛ ତମେ?
ଏହି ସବୁ ଘଟଣା ଉତ୍ତାରେ ଗୃହର କର୍ତ୍ରୀ ସେହି ସ୍ତ୍ରୀର ପୁତ୍ର ପୀଡ଼ିତ ଥିଲା।
ସେଇ ସ୍ତ୍ରୀର ପୁତ୍ର ପୀଡ଼ିତ ଥିଲା।
ପୁଣି ତାହାର ପୀଡ଼ା ଏପରି ପ୍ରବଳ ହେଲା ଯେ ତାହାଠାରେ ଶ୍ୱାସବାୟୁ ରହିଲା ନାହିଁ।
ପୁଣି ତାର ପୀଡ଼ା ହଁ ହଁ ତାଠାରେ ଆଉ ଶ୍ୱାସ ବାୟୁ ମାନେ ମରିଗଲା।
ରହିଲା ନାହିଁ।
ଶ୍ୱାସ ବାୟୁ ଆଉ ରହିଲା ନାହିଁ ମାନେ, ହଁ, ଶ୍ୱାସ ବାୟୁ ରହିଲା ନାହିଁ।
ତହିଁରେ ସେ ସ୍ତ୍ରୀ ଏଲିୟଙ୍କୁ କହିଲା,
ତହିଁରେ ସେ ସ୍ତ୍ରୀ ଏଲିୟକୁ କହିଲା,
ହେ ପରମେଶ୍ୱରଙ୍କ ଲୋକ,
ହେ ପରମେଶ୍ୱରଙ୍କର ଦାସ, ହେ ପରମେଶ୍ୱରଙ୍କର ଲୋକ, ହେ ପରମେଶ୍ୱରଙ୍କର ସେବକ,
ତୁମ୍ଭ ସଙ୍ଗେ ମୋହର କଣ ଅଛି?
ତୁମ ସହିତ ମୋର କଣ ଅଛି? ପଢ ପଢ।
ତୁମ୍ଭେ ମୋହର ପାପ ସ୍ମରଣ କରାଇବାକୁ ଓ ମୋ ପୁତ୍ରକୁ ବଧ କରିବାକୁ ଆସିଅଛ।
ହଁ ହଁ ତୁମେ ମୋ ପୁଅକୁ ମାରିବା ପାଇଁ ଆସିଅଛ କି? ପଢ ପଢ।
ତହୁଁ ଏଲିୟ ତାହାକୁ କହିଲେ,
ତହୁଁ ଏଲିୟ ତାକୁ କହିଲେ,
ମତେ ତୁମ୍ଭ ପୁତ୍ରକୁ ଦିଅ।
ମତେ ତୁମର ସେ ଡେଡ୍ ବଡି ପୁଅକୁ ଦିଅ। ଏକ ମିନିଟ, ମତେ ସେ 12 ବର୍ଷ ଝିଅ ମରିଛି ପରା ଆଣ, ସେ ପୁଅ ଯୋଉ ମରିଛି ପରା ଆଣ, ଦିଅ ମତେ।
ତହିଁରେ ସେ
କଣ କହୁଛନ୍ତି? ମତେ
ତୁମ୍ଭ ପୁତ୍ରକୁ ଦିଅ।
ଏ ଅବସ୍ଥାରେ ଯେଉଁମାନେ ଆତ୍ମିକରେ ମରିଯାଇଛନ୍ତି, ଶୁଣନ୍ତୁ ମୋ ପ୍ରିୟ ଲୋକମାନେ, ଯୀଶୁଙ୍କର ବାକ୍ୟ କହୁଛି, ବାକ୍ୟ ସମ୍ମୁଖରେ ନିଜ ନିଜକୁ ଦେଇ ଦିଅନ୍ତୁ। ବାକ୍ୟ ଆପଣଙ୍କ ଠାରେ ଜୀବନ ଆଣିବ। ଗୀତ ସଂହିତା 119ର 50 ବାକ୍ୟରେ ଲେଖା ଅଛି, ତୁମର ଦୁଃଖ ସମୟରେ ତାଙ୍କର ବାକ୍ୟ ହିଁ ତୁମକୁ ସାନ୍ତ୍ୱନା ଦିଏ, ଆଉ ସେଇ ବାକ୍ୟ ତୁମମାନଙ୍କ ଠାରେ ଜୀବନ ଦେବା କାର୍ଯ୍ୟ କରେ।
ହାଲେଲୁୟା। ଦୁଃଖ ସମୟରେ ଏହା ହିଁ ମୋହର ସାନ୍ତ୍ୱନା।
ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା।
କାରଣ ତୁମ୍ଭର ବାକ୍ୟ ମତେ ସଚେତ କରିଅଛି।
ତୁମର ବାକ୍ୟ ମତେ କଣ କରିଅଛି?
ସଚେତ କରିଅଛି।
ତୁମର ବାକ୍ୟ ମତେ କଣ କରିଅଛି?
ସଚେତ।
ତୁମର ବାକ୍ୟ ମତେ କଣ କରିଅଛି?
ସଚେତ ସଚେତ।
ତୁମର ବାକ୍ୟ ମତେ କଣ କରିଅଛି? ତୁମର ବାକ୍ୟ ମତେ କଣ କରିଅଛି?
ସଚେତ କରିଅଛି।
ସଚେତ କରିଅଛି। ଆଉ ଥରେ କହିଦଉଛି, ବାକ୍ୟ ପଛରେ ଦୌଡ଼ିବ। କା ପଛରେ ଦୌଡ଼ିବ? ବାକ୍ୟ ପଛରେ ଦୌଡ଼ିବ।
ଆଉ କୋ ଭାବବାଣୀ ପଛରେ କେବେ ଭାବବାଣୀ ପଛରେ ଦୌଡ଼ିବ, ସୁସ୍ଥ କରିବା ପଛରେ ଦୌଡ଼ିବ। ଗୋଟେ ଗୋଟେ ବାକ୍ୟ କହିଥିଲି, ମନେ ଅଛି? ଫାଷ୍ଟ କ'ଣ କହିଥିଲି? ଭାବବାଣୀ ବୋଲି ଭବିଷ୍ୟତ ବକ୍ତାମାନଙ୍କୁ କ'ଣ ବୋଲି କହିଥିଲି? ଫାଷ୍ଟ ବୋଲି କଲିଆ ବୋଲିଥିଲି। ତାପରେ କ'ଣ ବୋଲି କହିଲି? ମିଛୁଆ। ଆଜି ଆଉ ଗୋଟେ କହୁଛି, ଆଜି ଆଉ ଗୋଟେ କହିବି। ଭବିଷ୍ୟତ ବକ୍ତାମାନଙ୍କୁ ଜୀବନ ପୁସ୍ତକରେ ଜାଗା ମିଳିବ ନାହିଁ। ହାଲେଲୁୟା। ଗୋଟେ ବାକ୍ୟରେ ତିନିଟା କ୍ୱାଣ୍ଟିଟି ଲେଖା ଅଛି, ଗୋଟେ ବାକ୍ୟରେ ତିନି ପ୍ରକାର ବିଷୟ ଲେଖା ଅଛି। ଫାଷ୍ଟ ତ ସେମାନେ ମଣ୍ଡଳୀରେ ରହିବେ ନାହିଁ। ଭବିଷ୍ୟତ ବକ୍ତାମାନେ ଫାଷ୍ଟ ମଣ୍ଡଳୀରେ, ନମ୍ବର 1 ମଣ୍ଡଳୀରେ। ଦ୍ୱିତୀୟରେ ଯେଉଁ ରେଜିଷ୍ଟ୍ରେସନ ଗୋଟେ ଥିବ ନାହିଁ କି ସ୍ୱର୍ଗରେ, ଯୀଶୁ ବାପା ରଖିଛନ୍ତି ନା 5 ପ୍ରକାର ପୁସ୍ତକ, ଜୀବନ ପୁସ୍ତକ, ମେମନାର ପୁସ୍ତକ, ସ୍ମରଣାର୍ଥକ ପୁସ୍ତକ, ଏମିତି ଲେଖିଛନ୍ତି 5ଟା ପୁସ୍ତକ। ସେ ସିଟରେ ତାଙ୍କର ନାଁ ରହିବ ନାହିଁ। ସିଟେ କାର ହେଲା? ଆଉ କ'ଣ କ'ଣ ଅଛି ପଢ଼ିଲେ ଜାଣିବ। ପଢ଼ିବେ କି? ଜାଣିବା ଚାହୁଁଛ ବୋଲେ ଦେବି ବାକ୍ୟ, ନାଇଁ ବୋଲେ ନାହିଁ। ଯିଏ ଯିଏ ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ହାଲେଲୁୟା କୁହନ୍ତୁ। ଯିହିଜିକଲ 13:9 ପଢ଼ନ୍ତୁ। ହଁ, ଲେଟ୍ ହେବ, ଚଳିବ କି? ସର୍ଦ୍ଦାର କହୁନ ତ।
ପୁଣି ଯେଉଁ ଭବିଷ୍ୟତ ବକ୍ତାମାନେ
ପୁଣି ଯେଉଁ ଭବିଷ୍ୟତ ବକ୍ତା ମାନେ
ଅସାର ଦର୍ଶନ ପାଆନ୍ତି।
କଣ କଣ?
ଅସାର ଦର୍ଶନ ପାଆନ୍ତି।
ଅସାର ଦର୍ଶନ ପାଆନ୍ତି। କି ଦର୍ଶନ ପାଆନ୍ତି ଭବିଷ୍ୟତ ବକ୍ତା ମାନେ?
ଅସାର
ଭବିଷ୍ୟତ ବକ୍ତା ମାନେ ଅସାର ଦର୍ଶନ ପାଆନ୍ତି।
ଓ ମିଥ୍ୟା ମନ୍ତ୍ର ପଢନ୍ତି।
ମିଥ୍ୟା ମନ୍ତ୍ର ପଢନ୍ତି। ହଁ।
ଆମ୍ଭର ହସ୍ତ ସେମାନଙ୍କର ପ୍ରତିକୂଳ ହେବ।
ଆମ୍ଭର ହସ୍ତ ସେମାନଙ୍କର ପ୍ରତିକୂଳ ହେବ। ହଁ।
ସେମାନେ ଆମ୍ଭ ଲୋକମାନଙ୍କ ମନ୍ତ୍ରୀ ସଭାରେ ରହିବେ ନାହିଁ।
ସେମାନେ ଆମମାନଙ୍କର ଲୋକମାନଙ୍କର ମନ୍ତ୍ରୀ ସଭାରେ ସେମାନେ ଆମମାନଙ୍କର ମଣ୍ଡଳୀରେ ସେମାନଙ୍କ ଆମ ଦଳରେ ସେମାନଙ୍କ ଆମର ଗ୍ରୁପରେ ରହିବେ ନାହିଁ।
ମନ୍ତ୍ରୀ ସଭାରେ ରହିବେ ନାହିଁ। ରହିବେ ନାହିଁ। ରହିବେ ନାହିଁ। ରହିବେ ନାହିଁ। ରହିବେ ନାହିଁ।
ହଁ।
କିଅବା ଇସ୍ରାଏଲ ବଂଶର ବଂଶାବଳୀ ମଧ୍ୟରେ
କିଅବା ଇସ୍ରାଏଲର ବଂଶାବଳୀ ମଧ୍ୟରେ
ସେମାନେ ଲିଖିତ ହେବେ ନାହିଁ।
ସେମାନେ ଲିଖିତ ହାଲେଲୁୟା।
ହେବେ ନାହିଁ।
ମୋର ବାକ୍ୟ ଶୁଣିବା ଲୋକ ବାକ୍ୟ ପିଚା ହୁଅ ବୋଲି ମୋର ରିକ୍ୱେଷ୍ଟ, ଆଉ କିଛି ନାହିଁ। କି ପିଚା? ବାଇବେଲକୁ ଗ୍ରାଇଣ୍ଡିଙ୍ଗ କରି ପିଇ ଦେବାର ଅଛି। କିସ୍ କରି ପିଇ ଦେବାର ଅଛି? କରିଦଉନ ହେଲା। ବାକ୍ୟ ନ ଜାଣିଲେ ଭୁଲରେ ପଡ଼ିବ ବୋଲି ଲେଖା ଅଛି। ତୁମେ ପବିତ୍ର ଶାସ୍ତ୍ରକୁ ଜାଣିନ ଆଉ ତାଙ୍କର ଶକ୍ତିକୁ ଜାଣିନ, ସେଥିପାଇଁ ତୁମେ ଭୁଲରେ ପଡ଼ୁଛ ବୋଲି ଜନର ମାଥିଉ ରଚିତ ସୁସମାଚାର 22ର, ମାଥିଉ ରଚିତ ସୁସମାଚାର 22ର କିଛି ଗୋଟେ ବାକ୍ୟରେ ଲେଖା ଅଛି। ଗୋଟେ ପାଳକ କହିପାରିବେ କି କେଉଁ ଜଣେ? ମାଥିଉ 22ର 39 ବୋଧେ। ହଁ।
ଦ୍ୱିତୀୟଟି ଏହାର ସଦୃଶ।
ମାଥିଉ 22ର ମାଥିଉ 22ର 39ରେ ନାଇଁ କି?
ନାଇଁ, ଏଟା ନାଇଁ। 39। ନାଇଁ।
ହଉ, ନଥିଲେ ଛାଡ଼ିଦିଅ ସେଟା। ବାକ୍ୟ ନ ଜାଣିଥିଲେ ଭୁଲରେ ପଡ଼ିବେ ନାଇଁ କି? ଖୋଜନ୍ତୁ, ଟିକେ ସାହାଯ୍ୟ କରନ୍ତୁ। 49। ହଁ, ଜଣେ କୁହନ୍ତୁ। 29।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ତୁମ୍ଭେମାନେ ଧର୍ମଶାସ୍ତ୍ର
ତୁମେମାନେ ପବିତ୍ର ଶାସ୍ତ୍ର, ଧର୍ମଶାସ୍ତ୍ର
ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି
ପୁଣି ଈଶ୍ୱରଙ୍କର ଶକ୍ତି ମଧ୍ୟ ନ ଜାଣି କଣ ହଉଅଛ?
ଭ୍ରାନ୍ତ ହେଉଅଛ। ଭ୍ରାନ୍ତ ହେଉଅଛ।
ଇଆଡ଼େ ଦୌଡ଼ି ଚାଲି ଯାଉଛ, ସିଆଡ଼େ ଦୌଡ଼ି ଚାଲି ଯାଉଛ, ଇଏ ହେମଲେଇଲେ ପଡ଼ି ଯାଉଛ, ସିଏ ହେମଲେଇଲେ ପଡ଼ି ଯାଉଛ, ଭ୍ରାନ୍ତ ଅଛ। କଣ ନ ଜାଣିଲେ ଭ୍ରାନ୍ତ? ବାକ୍ୟ ନ ଜାଣିଲେ, ଶାସ୍ତ୍ର ନ ଜାଣିଲେ। କିନ୍ତୁ ଇସ୍ରାଏଲ ଲୋକମାନଙ୍କର ଗୋଟିଏ ଜିନିଷ ମୋତେ ବେଶୀ ଭଲ ଲାଗିବ। ଇସ୍ରାଏଲ ଲୋକମାନଙ୍କର ଗୋଟିଏ ଜିନିଷ, ତାଙ୍କ ପାଖରେ ବାଇବେଲ ନଥିଲା। କ'ଣ ନଥିଲା? ଇସ୍ରାଏଲ ଲୋକମାନଙ୍କ ପାଖରେ ବାଇବେଲ ନଥିଲା। ଇସ୍ରାଏଲ ଲୋକମାନଙ୍କ ପାଖରେ ଚର୍ଚ୍ଚ ନଥିଲା। ଶୁଣୁଛନ୍ତି ତ? ବୋର ଲାଗୁଛି? ଲାଗିଲେ ଲାଗୁ, ଶୁଣନ୍ତୁ ଆଜି। ଇସ୍ରାଏଲ ଲୋକମାନଙ୍କ ପାଖରେ ବାଇବେଲ, ପାଷ୍ଟର, ଚର୍ଚ୍ଚ ନଥିଲା। କିନ୍ତୁ ଯେବେ ଏମାନେ ସମସ୍ୟାରେ ପଡ଼ୁଥିଲେ ନାଇଁ କି, ଭବିଷ୍ୟତ ବକ୍ତାକୁ ଖୋଜି କରି ଯାଉନଥିଲେ। ପଢ଼ନ୍ତୁ, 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 ପଢ଼ନ୍ତୁ। ଦ୍ୱିତୀୟ ବଂଶାବଳୀ, ହଁ, 15 ଅଧ୍ୟାୟ 3 ବାକ୍ୟ। ଦ୍ୱିତୀୟ ବଂଶାବଳୀ 15ର 3, ଜଲ୍ଦି ଜଲ୍ଦି।
ଇସ୍ରାଏଲ ବହୁ କାଳ ପର୍ଯ୍ୟନ୍ତ
ହଁ। ଇସ୍ରାଏଲ ବହୁତ ବର୍ଷ କାଳ ପର୍ଯ୍ୟନ୍ତ
ସତ୍ୟ ପରମେଶ୍ୱର ବିହୀନ
ସତ୍ୟ ପରମେଶ୍ୱର ବିହୀନ
ଓ ଶିକ୍ଷାଦାୟକ ଯାଜକ ବିହୀନ
ଆଉ ଶିକ୍ଷା ଦେବା ଯାଜକ ବିହୀନ ଆଉ ବାଇବେଲ ବିହୀନ ହେଇଥିଲେ।
ଓ ବ୍ୟବସ୍ଥା ବିହୀନ ହୋଇଥିଲେ।
ବୁଝିଗଲେ? ଶିକ୍ଷା ବିହୀନ, ବ୍ୟବସ୍ଥା ବିହୀନ, ଯାଜକ ପାଷ୍ଟର ନାହିଁ, ଚର୍ଚ୍ଚ ନାହିଁ, ବାଇବେଲ ନାହିଁ। କ'ଣ ଚାରି ବାକ୍ୟ ପଢ଼ନ୍ତୁ। କିଛି ନଥିଲେ ମଧ୍ୟ, କିଛି ନଥିଲେ ମଧ୍ୟ, ମାତ୍ର
ସେମାନେ ଆପଣମାନଙ୍କ
ସେମାନେ ଆପଣାମାନଙ୍କୁ ଦୁଃଖ ସମୟରେ, ଦୁର୍ଦ୍ଦଶା ସମୟରେ, କଷ୍ଟ ସମୟରେ, ଯନ୍ତ୍ରଣା ସମୟରେ, ହତାଶ ସମୟରେ
ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି
ଦେଖୁନାହାନ୍ତି କି? ଦୁଃଖ ସମୟରେ, ଦୁର୍ଦ୍ଦଶା ସମୟରେ, ହତାଶ ସମୟରେ, ବିନାଶର ସମୟରେ, ନିନ୍ଦାର ସମୟରେ, ओ बहुत तकलीफ के समय में ये लोग परमेश्वर को ढूंढने लगा।
ହାଲେଲୁୟା।
परमेश्वर को खोजने लगा। ଆପଣ ଯୀଶୁଙ୍କୁ ଖୋଜନ୍ତୁ, ଯୀଶୁ ବାପାକୁ ଖୋଜନ୍ତୁ। ସିଏ ତମ ପାଇଁ ମରିଛନ୍ତି ମୋ ପ୍ରିୟ ଲୋକମାନେ, ସିଏ ତମ ପାଇଁ ରକ୍ତ ଝରାଇ ଦେଇଛନ୍ତି। ଯାର ନା ଜୀବନ ପୁସ୍ତକରେ ଲେଖା ହେବ ନାହିଁ, ଯିଏ ମଣ୍ଡଳୀରେ ରହିବ ନାହିଁ, ତାର ପଛରେ ଦୌଡ଼ିବ? ତାର ନିଜ ନା ଜୀବନ ପୁସ୍ତକରେ ନାହିଁ, ତମେ ଯାବ ଗଲେ ତମର ନା ଜୀବନ ପୁସ୍ତକରେ ଆସିବ କି? ଜାଇରସ୍ ଜଣେ ପ୍ରାର୍ଥନା କରିବା ଲୋକ ହେଲେ ସୁଦ୍ଧା 12 ବର୍ଷ ବୟସରେ ତାର ଝିଅ ମରିଯାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପିଲାମାନେ କେମିତି କେମିତି ଫ୍ରେଣ୍ଡ ଯାକର ବନେଇଛନ୍ତି, ଟିକେ ଧ୍ୟାନ ଦେଖିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ସେଇ ବିଧବାଙ୍କର ସନ୍ତାନକୁ ଯେତେବେଳେ ଏଲିୟଙ୍କ ପାଖକୁ ଆଣିଲେ, ଏଲିୟ କହିଲେ, ତୁମର ପୁତ୍ରକୁ ମୋତେ ଦିଅ, ତୁମର ପୁତ୍ରକୁ। ଆପଣ ବିଶ୍ୱାସରେ ବଢ଼ିଯିବେ ନା, ବାକ୍ୟରେ ବଢ଼ିଯିବେ ନା, କେଉଁ ବିଷୟ କହିବେ ଜାଣିଛନ୍ତି ନା? ବିଶ୍ୱାସରେ, ବାକ୍ୟରେ, ପବିତ୍ରତାରେ, ସବୁରେ ମାଇଟି ହେଇଯାଇଛନ୍ତି ବୋଲେ ଆପଣ ଏମିତି କହିବେ, ରୋମୀୟ 14:1, ରୋମୀୟ 14:1, ରୋମୀୟ 14:1 ପଢ଼ିନ? କ'ଣ କହିବେ? ରୋମୀୟ, ହଁ, ପଢ଼ିବାର ଅଛି। କହେ ଏମିତି ପଢ଼ିଲେ କ'ଣ ହେବ? ତୁ ଦୁର୍ବଳ ହେଇଯାଇଛୁ। ହଁ। ହଁ, ପଢ଼, ପଛ ଲୋକ ପଢ଼। ବିଶ୍ୱାସରେ ଯେ ଦୁର୍ବଳ ତାକୁ କ'ଣ କର? ବିଶ୍ୱାସରେ ଯେ ଦୁର୍ବଳ ତାକୁ ଛାଡ଼ି ଦିଅ ନାହିଁ, ତାକୁ ବାହାର କରିଦିଅ ନାହିଁ। ବିଶ୍ୱାସରେ ଯେ ଦୁର୍ବଳ, ବାକ୍ୟରେ ଯେ ଦୁର୍ବଳ, ସତ୍ୟତାରେ ଯେ ଦୁର୍ବଳ, ଈଶ୍ୱରଙ୍କ ପ୍ରେମରେ ଯେ ଦୁର୍ବଳ, ବିଶ୍ୱାସରେ ଯେ ଦୁର୍ବଳ, ତାକୁ କ'ଣ କର?
ଗ୍ରହଣ କର।
ସେଥିପାଇଁ ଏଲିୟ କହିଲେ, ତୁମର ପୁତ୍ରକୁ ମୋତେ ଦିଅ, ମୋ ଠାରେ ବିଶ୍ୱାସ ଅଛି, ମୁଁ ଯେଉଁ ପରମେଶ୍ୱରକୁ ବିଶ୍ୱାସ କରି ପ୍ରାର୍ଥନା କରିବି ନା, ବର୍ଷା ବନ୍ଦ କରିଦେବେ ଆଉ ବର୍ଷା ବି ହେବ। ସେ ବିଶ୍ୱାସରେ ତୁମର ପୁଅକୁ ମୋତେ ଦିଅ, ତାହେଲେ ବିଶ୍ୱାସ ମୁଁ ତାଠାରେ ଜନ୍ମ କରିବି, ସେ ବଞ୍ଚିବ। ହଁ, ବିଶ୍ୱାସରେ ତାକୁ ଗ୍ରହଣ କର, କିନ୍ତୁ ତାର ଦୁର୍ବଳତାର ଫାଇଦା ଉଠେଇବା ପାଇଁ ତାକୁ ଗ୍ରହଣ କର ନାହିଁ। ହଁ, ବିଭିନ୍ନ ମତ ସମ୍ବନ୍ଧରେ
ତର୍କ ବିତର୍କ
ଡିସ୍କସନ କରିବା ନିମନ୍ତେ ତା ଯୀଶୁ ବାପା ଗୋଟେ ଜାଗାରେ ପ୍ରଚାର କରୁଥିଲେ। ସମସ୍ତେ ଜାଣିଛନ୍ତି ସେ ବାକ୍ୟ, ମୋତେ କହିବା ଦରକାର ନାହିଁ, ସବୁ ଜାଣିଯିବେ। ଯୀଶୁ ବାପା ଗୋଟେ ଜାଗାରେ ଭୟଙ୍କର ପ୍ରଚାର କରୁଥିଲେ। ପ୍ରଚାର କରିବା ସମୟରେ ଆଗରେ କି ପଛରେ କି ଡାଣରେ କି ବାମରେ କି ପଛରେ କି କୋଉଠି ତ ଜଣେ କିଛି ଦଳର ସାଧୁ କି ଫାରୁସି ମାନେ ଆଉ କିଛି ଜ୍ଞାନୀ ମାନେ ବସିଥିଲେ। କେଉଁମାନେ ଶୁଣୁନାହାନ୍ତି? ସେମାନେ ବସିକରି କ'ଣ କଥା ହେଉଛନ୍ତି ଜାଣିଛ ନା? ତାଙ୍କେ ବାକ୍ୟ ଶୁଣୁନାହାନ୍ତି। ତାଙ୍କେ କ'ଣ ଶୁଣୁନାହାନ୍ତି? ୱିକ୍ ପଏଣ୍ଟ ଧରୁଛନ୍ତି, ଭୁଲ କୋଉଟା ହେବ ଧରୁଛନ୍ତି, କୋଉଟା ଭୁଲ କହିଛି ସେଟା ଧରୁଛନ୍ତି। ତାଙ୍କେ କୋଉଟା ଭୁଲ ସେଟା ଧରିବା ପାଇଁ ସେମାନେ ଆସିଛନ୍ତି, ବୁଝିପାରିଲେ? ସେମାନଙ୍କୁ ଯୀଶୁ କ'ଣ କହିଲେ ଜାଣିଛନ୍ତି? ଆତ୍ମାରେ ଚାଳନା ହେଇ ଯୀଶୁ କ'ଣ କହିଲେ ଜାଣିଛନ୍ତି? କ'ଣ ଗୋଟେ ନାମ ଦେଇଛନ୍ତି ଜାଣିଛନ୍ତି? ହେଲେ ପଢ଼ିନ ତମେ ମାନେ, ଛାଡ଼, ତମେ ନ ଜାଣିବା ଯାଇ ସେମିତିଆ କଥା ହଉ। କପଟି ବୋଲି କହିନାହାନ୍ତି, ଯାଇନି କପଟି ବୋଲି ଧାଉଛନ୍ତି। ବ୍ୟଭିଚାରର ବଂଶ ସହିତ ସେମାନଙ୍କୁ ତୁଳନା କରାଯାଇଛି। କି ବଂଶ? ପ୍ରଭୁଙ୍କର ବାକ୍ୟରୁ ଯେଉଁମାନେ ଛିଦ୍ର ଅନ୍ୱେଷଣ କରନ୍ତି, ସେମାନେ ବ୍ୟଭିଚାରର ବଂଶ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ଜାଇରସ୍ କିଛି କହିଲେ ନାହିଁ, ଆଉ ସେଇ ବିଧବା କିଛି କହିଲେ ନାହିଁ, ପୁତ୍ରକୁ ଏଲିୟଙ୍କ ହାତରେ ଦେଇଦେଲେ। ସେ ଜାଇରସ୍ ମଧ୍ୟ ଯୀଶୁଙ୍କ ପାଖକୁ ବିନତି କରିବା ପାଇଁ ପାଦ ତଳେ ପଡ଼ିଗଲେ। ଜାଇରସର ଝିଅ ବଞ୍ଚିଗଲା, ବିଧବାଙ୍କର ପୁଅ ମଧ୍ୟ ବଞ୍ଚିଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପଢ଼ନ୍ତୁ ସେଇ ଦ୍ୱିତୀୟ ବଂଶ, ଦ୍ୱିତୀୟ ନା ପ୍ରଥମ ରାଜା 17:21 ପଢ଼ିଲେ, 22 23 ଜଲ୍ଦି ପଢ଼ନ୍ତୁ। ହଁ, ଆଜି ଏ ନାହିଁ, ଖାଲି ବେକାର ଟାଇମ୍ରେ ପଢ଼ି ପକେଇବେ ମାନେ। ହଁ, ପଢ଼ ପଢ଼। ହଁ।
ହଁ, ଭଲ କାଢ଼ିଲ ପଢ଼ିଲେ ଯେ ମୋତେ ଟିକେ ଆବାଜ ମିଳିବାର ଅଛି ଓଡ଼ିଆ। ହଁ, କେତେ କହିଲି ଆଜ୍ଞା କୁହନ୍ତୁ? ପ୍ରଥମ ରାଜା 17ର 22।
ଏଥିରେ ସଦାପ୍ରଭୁ
ଏଥିରେ ସଦାପ୍ରଭୁ
ଏଲିୟଙ୍କର ରବରେ କର୍ଣ୍ଣପାତ କଲେ।
ଏଥିରେ ସଦାପ୍ରଭୁ ଏଲିୟଙ୍କର ରବରେ କର୍ଣ୍ଣପାତ କଲେ।
ପୁଣି ବାଳକର ପ୍ରାଣ
ପୁଣି ବାଳକର ପ୍ରାଣ
ପୁନର୍ବାର ତାହା ମଧ୍ୟକୁ ଆସନ୍ତେ
ପୁନର୍ବାର ତା ମଧ୍ୟକୁ ଆସନ୍ତେ ହାଲେଲୁୟା।
ସେ ପୁନର୍ଜୀବିତ ହେଲା।
ବାଳକ ମରି ଯାଇଥିଲା, ଆଉ ଏଲିୟଙ୍କ ପ୍ରାର୍ଥନା ଦ୍ୱାରା ସେ ବାଳକ କ'ଣ ହେଲା?
ପୁନର୍ଜୀବିତ ହେଲା।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ପ୍ରାର୍ଥନାରେ ହିଁ ଗୋଟେ ନିଶ୍ୱାସ ଅଛି। ଆପଣଙ୍କ ପ୍ରାର୍ଥନାରେ ହିଁ ଗୋଟେ ନିଶ୍ୱାସ ଅଛି। ଏଲିୟ ପ୍ରାର୍ଥନା କଲେ, ବିଧବାର ମୃତ ପୁଅ। ଆପଣଙ୍କର ପୁଅ ଯଦି ଦୁନିଆଦାରୀରେ, ଆପଣଙ୍କର ଝିଅ ଯଦି ଦୁନିଆଦାରୀରେ, କୌଣସି ଅଭିଳାଷରେ, କୌଣସି ପାପରେ, କୌଣସି କୁସଙ୍ଗତିରେ ମରିଯାଇଅଛି, କାନ୍ଦନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚୟ ସେ ବଞ୍ଚିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ମୁଁ ଏବେ ଟିକେ ସର୍ଟ କରିଦେଉଛି, କମ୍ କରିଦେଉଛି, କାହିଁକି ମାନେ ବାଇବେଲ ପଢ଼ି ପାରୁନାହାନ୍ତି। କେତେ ଜଣଙ୍କର କଥା କହିଲି? କେତେ ଜଣଙ୍କର, କେତେଟା ନମ୍ବର କହିଲି? 4 ନମ୍ବର ଶୁଣନ୍ତୁ। ଦ୍ୱିତୀୟ ରାଜା, ଏଇଟା ଗୋଟେ ଗୋଟେ ବାକ୍ୟ କହି ପଳେଇବି। ଦ୍ୱିତୀୟ ରାଜା 13ର 20 ଆଉ 21 ବାକ୍ୟରେ ଏଲିସା ମରିକରି କେତେ ବର୍ଷ ହେଲା ତୁପି ଦେଇଛନ୍ତି। ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ। ଏଲିସା ଶୁଣୁନାହାନ୍ତି, ଏ ଦଳ ଶୁଣୁନାହାନ୍ତି। ହଁ, ଏଲିସା ମରିଯାଇଛନ୍ତି, ମରିଯାଇ ତୁପି ଦେଇଛନ୍ତି, ମରିଯାଇ ଆଉ କେତେ ବର୍ଷ ହେଇଗଲା? ଆଉ କେତେ? କିଏ? ଏଲିସା କାର ଶିଷ୍ୟ ଥିଲେ? ଏଲିୟଙ୍କର। ହେଲା, ଏଲିୟଙ୍କର ଶିଷ୍ୟ ଦୁଇ ଗୁଣ ଅଭିଷେକ ପାଇଥିଲେ। ଓକେ, ଏତିକି ତ କ୍ଲିୟର? କ୍ଲିୟର ତ? ହଁ, ଏଲିସା ମରିଯାଇଛନ୍ତି ଆଉ ତାକୁ ପୋତି ଦେଇଛନ୍ତି, ତାକୁ କବର। କେତେ ବର୍ଷ ପରେ ସେ ଗାଁର, ଯେଉଁ ଗାଁରେ ପୋତିଛନ୍ତି, ସେ ଗାଁର ଗୋଟେ ଯୁବକ ମରିଗଲା। କିଏ ମରିଗଲା? ଯୁବକ ମରିଗଲା। ଯୁବକ ମରିଯିବାରୁ ସେ ଯୁବକକୁ କବର ସ୍ଥାନକୁ ନେଉଛନ୍ତି। ଶୁଣୁନାହାନ୍ତି ଆପଣମାନେ, ମୋତେ ବେଶୀ ଦୁଃଖ ଦେଉଛନ୍ତି ଆପଣମାନେ। ସେମାନେ କବର ସ୍ଥାନକୁ ନେବା ସମୟରେ ଏ ଗ୍ରାମର ଲୋକମାନେ, କୌଣସି ଗୋଟେ ଶତ୍ରୁତା ଥିଲା ବୋଧେ, ଏଇ ଯୁବକକୁ ପୋତିବା ସମୟରେ ସେମାନେ ଗ୍ରାମର କିଛି ବିରୋଧୀ ଲୋକମାନେ ଆସିକରି ଆକୁ ଆଉ ପୋତିବା ପାଇଁ ସୁଯୋଗ ଦେଲେ ନାହିଁ। ପୋତିବା ପାଇଁ କ'ଣ ଗୋଟେ ଥିବ। ଆଜିକାଲି ମଶାଣିମାନଙ୍କ ପାଇଁ ଝଗଡ଼ା ହେଉଛନ୍ତି କି ନା ନାହିଁ? କ'ଣ ଗୋଟେ କାରଣ ଥିବ ସେଇଟା, ହେଲା ପଢ଼ିଲେ ଆଗ ଜାଣିହେବ। ହେଲେ ସେ ଶତ୍ରୁମାନେ ଆସୁଛନ୍ତି ବୋଲି ଏ ପିଲା ଯେଉଁ ଯୁବକ ମରିଯାଇଥିଲା, ଆକୁ ଆଉ ପୋତିଲେ ନାହିଁ। ସେମାନେ ଡରି କରି କ'ଣ କଲେ? ଏଲିସାଙ୍କର କବରରେ ଛେଚି ଦେଲେ ଆଉ ସବୁ ସେମାନେ ଚାଲିଗଲେ। ଏତିକି ବୁଝିଲ? ଯେତେବେଳେ ଏମାନେ ଡେଡ୍ ବଡିକୁ ଏଲିସାର କବରରେ ଛେଚି ଦେଇ ଚାଲିଗଲେ, ଆଉ ଏଲିସାର ଶୁଖିଲା ହାଡ଼ ଏଇ ଡେଡ୍ ବଡିରେ ବାଜୁ ବାଜୁ ବଞ୍ଚିବାରେ ଲାଗିଗଲା। ହାଲେଲୁୟା। ଡେଡ୍ ବଡି, ଶୁଖିଲା ହାଡ଼ର ସେଇ ସ୍ପର୍ଶ ହଉ ହଉ ସେଇ ଯୁବକ ବଞ୍ଚିଗଲା। ମୋ ପ୍ରିୟ ଲୋକମାନେ, ଅସ୍ଥି କହିଲେ ଉପଦେଶକୁ ବୁଝାଏ। ଆମଠାରେ ବଞ୍ଚିବାର ଅଛି ଆତ୍ମିକରେ, ଉପଦେଶ ରହିବା ଦରକାର, ଶିକ୍ଷା ରହିବା ଦରକାର। ଅସ୍ଥି ହାଡ଼ ବିନା ଆମେ ଠିଆ ହେଇପାରିବା? ହାଡ଼ ବିନା ଆମେ ଲଇଁ ପାରିବା? ହାଡ଼ ବିନା ଆମେ କିଛି କରିପାରିବା ନାଇଁ। ମୋର ବେଶୀ ମାଂସ ଅଛି, ବେଶୀ ମାଂସ ଠିଆ ହେଇପାରିବ ହାଡ଼ ବିନା? ଜଣେ କହୁଛନ୍ତି, ଜଣେ ବ୍ୟକ୍ତି କହୁଛନ୍ତି, ମୁଁ ସବୁ ପେଷ୍ଟର ନାଁ ଜାଣିଛି ବୋଲୁଛନ୍ତି। କ'ଣ କହୁଛନ୍ତି? ମୁଇଁ ସେନ୍ସୋଡାଇନ୍ ଜାଣିଛି, କୋଲଗେଟ୍ ଜାଣିଛି, କ୍ଲୋଜଅପ୍ ଜାଣିଛି, ସେନ୍ସୋଡାଇନ୍ ଜାଣିଛି, ଡାବର ଜାଣିଛି, ଆଉ ଯେତିକି ପେଷ୍ଟର ନାଁ ସବୁ କହିଦେଉଛି। ସିଏ କ'ଣ କହିଦେଉଛି? ମୋତେ ସବୁ ପେଷ୍ଟର ନାଁ। ହେଲେ ଆମେ ଗଲୁ ତାର ପାଖକୁ, ଗୋଟେ ଭଲ ପେଷ୍ଟ କହ ବୋଲି କରି କହିଲୁ, ଗଲୁ। ହେଲା, ସେ ସବୁ ପେଷ୍ଟ, ମୋତେ ସବୁ ପେଷ୍ଟର ନାଁ ଜଣା ବୋଲଛି।
ହେଲେ କୋଉ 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 ଟିକେ ହସିଲା, ହସା ଭଳିଆ କଥା ଆସିଲା। ହସିବା ସମୟରେ ଆମେ ସମସ୍ତେ ହସିଲୁ, ସମସ୍ତର ଦାନ୍ତ ଅଛି। ପେଷ୍ଟ ଦେଖ, ଯାହାକୁ ପେଷ୍ଟ ଏତିକି ନାଁ ଜାଣିଛି, ତା ପାଖରେ ଦାନ୍ତ ନାହିଁ। ତା ପାଖରେ ସବୁ ପେଷ୍ଟ ନାଁ ଜାଣିଛି ସିଏ। ହାଲେଲୁୟା। ସବୁ ଜାଣିଛି ସିଏ, କିନ୍ତୁ ଦାନ୍ତ ଲେଦୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉପଦେଶ ନଥାଇ କୌଣସି ଜୀବନ ଠିଆ ହେଇପାରିବ ନାହିଁ। ଅସ୍ଥି ମଧ୍ୟରେ ଜୀବନ ଆସିବା ପାଇଁ ଏଲିଶାଙ୍କର ଅସ୍ଥିରେ ଅଭିଷେକ ଥିଲା। ଏଲିଶାଙ୍କର ଅସ୍ଥି ପବିତ୍ର ଥିଲା। ଏଲିଶାଙ୍କର ଅସ୍ଥିରେ ଦୁଇ ଗୁଣ ଅଭିଷେକ ଥିବାରୁ ସେ ମୃତ ପ୍ରାୟ ଡେଡ୍ ବଡି ମଧ୍ୟ ସଜୀବ ହେବାକୁ ଲାଗିଲା। ଆମେ ମରିଯାଇଥିବା, କିନ୍ତୁ ଗୋଟେ ପବିତ୍ର ବ୍ୟକ୍ତିର ଉପଦେଶକୁ ଯଦି ମନେ ପକାଇବା, ଆପଣ ବାକି ସବୁ ଲେଖୁଛନ୍ତି ନାଇଁ କି? ଟିକେ ଦୁର୍ବଳ ହେଲା ବେଳକୁ କେଉଁ ଗୋଟେ ଆଜ୍ଞାକୁ, ଯେଉଁ ଆଜ୍ଞାକୁ ଆପଣମାନେ ଭଲ ପାଉଥିବେ, ନାଇଁ ତ ଯାହାର ବାକ୍ୟ ଭଲ ଲାଗିଥିବ, ଗୋଟେ କେତେ ମାସ ପରେ ଦୁର୍ବଳ ହେଲା ବେଳକୁ ଟିକେ କାଢ଼ି କରି ଦେଖନ୍ତୁ କେମିତି ଲାଗିବ। ସେଇଟା ମୋର ଏକ୍ସପିରିଏନ୍ସ। ବଢ଼ିଆ ଲାଗିବ। ନାଇଁ, ଆଉ ଗୋଟେ ଥର ବଞ୍ଚିବି ମୁଁ, ନାଇଁ ନାଇଁ, ଏଇଟା କରିବି ନାହିଁ, ଆଉ ଗୋଟେ ଥର ଭଲ ହେଇ ପଡ଼ିବି, ନାଇଁ ମୁଁ ସୁଧରି ଯିବି, ଟିକେ ସିନା ଭୁଲ କରିଦେଲି, ମୋର ପ୍ରଭୁ ଦୟାଳୁ, ମୋତେ ବଞ୍ଚେଇ ଦେବେ, ଏମିତି ଗୋଟେ ଭାବନା ଆସିଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଯୁବକ ମରି ଯାଇଥିଲେ ସୁଦା ତାକୁ ଛେଚି ଛାଡ଼ିଦେଲେ, ଛାଡ଼ି ଚାଲିଗଲେ ସେମାନେ, କିନ୍ତୁ ସେ ବଞ୍ଚ। ଆପଣଙ୍କୁ ଦୁନିଆ ଛାଡ଼ି ଚାଲିଯିବ, ଆପଣ ଆତ୍ମିକରେ ବଞ୍ଚି ଦେଖେଇବାକୁ ହେବ, ସତ୍ୟତାରେ ବଞ୍ଚି ଦେଖେଇବାକୁ ହେବ, ପବିତ୍ରତାରେ ବଞ୍ଚି ଦେଖେଇବାକୁ ହେବ। ମୃତ ମାନେ ମୃତ ଅବସ୍ଥାରେ ନ ରହିବା ଦରକାର। ସେଥିପାଇଁ ସାର୍ଦିର ମଣ୍ଡଳୀକୁ କହିଲେ, ଏମାନେ ନାମରେ ମାତ୍ର ଜୀବିତ। ଆଜି ବାକ୍ୟ ଶୁଣିଲା ପରେ ଆମେ କିଏ ବି ଏ ପ୍ରକାର ଅବସ୍ଥାରେ ନ ରହିବା ଦରକାର। ଶେଷ ବିଷୟ କହି ମୁଁ ସରେଇ ଦେବା ପାଇଁ ଚାହେଁ। ଶେଷ ବିଷୟ, ଜଣେ ଯୁବକ ପାଉଲଙ୍କର ପ୍ରଚାର ଶୁଣୁ ଶୁଣୁ ଝରକାରୁ ପଡ଼ି ମୃତ୍ୟୁବରଣ କଲେ। ପ୍ରେରିତ ପୁସ୍ତକ 20ର 9 ଆଉ 10। ଓକେ, 4 ନମ୍ବର ପଏଣ୍ଟର, ଏକ ମିନିଟ୍, 4 ନମ୍ବର ପଏଣ୍ଟର ବାକ୍ୟ କହିଲି ତ? ପଢ଼ିନୁ ମାତ୍ର ନା, ଘରେ ଯାଇ ପଢ଼ିଦେବେ। ହେଲା, ଏବେ କୁହନ୍ତୁ, 5 ନମ୍ବର କହିଦେବ, ପ୍ରେରିତ ପୁସ୍ତକ 20ର 9 ଆଉ 10।
ଆଉ ୟୁତୁକ ନାମରେ ଜଣେ ଯୁବା ଲୋକ।
କି ନାମ?
ୟୁତୁକ।
କି ନାମ କୁହନ୍ତୁ?
ୟୁତୁକ।
ୟୁଟ୍ୟୁବ ବୋଲି କୁହନ୍ତୁ। କି ନାମ? ୟୁତୁକ ନାମକ ଜଣେ ବ୍ୟକ୍ତି, ଯୁବା ବ୍ୟକ୍ତି
ଝରକା ଉପରେ ବସିଥିଲା।
ଆଉ ଗୋଟେ ଜିନିଷ, ମୁଁ ଏବେ ଗୋଟେ ଜିନିଷ ରିଏଲାଇଜ କଲି, ଏ ଯେତିକି ଜଣ ମରିବାଟା ଆମେ ଚିନ୍ତା କଲୁ, ପ୍ରାୟ ଯୁବକମାନେ ଏକା ଆସିଛନ୍ତି, ପ୍ରାୟ ଯୁବକମାନେ ଏକା। ହେଲେ ସେମିତି ଲୋକ, ବଡ଼ ଲୋକମାନେ ଆମେ ବଢ଼ିଆ ବଞ୍ଚିଛୁ ବୋଲି ଭାବୁଥିବେ। ସେ ତମେ ଆଗା ପାକ୍କା ମରିଥିବା ଯୋଗୁଁ ପିଲାମାନେ ମରିଯାଇଛନ୍ତି। ତମେମାନେ ମରିଥିବା ସକାଶୁ ପିଲାମାନେ ମରିଯାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ୟୁତୁକ ନାମକ ଜଣେ ଯୁବକ ବ୍ୟକ୍ତି, ହଁ,
ଝରକା ଉପରେ ବସିଥିଲା।
ଝରକା ଉପରେ ବସିଥିଲା।
ତାକୁ ଭାରି ନିଦ ଲାଗୁଥିଲା।
ତାକୁ ଭାରି, ପ୍ରଚାର ସମୟରେ ନିଦ ଲାଗୁଛି ତୁମକୁ? ହଁ, ନିଦ ଲାଗୁଥିଲା।
ପୁଣି ପାଉଲ ଉପଦେଶ ଆହୁରି ଦୀର୍ଘ କରିବାରୁ।
ପାଉଲ ଉପଦେଶ ଟିକେ ଲମ୍ବା କରିବାରୁ, ଆମର ଡିପାର୍ଟମେଣ୍ଟ ନାଇଁ କି? ପାଉଲ ଉପଦେଶ ଦୀର୍ଘ କରିବାରୁ, ଲମ୍ବା କରିବା।
ଦୀର୍ଘ କରିବାରୁ।
କାହିଁକି ସେ ଲମ୍ବା କରିଛନ୍ତି ଜାଣିଛନ୍ତି? ପଢ଼ିବା ଲୋକ ଜାଣିଥିବେ। ସେ ଅଧ୍ୟାୟରେ ସେ ସକାଳକୁ ପଳେଇବାର ଥିଲା ଗୋଟେ ଜାଗାକୁ। ମୁଁ କାଲି ବମ୍ବେ ପଳେଇ ଯାଉଛି ନାଇଁ କି, ହେଲେ ଟିକେ ଲମ୍ବା କରିଦେଉଛି, କ୍ଷମା କରିଦେବେ। ହେଲା, କିଏ ବି କହିବେ ଆଜ୍ଞା ଲମ୍ବା କରିଦେଉଥିଲେ, ମୋର ଷ୍ଟୋରି କହି ଲମ୍ବା କରୁଛି, ଯୀଶୁ ବାପା ଷ୍ଟୋରି କହୁଛି ମୁଁ। ହାଲେଲୁୟା। ହଁ।
ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡ଼ିଗଲା।
ସେ ନିଦ୍ରା ଭଗ୍ନ ହେଇ ତୃତୀୟ ମହଲାରୁ ତଳେ ପଡ଼ିଗଲା।
ପଡ଼ିଗଲା। ଆଉ ତାକୁ ଉଠାଇଲା ବେଳକୁ
ତାକୁ ଉଠେଇବା ସମୟରେ ସେ ମୃତ ବୋଲି ପ୍ରଚାର ଶୁଣୁ ଶୁଣୁ ମରିଯାଇଛି।
ସେ ମୃତ ବୋଲି ଜଣାଗଲା। ଜଣାଗଲା।
ନିଦ କୋଉଠି ବସିଥିଲା? କୋଉଠି ବସିଥିଲା?
ଝରକା।
ବାଇବେଲରେ ଲେଖା ଅଛି, ଝରକା ଦେଇ ମୃତ୍ୟୁ ଆସୁଛି ବୋଲି ଲେଖା ଅଛି। ଝରକା ଦେଇ କ'ଣ ଆସେ? ଝରକା ଦେଇ ମୃତ୍ୟୁ ଆସେ ବୋଲି ସମସ୍ତେ ଝରକାକୁ ଅନଉଛନ୍ତି। ଯିରିମିୟ 9:21 ପଢ଼ନ୍ତୁ। ହଁ।
ଏତେ ଆଜି କ'ଣ ହେଲା?
କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଝରକା ଦେଇ ଆସି।
ମୃତ୍ୟୁ ଆମ୍ଭମାନଙ୍କର ଏକ ମିନିଟ୍, ବାସ୍ ବାସ୍ ବାସ୍, ଆଉ ପଢ଼ିବା ଦରକାର ନାହିଁ। ତମେ ମୃତ୍ୟୁ ତୁମମାନଙ୍କର ଦେଇ ହେଲେ ଇଏ କୋଉଠି ବସିଥିଲା? ଝରକାରେ। ମାନେ ମୃତ୍ୟୁ ଆସିବାଟାକୁ ବାଧା ଦେଲେ ଠେଲି ଦେବ ନାହିଁ କି? ହେଁ, ଠେଲି ଦେବ କି ନା ନାହିଁ? କି ପ୍ରକାର ଠେଲିଛି ଦେଖ, ଭିତରେ ପଡ଼ିନି ସିଏ, ବାହାରେ ପଡ଼ିଛି। ବାହାରେ ତିନି ମଲାରୁ ତଳକୁ ପଡ଼ିଛି ନା। ବାହାରେ ପଡ଼ିଥିଲେ ଏତିକି ଏତିକି ନିଚରୁ ପଡ଼ିଥାନ୍ତା, ଏତିକି ତଳରୁ ପଡ଼ିଥାନ୍ତା ନା, ମରିନଥାନ୍ତା। ସେ କି ପ୍ରକାର ମୁଁ ଭାବୁଛି, ହଁ, ମଝିରେ ଗୋଟେ ଥାଉଛି ନାକି ସପୋର୍ଟ, ଗୋଟେ ସାଇଡ଼୍ରେ ସେ ବସିଥିବ, ତାର ଆର ସାଇଡ଼୍ରେ ସେ ମୃତ୍ୟୁ ଯାଇଥିବ, ଇଆଡ଼େ ଆସି ଫାଟିକିନା ଠେଲିଥିବ। ମୁଁ ଏ ବାଟେ ଯିବି ବୋଲା ତୁ ମୋ ରାସ୍ତାରେ ବସିଛୁ, ଏ ବାଟେ ଆସିକି ଠେଲି ଦେଇ ତାକୁ ଠେଲି ଦେଇଥିବ ବୋଲି ମୁଁ ଭାବୁଛି। ଠେଲି ଦେଲା ପରେ ସେ କ'ଣ ହେଲା? ପଡ଼ିଗଲା।
ପଡ଼ିଗଲା।
ପଡ଼ିଗଲା ପରେ ଲୋକ ଯେତେବେଳେ ଉଠେଇବାକୁ ଗଲେ, ଲୋକ ଯେତେବେଳେ ଉଠେଇବାକୁ ଗଲେ, ମୃତ ବୋଲି ହଁ, ବାକ୍ୟ ଶୁଣୁଥିବେ, ବାକ୍ୟ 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 କିନ୍ତୁ ମରିଯାଇଛନ୍ତି ଏବେ।
ସେ ମୃତ ବୋଲି ଜଣାଗଲା। ଶୁଣୁଥିଲେ।
ବାକ୍ୟ ବାକ୍ୟ ଶୁଣୁଥିବେ, ମାତ୍ର ମରିଯାଇଛନ୍ତି।
ଶୁଣୁଥିଲେ। ଶୁଣୁଥିଲେ। ମାତ୍ର ମରିଯାଇଥିବେ। ମରିଯାଇଥିବେ।
କେତେ ରବିବାର ବାକ୍ୟ, କେତେ ବୁଧବାର ବାକ୍ୟ, କେତେ ଉପବାସରେ ବାକ୍ୟ, କେତେ ୟୁଟ୍ୟୁବରେ ବାକ୍ୟ, ଆଉ କେଉଁ କୋଉଟା ସର୍ଟ ଭିଡ଼ିଓର ବାକ୍ୟ, 1 ମିନିଟର ବାକ୍ୟ, 15 ସେକେଣ୍ଡର ବାକ୍ୟ, ବାକ୍ୟ ମିଳୁଛି, ଫିର ବି मरे हुए कहलाते।
ମରିଯାଇଛୁ।
ବାକ୍ୟ ଶୁଣି ଶୁଣି ମରିଯାଇଛି, ନିଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୃତ୍ୟୁ ଝରକା ଦେଇ ଆସେ, ଆଉ ସେଇ ଝରକା ଦେଇ ସେଇ ୟୁତୁକ ନାମକ ଯୁବକକୁ ତଳେ ପକାଇଦେଲା, ଆଉ ସେ ମୃତ ବୋଲି ଜଣାଗଲା। 10 ବାକ୍ୟ ପଢ଼ନ୍ତୁ। ହଁ।
ସେଥିରେ ପାଉଲ ତଳକୁ ଓହ୍ଲାଇ ଆସି
ସେଥିରେ ପାଉଲ ତଳକୁ ଓହ୍ଲାଇ ଆସି ତା ଉପରେ ପଡ଼ି ତାକୁ ଧରି ଆଲିଙ୍ଗନ କଲେ।
ତା ଉପରେ ପଡି ତାକୁ ଆଲିଙ୍ଗନ କରି କହିଲେ, କୋଳାହଳ କର ନାହିଁ।
ପାଟି ଆଉ ତୁଣ୍ଡ କର ନାହିଁ।
କାରଣ
ହଁ, ପାଟି ତୁଣ୍ଡ ଆଉ କର ନାହିଁ। ହଁ।
କାରଣ ଏହାଠାରେ ଜୀବନ ଅଛି।
ହାଲେଲୁୟା। ଏହାଠାରେ କ'ଣ ଅଛି? ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି, ଲୋକମାନେ ତାଙ୍କ ନଜରରେ ଦେଖୁଛନ୍ତି ଇଏ ମରିଗଲା ବୋଲି। ଲୋକମାନେ ତାଙ୍କ ଦୃଷ୍ଟିରେ ଦେଖୁଛନ୍ତି ଇଏ, କିନ୍ତୁ ପାଉଲ ଦେଖିଲା ବେଳେ କ'ଣ କହୁଛନ୍ତି? ଏହାଠାରେ ଜୀବନ। ବାକ୍ୟ ସଂଗ୍ରହ କରି ମରିଯାଆନ୍ତୁ, ଯୀଶୁ ଆସିବା ଦିନ ଆପଣ ଉଠିବେ, ପୁନର୍ଜୀବିତ ହେବେ। ୟୁତୁକ ନାମକ ସେ ଯୁବକ ଅବଶ୍ୟ ବାକ୍ୟ ଶୁଣିବା ସମୟରେ ମରିଗଲେ, କିନ୍ତୁ ପାଉଲ ଯେତେବେଳେ ତଳକୁ ଓହ୍ଲାଇଲେ, ଆଲିଙ୍ଗନ କଲେ, ପ୍ରାର୍ଥନା କଲେ, ସେଇ ସମୟରେ କହିଲେ, କୋଳାହଳ କର ନାହିଁ, ପାଟିତୁଣ୍ଡ କର ନାହିଁ, ଅବିଶ୍ୱାସୀ କଥା କୁହ ନାହିଁ, ଆଉ ଅପମାନ ଦେଲା ଭଳିଆ କଥା କୁହ ନାହିଁ, ଏହା ମଧ୍ୟରେ ପ୍ରାଣ ଆଉ ଟିକେ ଅଛି କି?
ଅଛି।
ହଁ, ଏହା ମଧ୍ୟରେ ପ୍ରାଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ଅବସ୍ଥା ଲୋକମାନେ କ'ଣ ଦେଖନ୍ତୁ, ଯୀଶୁ ଆପଣଙ୍କ ଠାରେ ଗୋଟେ ଜୀବନ ଦେଖୁଛନ୍ତି।
ଅଛି।
ଯୀଶୁ ଆପଣଙ୍କ ଠାରେ ଗୋଟେ ଜୀବନ ଦେଖୁଛନ୍ତି। ତା ଜୀବନକୁ ଧରି ରଖନ୍ତୁ, ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆପଣ ସଜୀବ ହେବେ। ସୁନେମିଆର ଜଣେ ଛୁଆ ଥିଲା, ଆଉ ତାର ବି ଛୁଆ ମରିଗଲେ। ସେ ସମୟରେ ଏଲିସା ତାଙ୍କ ପାଇଁ ପ୍ରାର୍ଥନା କଲେ, ସେଇ ଛୁଆ ପୁନର୍ଜୀବିତ ହେଲେ। ପଢ଼ନ୍ତୁ ଲାଷ୍ଟ ବାକ୍ୟ, ଦ୍ୱିତୀୟ ରାଜା 4ର 32, 33, 34, 35। କୋଉଟା ହେଲେ ଗୋଟେ ବାକ୍ୟ ପଢ଼ନ୍ତୁ ଜଲ୍ଦି।
ଦ୍ୱିତୀୟ ରାଜା।
ପଢ଼ନ୍ତୁ ଆଜ୍ଞା ଆପଣମାନେ କିଏ ହେଲେ ଟିକେ। ଆଜି ତାଙ୍କୁ ଆତ୍ମା ନାହିଁ, କଳା ଡ୍ରେସ୍ ପିନ୍ଧିଲେ ହେବ କି? ହଁ।
ତହୁଁ
ହଁ, ଏଥିମଧ୍ୟରେ, ହଁ, ତହୁଁ
ତହୁଁ ଏଲିସା ସେ ଗୃହକୁ ଆସନ୍ତେ, ଦେଖ, ବାଳକ ମରି ତାହାଙ୍କର ଶଯ୍ୟାରେ ଶୋଇଅଛି।
ତହୁଁ ଏଲିସାଏ ସେ ଗୃହକୁ ଆସନ୍ତେ, ହଁ ହଁ ବାଳକ ମରି ତାଙ୍କର ଶଯ୍ୟାରେ ଶୋଇଅଛି।
ଏହେତୁ ସେ ଭିତରକୁ ଯାଇ
ଏ ହେତୁ ସେ ଭିତରକୁ ଯାଇ
ଆପେ
ହଁ ହଁ
ଓ ବାଳକ ଉପରେ ରହି
ବାଳକ ଉପରେ ପଡ଼ିଗଲେ, ଆପେ ବାଳକ ଉପରେ ରହିଗଲେ।
ଦ୍ୱାର ବନ୍ଦ କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ।
ଦ୍ୱାରକୁ ବନ୍ଦ କରିଦେଲେ, ବାଳକ ଉପରେ ପଡ଼ିଗଲେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲେ।
ଏହେତୁ ସେ
ଆ।
ଆଉ ସେ ଉପରକୁ ଯାଇ ବାଳକ ଉପରେ ଶୟନ କଲେ ଓ ତାହା ମୁଖ ଉପରେ ଆପଣା ମୁଖ ଓ ତା ଚକ୍ଷୁ ଉପରେ
ହଁ, ହଁ। ହଁ, ହଁ। ହଁ, ହଁ। ତା ଚକ୍ଷୁ ଉପରେ ତା ଆପଣା ଚକ୍ଷୁ ତା ହସ୍ତ ଉପରେ ଆପଣା ହସ୍ତ ରଖିଲେ।
ଓ ତା ହସ୍ତ ଉପରେ ରଖିଲେ। ଏ ରୂପେ ସେ ଆପଣାକୁ ବାଳକ ଉପରେ ଲମ୍ବମାନ କଲେ।
ଏ ରୂପେ ହଁ, ହଁ। ବାଳକ ଉପରେ
ଲମ୍ବମାନ କଲେ।
ହଁ, ସେ ପୁରା ଲମ୍ବମାନରେ ଶୋଇଗଲେ, ହଁ।
ତହିଁରେ ବାଳକର ଶରୀର
ତହିଁରେ ବାଳକର ଶରୀର ଉଷ୍ମ ଗରମ ହେବାକୁ ଲାଗିଲା।
ଉଷ୍ଣ ହେବାକୁ ଲାଗିଲା।
ଶୀତଳ ହେଇଯାଇଥିବା ଲୋକମାନେ ଗରମ ହେବାକୁ ପଡ଼ିବ। ଶୀତଳ ଗୋଟେ ମୃତ୍ୟୁର ସିଗ୍ନିଫିକେସନ। ଏଲିସା ତାର ଚକ୍ଷୁରେ ଚକ୍ଷୁ ଲଗାଇଲେ, ହସ୍ତରେ ହସ୍ତ ଲଗାଇଲେ, ଦେହକୁ ଦେହ ଲଗାଇଲେ, ତାକୁ ଜାବୁଡ଼ି ଧରିଲେ ଆଉ ତାର ଦେହକୁ ଉଷ୍ମ କଲେ ବୋଲି ଲେଖା ଅଛି। ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଉଷ୍ମ କରୁଅଛି। ଯେତେ ଲୋକ ଉଷ୍ମ ହେଇଛନ୍ତି, ଗୋଟେ ହାଲେଲୁୟା କୁହନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଯଦି ଉଷ୍ମ ହେଇଛନ୍ତି, ମୃତ ପ୍ରାୟରେ ଆଉ ରହିବେ ନାହିଁ। ପଢନ୍ତୁ ଆଗକୁ।
ଏଥିରେ ଏଲିଶାୟ ଫେରି ଗୃହ ମଧ୍ୟରେ ଏଣେ ତେଣେ ଥରେ ବୁଲିଲେ।
ଏଥିରେ ଏଲିଶାୟ ସେଇ ଗୃହ ମଧ୍ୟରେ ଏଣେ ତେଣେ ଥରେ ବୁଲିଲେ।
ତହୁଁ ଉପରକୁ ଯାଇ ବାଳକ ଉପରେ ଆପଣାକୁ ଲମ୍ବମାନ କଲେ।
ହଁ, ତହିଁ ଉପରକୁ ଯାଇ ହଁ, ଲମ୍ବମାନ କଲେ ବାଳକ ଉପରେ।
ତହିଁରେ ବାଳକ ସାତ ଥର ଛିଙ୍କିଲା।
ତହିଁରେ ବାଳକ କେତେ ଥର ଛିଙ୍କିଲା? ମୁଇଁ କହିଥାଉଛି ନା, ଛିଙ୍କିବା ପାଇଁ ବି ବାକ୍ୟ ଅଛି ବୋଲି କହିଥାଉଛି ନାଇଁ କି? ଏ ବାକ୍ୟକୁ ମନେ ପକେଇ କହିଥାଉଛି ମୁଁ। ଖାସବାକୁ ବାକ୍ୟ ଅଛି, ଛିଙ୍କିବାକୁ ବାକ୍ୟ ଅଛି। ତମେ ଯୋଉଟା ଆଖି ବନ୍ଦ କରି କହିଦେବ, ତାର ବାକ୍ୟ 3 ଦିନ ପରେ ହ୍ୱାଟ୍ସଆପରେ ପଠେଇଦେବି। ହାଲେଲୁୟା। କେତେ ଥର ଛିଙ୍କିଲା?
ସାତ ଥର ଛିଙ୍କିଲା।
ଏବେ ସାତ ଥର ଗୋଟେ ହାଲେଲୁୟା କହିବା କି? ହାଲେଲୁୟା।
ହାଲେଲୁୟା।
Hallelujah, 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 hallelujah.
Hallelujah.
କେତେ ଥର ଛିଙ୍କିଲା ସିଏ?
ସାତ ଥର।
ହଁ, ମରି ଯାଇଥିଲା ସିଏ। କଣ ହେଇଯାଇଥିଲା? ମରି ଯାଇଥିଲା। ଗୋଟେ ସେବକର ସ୍ପର୍ଶ ଛୁଇଁଲେ, ଗୋଟେ ଅଭିଷେକ ଲୋକର ଟଚ୍ ଆଇଲେ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୃତ ଲୋକମାନେ କଣ ହେଲେ?
ଜୀବିତ ହେଲେ।
ମୃତ ଲୋକ ପୁନର୍ବାର ଜୀବିତ ହେଲେ। ଠିଆ ହୁଅନ୍ତୁ ଏବେ। ଆମେନ୍। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଯଦି ମୃତ ଘଟି ଯାଇଅଛି, ତା ପୁନର୍ଜୀବିତ ହେଇଅଛି ବୋଲି ବିଶ୍ୱାସ କରିବା। ସାର୍ଦିର ମଣ୍ଡଳୀର ଲୋକମାନେ ସେମାନେ ମୃତ ପାଇଥିଲେ, ନାଁକୁ ଜୀବିତ କହୁଥିଲେ, କିନ୍ତୁ ବର୍ତ୍ତମାନ ମୃତ ଅବସ୍ଥାରେ ପାଇଲେ। କିନ୍ତୁ ଆମେ ବାକ୍ୟ ଦ୍ୱାରା ଆମମାନଙ୍କର ମୃତ ପ୍ରାୟରୁ ଜୀବନକୁ ପାଇଅଛୁ। ସମର୍ପିତ ହୁଅନ୍ତୁ, ପ୍ରଭୁଙ୍କ ହସ୍ତରେ ନିଜ ନିଜକୁ ଦିଅନ୍ତୁ। ଆପଣଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ହୃଦୟରେ ଯଦି ପ୍ରବେଶ କରିଅଛି, ତାହା ଆପଣଙ୍କୁ ଜୀବନ ଆଣିଦେବ।
Hallelujah. Yes, Lord.
ପ୍ରଭୁଙ୍କର ନାମ ମହିମା।
Yes, my Lord Jesus. Hallelujah. Glory to my Father. Praise you, Jesus. Holy Lord, we exalt your mighty name. Thank you, Jesus. ମୋ ପ୍ରିୟମାନେ, ଆମେ ସମସ୍ତେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆମମାନେ ମୃତ।